भगवान की राम चरण बंदी बैठे वीर हनुमान।
ଜୟ।
कथा राम की शुभारंभ है, सुनो वीर हनुमान। श्री राम लक्ष्मण सीता सहित सबको करे कल्याण। परमात्मा परमेश्वर आनंद कंद सचिदानंद प्रभु ଶ୍ରୀ ରଘୁନାଥ ଜୀଙ୍କର ଅହେତୁକ କୃପାରୁ ଭଗବତ କଥା ଶ୍ରବଣ କରିବାର ସୁଯୋଗ ଆମକୁ ମିଳୁଛି। ଭଗବାନଙ୍କର ଯେତେବେଳେ କୃପା ହୁଏ, ଦୟା ହୁଏ, ସେତେବେଳେ ଭଗବାନଙ୍କର ଜୀବ ଉପରେ କୃପା ହୁଏ, ଦୟା ହୁଏ, କ'ଣ ମିଳେ? ଘର, ପରିବାର, ବିଷୟ ମିଳେ ନାଇଁ କି? ସେଗୁଡ଼ା ନାହିଁ, ହଁ କଲେ ହବନି। ଭଗବାନ କାହାକୁ ଦିଅନ୍ତି କିଛି ଦୁଃଖ ଦେବା ପାଇଁ ନା ସୁଖ ଦେବା ପାଇଁ? ସୁଖ। ପରିବାର ମିଳିଲେ ଦୁଃଖ ମିଳିବ, ମିଳୁଛି କି ନାହିଁ? ତ ଫେର ତେଣୁକରି ଭଗବାନ ହେଉଛନ୍ତି ସୁଖର ସ୍ୱରୂପ, ସେ ଦୁଃଖ କାହିଁ କାହାକୁ ଦେବେ? ସୂର୍ଯ୍ୟ କିରଣକୁ ଗଲେ କିଏ ଅନ୍ଧକାର ମିଳୁଛି କହିଲେ ସେ ସ୍ୱୟଂ ଅନ୍ଧ ହେଇଥିବ। ସୂର୍ଯ୍ୟ କିରଣ ଅନ୍ଧକାର କାହାକୁ ଦିଅନ୍ତିନି ଭାଇ। ଅନ୍ଧାର ଅଛି, ସୂର୍ଯ୍ୟ ଆସିଲେ କ୍ଷଣକ ଭିତରେ ପୃଥିବୀର ସମସ୍ତ ଅନ୍ଧକାର ଦୂର ହେଇଯାଏ। ସେଇଭଳି ଭଗବାନ କୋଟି ସୂର୍ଯ୍ୟର ଆଭା, ପ୍ରଭା, ତେଜ, ସେ ଯେତେବେଳେ ଆସନ୍ତି ଆମର ଜ୍ଞାନ ରୂପକ ଅନ୍ଧକାର ଦୂର ହେଇଯାଏ। ଆମେ ଯୋଉଟାକୁ ସୁଖ ଭାବୁ, ବାସ୍ତବିକ ସେଇଟା ସୁଖ ନାହିଁ। ତ ତେଣୁ ଆସନ୍ତୁ ସମସ୍ତେ ସେଇ ସୁଖ ନିଧାନ, କରୁଣା ନିଧାନ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର କଥାକୁ ଶ୍ରବଣ କରିବା। ତେଣୁ ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ଭଗବାନଙ୍କ କଥାକୁ ଶୁଣିବା ପାଇଁ କୁହାଗଲା। ତ ଭଗବାନଙ୍କର କଥା ଶୁଣିବା ପାଇଁ ଶିବ ଆଉ ଭବାନୀ ଗଲେ, କିନ୍ତୁ ଭଗବାନଙ୍କର କଥାକୁ ଶ୍ରବଣ କରି ଶିବ ତ ସୁଖ ପାଇଲେ, କିନ୍ତୁ ଭବାନୀ ଶୁଣିଲେନି, ତ ତାଙ୍କର ଜଳିକିରି ପ୍ରାଣ ଯିବା ବାଧ୍ୟ ହେଇଗଲା। ମାନେ ଭଗବତ କଥାରୁ ଯିଏ ଦୂରେଇ ଯାଏ ତା ଜୀବନ ଦୁଃଖରେ କଷ୍ଟରେ ଜଳି ଜଳି ହିଁ ଚାଲିଯାଏ। ଯେତେ ଭଗବାନଙ୍କୁ ଦୂରେଇବେ ସେତେ ଦୁଃଖ ହେଲା। ଯେତେ ଦୁଃଖରେ ଥିବେ। କଣ ଡାକ୍ତରଙ୍କ ବାବୁ ଆସିଗଲେ ନା ଔଷଧ ରୋଗ ଦେଖିବା ପାଇଁ, ସେ ବ୍ୟବସ୍ଥା ବି କରାହେଇଛି ହେଲା। ଯେଉଁମାନେ ସବୁ ଫ୍ରି ଦେଖେଇ ଶୁଳ୍କ ଦେବେନି କିଛି, ଯାହା ଯାହା ରୋଗ ଅଛି, ବିପି, ଡାଇବେଟିସ୍ ସବୁ ଆଉ ବିଭିନ୍ନ ପ୍ରକାର ରୋଗ, ଚାରି ଚାରି ଜଣ ଡାକ୍ତର ମହୋଦୟ ଆସିଛନ୍ତି। ଏଇ ଆଶ୍ରମ ହେଲା, ଏଥର ବ୍ୟବସ୍ଥା ସେଇଭଳି କରାଯିବ ସବୁବେଳେ। ଗ୍ରାମୀଣ ଲୋକମାନେ ବ୍ରହ୍ମପୁର ଯିବାକୁ କଷ୍ଟ ହେଉଥିଲା, ଇଏ କହୁଥିଲେ, ତେଣୁ କେତେ ଉପକାର ହେବ। ଆଶ୍ରମ ମାନେ ଖାଲି ପଙ୍ଗତ କରିବା ପାଇଁ ନାହିଁ, ଆଶ୍ରମ ମାନେ ସବୁ ପ୍ରକାର ନିରାକରଣ, ଶ୍ରମ ଦୂର ଯେମିତି ହେବ। ଅସ୍ତୁ। ତେଣୁ ଆକାଶ ଚୁମ୍ବୀ କୈଳାସରେ ଆଜି ଶିବାୟନରୁ ଆଜି ରାମାୟଣକୁ ଯିବାକୁ ପଡ଼ିବ ଆପଣଙ୍କୁ। ତେଣୁ ଆକାଶ ଚୁମ୍ବୀ ଉତୁଙ୍ଗ ପାହାଡ଼ କୈଳାସରେ ଶିବ ବସିଛନ୍ତି ଆଉ ପାର୍ବତୀ ବସିଛନ୍ତି। ଭବାନୀ ଥିଲେ ସତୀ, ଶିବ ପ୍ରଥମ ବିବାହ କରିଥିଲେ କହିଥିଲି। ଏବେ ପାର୍ବତୀ ହେଇକିରି ଆସିଲେ। ପାର୍ବତୀ ଆଉ କିଏ ନୁହନ୍ତି, ସେଇ ସତୀ ହିଁ ପାର୍ବତୀ ହେଇକିରି ଆସିଲେ। ସତୀ ମାନେ ଶିବଙ୍କର ପତ୍ନୀ ବୁଦ୍ଧି, ପାର୍ବତୀ ମାନେ ଶ୍ରଦ୍ଧା। ଖାଲି କନଭର୍ଟ ହେଲେ, ବୁଦ୍ଧିଟା ଶ୍ରଦ୍ଧାରେ ପରିଣତ ହେଇଗଲା। ତ ଭଗବାନ ଶିବଙ୍କୁ ଶ୍ରଦ୍ଧାର ସହିତ ଆଜି ପ୍ରଶ୍ନ ପଚାରୁଛନ୍ତି।
ପ୍ରଶ୍ନ ପଚାରୁଛନ୍ତି ଆଜି ଯେ ହେ ପ୍ରଭୁ, ପୂର୍ବ ଭଳି ଆଉ ମୁଁ ଭୁଲ କରିବିନି। ଭଗବାନଙ୍କ କଥାକୁ ଆପଣ ଶୁଣିବାକୁ ଡାକିଲେ, ମୁଁ ଗଲି ନାହିଁ। କିନ୍ତୁ ଆଉ ଇଏ ଭବ ରୋଗ ଦୂର ହବ, ସେ ଶରୀର ରୋଗ ଦୂର ହବ, ତ ଦିଟା ରୋଗ ହେଲେ ହବ କେମିତି? ହଁ, ଧ୍ୟାନ ଦେଇକିରି ଶୁଣୁଥିବେ, ସିଆଡ଼େ ମନ ଦେବେନି। ସେଗୁଡ଼ା ବି ଭଲ ଚିକିତ୍ସା ହଉଛି, ହଉ, ସିଆଡ଼େ ମନ ନଦେଲେ ତ ଗଲା। ଆମେ ଯୋଉ କାମ କରିବାକୁ ଆସିଛନ୍ତି କରିବା, ସିଏ ଯାହା କାମ କରିବାକୁ ଆସିଛନ୍ତି କରୁଛନ୍ତି କି ନାହିଁ? ତମେ କାହିଁ ବିରକ୍ତ ହବ? ଠିକ ତ ଧ୍ୟାନ ଦିଅନ୍ତୁ। କହିବାର ତାତ୍ପର୍ଯ୍ୟ ହେଲା, ମନ ଦେବେ, ସମୟ ପଳେଇବ ସାଙ୍ଗେ ସାଙ୍ଗେ। ସମୟ ପୁଣି ପଳେଇଲା, ଏତେ ସମୟ ସବୁ। ତେଣୁ ଆକାଶ ଚୁମ୍ବୀ ଉତୁଙ୍ଗ ପାହାଡ଼ କୈଳାସରେ ଭଗବାନ ବସିଛନ୍ତି। ମାତା ପାର୍ବତୀ ପଚାରୁଛନ୍ତି, ଦେଖନ୍ତୁ ଶିବ ଯୋଉ ଶିକ୍ଷା ଦଉଛନ୍ତି ଜୀବ ପାଇଁ, ଜୀବ ପାଇଁ ଶିବ କହିଲେ, ଦେଖ ମୁଁ ଭଗବାନଙ୍କର କଥାକୁ ଶୁଣିବାକୁ ଯାଉଥିଲି, ତୁମେ ଜୀବ ସବୁ ଶୁଣ। ତ କାହିଁକି ମନୁଷ୍ୟ ଜୀବନ ହିଁ କେବଳ ମିଳିଛି ଭଗବତ କଥା ଶ୍ରବଣ କରିବା ପାଇଁ। ଆଉ କୌଣସି ଶରୀର ଭଗବତ କଥା ଶୁଣିବାକୁ ଚାହିଁବେନି କି କଲେ ବି ଶୁଣିବେ ନାହିଁ। ତେଣୁ ଦୁର୍ଲଭ ମାନୁଷୋ ଦେହ ଦେହିନାಂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ତେଣୁକରି ଇଏ ମନୁଷ୍ୟ ଶରୀର ହିଁ ଦୁର୍ଲଭ। ଆପଣ ଦେଖୁନାହାନ୍ତି, ସେଥିପାଇଁ ଶିବଙ୍କୁ ଆଜି ପାର୍ବତୀ ପ୍ରଶ୍ନ ପଚାରୁଛନ୍ତି। ଆକାଶ ଚୁମ୍ବୀ ଉତୁଙ୍ଗ କୈଳାସ, ପାର୍ବତୀ ବସିଛନ୍ତି ପତ୍ନୀ, ହାତ ଯୋଡ଼ିକିରି କହିଲେ, ତୋ ପ୍ରଭୁ ହରହୁ ମୋର ଅଜ୍ଞାନ, କହି ରଘୁପତି କଥା ବିଧି ନାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ।
ଯେ ପ୍ରଭୁ ମୋର ଅଜ୍ଞାନକୁ ହରଣ କରନ୍ତୁ। ପାର୍ବତୀଙ୍କର କିଛି ଅଜ୍ଞାନ ଥିଲା କି? ଜଗଦମ୍ବା ସ୍ୱୟଂ ସିଏ ମାତା, ସିଏ କହୁଛନ୍ତି ମୋର ଅଜ୍ଞାନକୁ ହରଣ କରନ୍ତୁ। ପୂର୍ବ ଜନ୍ମର କଥାକୁ ମନେ ପକେଇ ଯେଉଁ ଅଜ୍ଞାନତା ବଶରେ ଭଗବତ କଥାରୁ ମୁଁ ଦୂରେଇ ଗଲି ପ୍ରଭୁ, ସେ ଅଜ୍ଞାନତାକୁ ମୋର ଆଜି ଖଣ୍ଡନ କରନ୍ତୁ। ଅଥଚ ଏଇ ମାଧ୍ୟମରେ ଆମ ସମସ୍ତ ଜୀବର ଅଜ୍ଞାନକୁ ଖଣ୍ଡନ କରିବାକୁ ପ୍ରେରଣା ମିଳୁଛି। ଆମେ ସମସ୍ତେ ଅଜ୍ଞାନୀ ଆଜ୍ଞା। ନିଜକୁ ଆମେ ବଡ଼ ଜ୍ଞାନୀ ବୋଲି ଭାବିପାରୁ, କିନ୍ତୁ ଆମେ ସମସ୍ତେ ଅଜ୍ଞାନୀ। ଆପଣଙ୍କୁ ଗୋଟେ କଥା ମନେ ପକାନ୍ତୁ। ଆପଣ କହିଲେ, ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦିଦେବାସୁରା ୟତ୍ ସତ୍ତ୍ୱାଦମୃଷେବ ଭାତି ସକଲಂ ରଜୋ ୟଥା ହେ ଭ୍ରମ। ଗୋଟେ ଭ୍ରମ ଶବ୍ଦ ଆସୁଛି, ମାୟା ଶବ୍ଦ ଆସୁଛି। ମାୟାର ସଂଜ୍ଞା କ'ଣ? What is the definition of Maya? ତତେ ମାୟା ଲାଗିଗଲା, ତ ତୁ ମାୟାରେ ପଡ଼ିଯାଇଛୁ କହୁଛନ୍ତି କି ନାହିଁ? କିନ୍ତୁ ମାୟାର ସଂଜ୍ଞା କ'ଣ? ମତ ପ୍ରତ୍ୟୟ ହେଇକରି ମାୟାର ଉତ୍ପତ୍ତି ହେଉଛି। ମାନେ ଯୋଉଟା ନାହିଁ ତାକୁ ଅଛି ବୋଲି ଭାବିବା ହେଉଛି ମାୟା। ନାହିଁ ବଟ୍ ଅଛି ବୋଲି ଜ୍ଞାନ କରିବା ମାୟା, ଭ୍ରମ। ମରିଚିକା ଆଗରେ ଗଲାବେଳୁ ଗାଡ଼ିରେ ପାଣି ଅଛି ଭଳିଆ ଲାଗୁଛି, ଅଛି କି? ନଥିଲେ ବି ଅଛି ବୋଲି ଭାବିବା ହଉଛି ଭ୍ରମ। ସେ ହିଁ ମାୟା, ଆଉ କିଛି ନାହିଁ। ନଥିବା ବସ୍ତୁକୁ ଅଛି ବୋଲିକିରି ଭାବି ନେବା। ଯେମିତି ଗୋଟେ ଉଦାହରଣ କହିଲେ, ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦି ଦେବାସୁରା ଆପଣ ପଣ୍ଡିତ ଲୋକ ହୁଅନ୍ତୁ ବା ମୂର୍ଖ ଲୋକ ହୁଅନ୍ତୁ, ଭିକାରୀ ହୁଅନ୍ତୁ ବା ଶ୍ରୀମନ୍ତ ହୁଅନ୍ତୁ, ନାରୀ ହୁଅନ୍ତୁ ବା ପୁରୁଷ, ବାଳ ଅଥବା ବୃଦ୍ଧ, ସଚରାଚର କହି ଯିଏ ହୁଅନ୍ତୁ ଆପଣ, ଏନିବଡି ଏଲ୍ସ, ଆପଣ ଅନ୍ଧାରରେ ଯାଉଛନ୍ତି, ଗୋଟେ ଦଉଡ଼ିଟେ ସାପ ଭଳିଆ ପଡ଼ିଛି, ତ ଦଉଡ଼ିଟାକୁ ଦେଖିଲେ କି ପଣ୍ଡିତ କି ମୂର୍ଖ ସାପ ଭଳି ଡରି ଯାଉଛି କି ନାହିଁ? କିଛି କହୁନାହାନ୍ତି ଯେ ଡରି ଯାଉଛି। ତ ପ୍ରକୃତରେ ସେଇଟା ସାପ କି ନୁହେଁ? ସେଇଟା ସାପ ନୁହେଁ, ବଟ୍ ସାପ ବୋଲି ଆପଣ ଡରି ଯାଉଛନ୍ତି। ତାହେଲେ ଏଇ ଯୋଉ ସାପ ବୋଲି ଅନ୍ଧାରରେ ଦଉଡ଼ିକୁ ଦେଖି ଡରିଗଲେ, ଡରିବାରେ ଭୁଲ ଆପଣଙ୍କର ନା ଡରେଇବାରେ ଭୁଲ ଦଉଡ଼ିର? କାର? ଆମର। ଯଦି ଆମର ବୋଲି କହୁଛନ୍ତି, ତାହେଲେ ଆପଣ ସେଇଠି ଠିଆ ହେଇଥାନ୍ତେ, ଦଉଡ଼ି ସେଇଠି ପଡ଼ିଥାଉ, ସୂର୍ଯ୍ୟ ପଳେଇ ଆସିବେ, ଡରିବେ? ଡରିବେ କି? ଏବେ କହୁଥିଲେ ହଁ, ଏବେ କହୁଛନ୍ତି ଆଉ ଥରେ ନାହିଁ। ଇଏ ହେଉଛି ଭ୍ରମ, ଇଏ ହେଉଛି ମାୟା। ନା ନଥିବା ବସ୍ତୁ ବି ମଧ୍ୟ ଅଛି ବୋଲି ଭାବୁଛନ୍ତି। ତ ବାସ୍ତବିକ ଡରିବାରେ ଆପଣଙ୍କର ଦୋଷ ନଥିଲା କି ଡରେଇବାରେ ଦଉଡ଼ିର ଦୋଷ ନଥିଲା ମିତ୍ର, ଡରିବାରେ ଦୋଷ ଥିଲା ଅନ୍ଧାରର। ଅନ୍ଧାର ଥିବା ପର୍ଯ୍ୟନ୍ତ ଆପଣ ଦଉଡ଼ିକୁ ସାପ ବୋଲି ଜ୍ଞାନ କରିବେ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଆସିଯିବେ, ପ୍ରକାଶ ମିଳିଯିବ, ସେତେବେଳେ ଆପଣଙ୍କର ଭ୍ରମ ଦୂର ହେଇଯିବ, ମାୟାରୁ ନିବୃତ୍ତି ହେଇଯିବେ। ସେଇଭଳି ଏ ସଂସାର ଆପଣଙ୍କୁ ମୋତେ ସତ ଭଳି ଲାଗୁଛି, ଇଏ ସତ୍ୟ ନୁହେଁ, ତଥାପି ସତ୍ୟ ଭଳିଆ ଲାଗୁଛି। କାହିଁକି ନା ଆପଣ ଯେତେବେଳେ ଚେତା ଥିବେ, ଚେଇଁଥିବେ, ଜାଗ୍ରତ ଅବସ୍ଥାରେ ଥିବେ, ଆପଣଙ୍କୁ ସପନ ହଉଛି? ହଉଛି କି? ଯେତେବେଳେ ନିଦରୁ ଉଠି ପଡ଼ିବେ, ସ୍ୱପ୍ନ ରହୁଛି କି ନାଇଁ? ତାହେଲେ ସ୍ୱପ୍ନ ନିଦ ଆଗରୁ ନଥିଲା କି ନିଦ ପରେ ବି ନାହିଁ, ବଟ୍ ସ୍ୱପ୍ନ ଖାଲି ମଝି ପିରିୟଡ଼ଟା ଦେଖୁଛନ୍ତି। ମନ୍ଦିରକୁ ଯାଉଛନ୍ତି କି ଟଙ୍କା ଗଣୁଛନ୍ତି କି ଯାହା କିଛି, ତ ସେଇଟା ସ୍ୱପ୍ନ, ବାସ୍ତବିକ ସତ କି? ସ୍ୱପ୍ନ ଭାଙ୍ଗିଗଲେ ବି ଗଲା। ଠିକ ସେଇଭଳି ଏ ସଂସାର ଆଗରୁ ନଥିଲା କି ପରେ ବି ରହିବନି। ମଝିରେ ଯୋଉଟା ଦେଖୁଛନ୍ତି ଥିଲା ଭଳିଆ ଲାଗୁଛି, ସେଇଟା ସ୍ୱପ୍ନ। ବାସ୍ତବିକ ସତ୍ୟ କୋଉଟା? କହିଲେ ଉମା କହଁ ମେ ଅନୁଭବ ଅପନ, ସତ ହରି ଭଜନ ଜଗତ ସବ ସପନା। ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେଣୁକରି ବାସ୍ତବିକ ହେଉଛି ସତ ହେଉଛନ୍ତି ଈଶ୍ୱର, ଆଉ ଏ ଜଗତ ସବୁ ସପନା। ଦେଖୁଛନ୍ତି ଖାଲି ଅଛି ବୋଲି, ଆଖି ପକେଇକି ଉଠେଇଲା ବେଳକୁ ଆଉ ନଥିବ। ହଁ, ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ମାତା ପାର୍ବତୀ କହୁଛନ୍ତି, ପ୍ରଭୁ ଏ ଯୋଉ ଅଜ୍ଞାନରେ ପଡ଼ିଛନ୍ତି, ସେଇ ମାଧ୍ୟମରେ ମୋତେ କହିଦିଅନ୍ତୁ, ମୋର ଅଜ୍ଞାନକୁ ହରଣ କରନ୍ତୁ। କ'ଣ ଅଜ୍ଞାନ? ଅଜ୍ଞାନରେ ମୁଁ ପ୍ରଶ୍ନ ପଚାରୁଛି। କହି ରଘୁପତି କଥା ବିଧି ନାନା, ରଘୁନାଥଙ୍କର ଅଥଚ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭୁଙ୍କର କଥା କହି ମୋର ଅଜ୍ଞାନକୁ ହରଣ କରନ୍ତୁ। ଈଶ୍ୱର କଥା ହିଁ ଅଜ୍ଞାନକୁ ହରଣ କରିବ, ସଂସାର କଥା ଅଜ୍ଞାନରେ ଡୁବେଇ ଦେବ, ବୁଡ଼େଇ ଦେବ। ଆମେ ସମସ୍ତେ ବୁଡ଼ିକିରି ଅଛନ୍ତି ଅଜ୍ଞାନରେ, ଯୋଉଟା ସତ ନାହିଁ ତାକୁ ସତ ସତ ବୋଲି ଭାବି ମରିଗଲେ ନା। ପାର୍ବତୀ ତାହେଲେ କୁହ, କୋଉ କଥା କହିବି ମୁଁ? ରଘୁନାଥଙ୍କର ବିଭିନ୍ନ କଥା, କୋଉ କଥା କହିବି? ତା ପ୍ରଥମରେ ପଚାରୁଛନ୍ତି, ପ୍ରଥମ ସୋ କାରଣ କହୁ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। କହିଲେ ପ୍ରଭୁ ପ୍ରଥମରେ କୁହନ୍ତୁ ନିର୍ଗୁଣ ବ୍ରହ୍ମ, ଭଗବାନ ନିର୍ଗୁଣ, ରୂପରେଖ କିଛି ତାଙ୍କ ପାଖରେ ନାହିଁ, ସେ ରୂପ ଧରିକିରି ଆସିଲେ କାହିଁକି କୁହନ୍ତୁ? ରାମଙ୍କ ରୂପ ପ୍ରକୃତରେ ଭଗବାନଙ୍କର ରୂପ ଅଛି କି ନାହିଁ ବଡ଼ ଆଶ୍ଚର୍ଯ୍ୟ ଆଜ୍ଞା। ସବୁ ଶାସ୍ତ୍ର କହୁଛନ୍ତି ଭଗବାନଙ୍କ ରୂପ କ'ଣ ନା, ଭଗବାନ ହେଉଛନ୍ତି ଅପାଣିପାଦୋ ଯବନୋ ଗୃହୀତ ପଶ୍ୟତ ଚକ୍ଷୁଃ ସ ଶୃଣ୍ୱନ୍ତି କର୍ଣ୍ଣଃ। ବେଦରେ କୁହାହଉଛି ଭଗବାନ ଅପାଣି ମାନେ ହାତ ନାହିଁ, ପାଣି ମାନେ ହସ୍ତ, ପାଦ ନାହିଁ ଜଗନ୍ନାଥଙ୍କର ଅଛି କି? ତେଣୁ ବ୍ରହ୍ମ ସେ। ତେଣୁ ଭଗବାନଙ୍କର ପାଦ କିଛି ନାହିଁ, ହାତ ନାହିଁ, ମୁଖ ନାହିଁ, କିଛି ବି ନାହିଁ। ତାହେଲେ କାହିଁ ବସେଇଛନ୍ତି ଏଇଠି ଫଟୋଟେ? ମନ୍ଦିରଟେ କାହିଁ ତିଆରି କରୁଛନ୍ତି? ସନ୍ଦେହ ହବ କି ନାହିଁ? ହବ। କିନ୍ତୁ ପୁଣି ବେଦରେ କୁହାଯାଉଛି, କହିଲେ ନାଇଁ ନାଇଁ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମିଗಂ ସର୍ବତଃ ସ୍ଫୁରିତ୍ୱା ତିଷ୍ଠେ ଦଶାଙ୍ଗୁଲମ। କିଏ କହିଲା ଭାଇ ଭଗବାନଙ୍କର ପାଦ ନାହିଁ ବୋଲି? ବେଦ କହୁଛନ୍ତି ଭଗବାନଙ୍କ ସହସ୍ର ଶୀର୍ଷା, ହଜାର ହଜାର ପାଦ, ହଜାର ହଜାର ମସ୍ତକ, ହଜାର ହଜାର ହାତ। ତାହେଲେ ହଜାର ହଜାର ହସ୍ତ ପଦ ବିଶିଷ୍ଟ ଭଗବାନଙ୍କୁ ପୂଜା କରିବେ ନା ପାଦ ହାତ ନାହିଁ ଛୋଟା ଲେଙ୍ଗଡ଼ା ଭଳି ପୂଜା କରିବେ? ଇଏ ଦ୍ୱନ୍ଦ୍ୱରେ ପକେଇ ଦଉଛି ଆପଣଙ୍କୁ। କଣଟାକୁ ମୁଁ ପୂଜା କରିବି କହିପାରୁନାହାନ୍ତି। ମୋର ଜଣେ ବନ୍ଧୁ ଆସିଲେ, ସିଏ ନିର୍ଗୁଣବାଦୀ, ମୂର୍ତ୍ତି ପୂଜା କରୁନାହାନ୍ତି। କେତେ ସଂସ୍ଥା ଅଛନ୍ତି। ମୋତେ କହିଲେ ଆପଣ କାହାକୁ ପୂଜା କରୁଛନ୍ତି? ମୁଁ କହିଲି ରାମଚନ୍ଦ୍ରଙ୍କୁ, କୃଷ୍ଣଚନ୍ଦ୍ରଙ୍କୁ, କୈରବଚନ୍ଦ୍ରଙ୍କୁ, ଭାଲଚନ୍ଦ୍ରଙ୍କୁ ପୂଜା କରୁଛି। ରଘୁନାଥ, ଯଦୁନାଥ, ରଘୁନାଥ, ଯଦୁନାଥ, ଜଗନ୍ନାଥ, ଭୋଳାନାଥ, ଯେତେ ନାଥ ମୁଁ ପୂଜା କରୁଛି। ନାଇଁ ନାଇଁ, ଭଗବାନ ନିରାକାର ଆଜ୍ଞା, ଆକାର ନାହିଁ ତାଙ୍କର। ସତ କଥା କୁହାହଉଛି। ପାଣି ପାଦ, ବେଦ କହୁଛନ୍ତି ପାଦ ହାତ ନାହିଁ, ଆକାର କୋଉଠୁ ଆସିଲା? ମୁଁ କହିଲି ଠିକ ଅଛି, ଯଦି ନିରାକାର ମାନେ ଆକାର ନାହିଁ, ମୁଁ ତ କିନ୍ତୁ ଆକାରକୁ ପୂଜା କରୁଛି ଭାଇ। ନା କାହିଁକି? ପାଠ ପଢିଛ, ସାଠ ପଢିଛ, ରୂପକୁ କାହିଁ ପୂଜା କରୁଛ? ଭଗବାନ ତ ଅରୂପ, ନିରାକାର, ସିଏ ସାକାରକୁ କାହିଁ ପୂଜା କରୁଛନ୍ତି? ମୁଁ କହିଲି ମୋର ଲାଭ ହଉଛି, ମୋର ଲାଭ ହଉଛି, ମୁଁ କରୁଛି। କେମିତି? ଆପଣ ଦେଖନ୍ତୁ, ଗୋଟେ ଗାଡ଼ିରେ ଯାଉଛନ୍ତି, ଭଗବାନ ନିରାକାର ସର୍ବବ୍ୟାପକ, ଆପଣ ସଗୁଣକୁ କେମିତି ପୂଜା କରୁଛନ୍ତି? ସଗୁଣ କେମିତି ସର୍ବବ୍ୟାପକ ହେବେ? ସେ ଅଯୋଧ୍ୟାରେ ଜନ୍ମ ହେଇଛନ୍ତି, ଅଯୋଧ୍ୟାରେ ରହିବେ। ବୃନ୍ଦାବନରେ ଜନ୍ମ ହେଇଛନ୍ତି, ଜନ୍ମ ରହିବେ। ଏକ ଦେଶୀ ବହୁଦେଶୀ କେମିତି ହେବେ? ରୂପ ଆପଣ ଏବେ ବହୁଦେଶୀ ହେଇପାରିବେ? ଗାଁରେ ଏଇଠି ସବୁଆଡ଼େ ରହିପାରିବେ କି? ମୁଁ କହିଲି ଦେଖ, ତୁମେ ଗୋଟେ ଗାଡ଼ିରେ ଯାଉଛ, ଗାଡ଼ିରେ ଗଲାବେଳେ ଗାଡ଼ିଟା ପଙ୍କଚର ହେଇଗଲା, ତୁମର ଗୋଟେ ଚକା ପମ୍ପ ପଳେଇଲା। ପଳେଇଲା ପରେ ତୁମେ ଗଡ଼େଇ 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 ସ୍କୁଟରଟାକୁ ନେଉଛ। ଜଣେ ଆସୁଛନ୍ତି ସେପଟୁ, ପଚାରିବ ତାକୁ, ଭାଇ ସେ ନିରାକାରବାଦୀ, ତାକୁ ପଚାରିଲେ ଆଜ୍ଞା ହାୱା କାଁ ମିଲେଗି, ହାୱା କୋଉଠୁ ମିଳିବ? ଭରିବେ ନା ଚକରେ, ହାୱା କୋଉଠୁ ମିଳିବ? ସେ କହିଲେ ହାୱା, ହାୱା ତ ସବୁଆଡ଼େ ଭରି ହେଇଛି। ସେ କହିବା ଭୁଲ ହେଲା କି? ହାୱା ତ ସର୍ବତ୍ର ହେ, ହାୱା ସବୁଆଡ଼େ ହେଇପାରେ, କିନ୍ତୁ ଆ ଗାଡ଼ି ଚାଲିବ କି? ଆ ତ ଗାଡ଼ି ଚାଲିବନି ନା। ତ ଆଉ ଟିକେ ଗଡ଼େଇ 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 ଗଲେ ସେ ନିରାକାରବାଦୀ ନା, ସବୁଆଡ଼େ ଅଛି ବୋଲି କହିଲେ। ଆଉ ଟିକେ ଗଡ଼େଇ ଗଲା ପରେ ଆଉ ଜଣେ ମିଳିଲେ, କହିଲେ ଭାଇ ହାୱା କାਹਾਂ ମିଲେଗି? ଆରେ ହାୱା, ହାୱା ତ ଉପର ହେ, ଭିତର ହେ, ଅନ୍ଦର ହେ, ବାହାର ହେ। ତ ଏଇ କଥାରେ ତା ଗାଡ଼ି ଚାଲିବ କି? ଆଉ ଟିକେ ଗଡ଼େଇ ଗଡ଼େଇ ନେଲା ବେଳକୁ ଜଣେ ପଚାରିଲେ, ଜଣକୁ ପଚାରିଲେ ଭାଇ ହାୱା କୋଉଠୁ ମିଳିବ? ନା ଗ୍ୟାରେଜକୁ ଦେଖେଇଦେଲେ ଯୋଉଠି ପମ୍ପ ଦିଆହଉଛି। ତ ପମ୍ପ ଦେଲା ସେଇଠି। ତ ହାୱା ନିରାକାର ସତ୍ୟ, ହାୱାକୁ କିଏ ଦେଖୁନି ପବନକୁ। ନିରାକାର ହାୱା ସାକାର ପାଇପରେ ଦେଖୁଥିବା ପାଇପରେ ପଶିଲା ଆଉ ଦେଖୁଥିବା ଚକ ଭିତରକୁ ଗଲା, ଗାଡ଼ି ଚାଲିଲା। ତେଣୁକରି ମୁଁ ସାକାରକୁ ପୂଜା କରୁଛି, ମୋର ଜିଅନ୍ତା ଗାଡ଼ି ଚାଲିବ ବୋଲି। ତୁ ନିରାକାର ପମ୍ପ ତିଆରି ହେଇକିରି ପଡ଼ି ରହିଥା। ଓ ସିଆବର ରାମଚନ୍ଦ୍ର କି ତୁ ସେଇଠି ପଡ଼ିକି ରହ ଭାଇ, କିଏ ମନା କରୁଛି କି?
ଜୟ।
ତ ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏ ତର୍କବାଦରେ କେବେ ହେଲେ ପଶିବେନି। ଯାହାକୁ ଆରାଧନା କରୁଛନ୍ତି ଚାଲି ଗଡ଼ି ଚାଲୁ ସେଥିରେ। ଇଏ ବିଭିନ୍ନ ପ୍ରକାର ଆସ୍ଥା ସଂସ୍ଥା ବଢ଼ିବା ପାଇଁ ବହୁତ ଗୁଡ଼ାଏ ବାହାରିଲାଣି। ତେଣୁକରି ଆଉ ସତ୍ୟ କଥା, ମୁଁ ତାକୁ କହିଲି, ଭାଇ ମୋର ବନ୍ଧୁ ସିଏ, ମୁଁ କହିଲି ନିରାକାର ବୋଇଲେ ତ ରୂପ ନାହିଁ କହୁଛୁ, ଆଉ ଆକାର ବୋଇଲେ ରୂପ ଅଛି। ମୁଁ ସାକାରକୁ ପୂଜା କରୁଛି, ତୁ ନିରାକାରକୁ ପୂଜା କରି କହୁଛୁ। ମୁଁ କହିଲି ଦେଖେ ତ ଏ ଗଛରେ ଫୁଲଟା ଅଛି ନା? ହଁ। ହଁ ହେଲା, ସେଇଟା ସାକାର ନା ନିରାକାର? ନା ଦେଖି ହଉଛି ସାକାର। ମୁଁ କହିଲି ତା ଭିତରେ ଯୋଉ ବାସନା ଅଛି ଫୁଲରେ, ନା ସେଇଟା ହଉଛି ନିରାକାର। ମୁଁ ଯଦି କହିବି ଭାଇ ଏ ଫୁଲର ବାସନା ଟିକେ ଆଣେ, ତୁ ବାସନାଟା ଫୁଲରୁ କାଢ଼ିକିରି ଆଣିକି ଦେବୁ ନା ଫୁଲଟା ଆଣିକି ଦେବୁ? ନା ଫୁଲଟା। ମୁଁ କହିଲି ସାକାର ଆସିଲେ ତ ନିରାକାର ପଛରେ ମନକୁ ଗୋଡ଼େଇଲା, ଅଲଗା କରି ପୂଜା କରିବାକୁ କାହିଁକି ଯିବି ଭାଇ, କାହିଁକି ଆଉ ଅଲଗା ପୂଜା କରିବାକୁ ଯିବି? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ମାତା ସେଇ କଥା ପଚାରୁଛନ୍ତି, ବଡ଼ ସୁନ୍ଦର କଥା କହିଲେ। ପ୍ରଥମ ସୋକାରଣ କହ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ଅଥଚ ନିର୍ଗୁଣ, ଯିଏ ଗୁଣରହିତ, ଯିଏ ରୂପ ନାହିଁ, ଯିଏ ରେଖ ନାହିଁ, ଯିଏ ଅଜନ୍ମା, ଯିଏ ଅଭୋକ୍ତା ଖାଉନାହାନ୍ତି, ଯିଏ ଅଗମ୍ୟ ଚାଲୁନାହାନ୍ତି, ସେ ରୂପ ନେଇକରି କାହିଁକି ଆସିଲେ ଟିକେ କୁହନ୍ତୁ ପ୍ରଭୁ, ଶୁଣିବି, ଇଚ୍ଛା ହଉଛି ଆଜି। ସତ କଥା, କାଠ ଭିତରେ ଅଗ୍ନି ଅଛି କି ନାହିଁ ଆଜ୍ଞା? ଅଗ୍ନି ଅଛି ତ। କାଠ ଭିତରେ ଅଗ୍ନି ଅଛି, ଏ ନଲେଜ ତ ଆପଣଙ୍କ ପାଖରେ ଅଛି, ଜ୍ଞାନ ଅଛି। ତାହେଲେ ଆପଣ ଏତେ ଗ୍ୟାସ ସିଲିଣ୍ଡର କାହିଁକି ଖୋଜୁଛନ୍ତି? କାଠ ଉପରେ ଡେକ୍ଚିରେ ପାଣି ଚାଉଳ ନେଇକରି ବସେଇ ଦଉନାହାନ୍ତି, ଭାତ ହେଇଯିବ ନାଇଁ? ଯେତେବେଳେ ପ୍ରଗଟ ହେବେ ଅଗ୍ନି ତାଠୁ ଜଳିବେ, ଦେଖାଯିବ। ଦେଖାଯିବା ଅଗ୍ନିରେ ହିଁ ପେଟ ପୁରିବ, ନ ଦେଖାଯିବା ଅଗ୍ନିରେ ପେଟ ଭରିବ ନାହିଁ। ତେଣୁକରି ତା ଭିତରେ ଥିବା ଅଗ୍ନି ହେଉଛନ୍ତି ନିରାକାର, ଆଉ ପ୍ରଗଟ ହେଲେ ହିଁ ଆମର ଉପକାର। ତ ତେଣୁକରି ପ୍ରଭୁ ସେଇ କଥା ଟିକେ ମତେ କୁହନ୍ତୁ, କାହିଁକି ପ୍ରଗଟ ହେଲେ? ଆମେ ସମସ୍ତେ ଭାବୁଛନ୍ତି ଯେ ଭଗବାନ ରାବଣକୁ ମାରିବାକୁ ଆସିଲେ, ଭଗବାନ କଂସକୁ, ଦୁର୍ଯ୍ୟୋଧନକୁ, ଜରାସନ୍ଧକୁ ମାରିବାକୁ ଆସିଲେ। ଏତେ ଛୋଟିଆ କଥା କରିବାକୁ କାହିଁକି ଆସିବେ ଭାଇ ସେ? ଆପଣଙ୍କର ଏ ଗାଁରେ, ଏ ଏରିଆରେ କିଛି ଦୁର୍ଘଟଣା ଘଟିଲା, ତ ସେ ତାକୁ ସମାଧାନ କରିବାକୁ ଗଣ୍ଡଗୋଳ ହେଲା କି କ'ଣ ହେଲା ଗାଁ ଗାଁ ଭିତରେ, ତାକୁ ସମାଧାନ କରିବା ପାଇଁ ଏଠିକାର ପୋଲିସ, ଡିଜି, I ମାନେ IPS officer ଏସବୁ ଅଛନ୍ତି, ଇନ୍ସପେକ୍ଟର ସବୁ, ସେ ଚାହିଁଲେ ସମାଧାନ କରିଦେଇ ପାରିବେ। ତ ଆପଣଙ୍କର ଗାଁର ଗଣ୍ଡଗୋଳର ସମାଧାନ କରିବା ପାଇଁ ପ୍ରାଇମ ମିନିଷ୍ଟରକୁ ଦିଲ୍ଲୀ ସିଂହାସନ ଛାଡ଼ିବା ଦରକାର? ଦରକାର ନାହିଁ ନା। ସେଇଭଳି ଇଏ ପୃଥିବୀରେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସବୁ କଂସ, ରାବଣ, ସବୁ ଗୁଣ୍ଡା ଅଥଚ ଅତ୍ୟାଚାରୀ, ସେମାନଙ୍କୁ ସମାଧାନ କରିବା ପାଇଁ, ସାଇତି କରିବା ପାଇଁ, ସାଇତି କରିଦେବା, ସାଇତି ଦେବା ପାଇଁ ଭଗବାନଙ୍କର ଦୂତ ଅଛନ୍ତି, ଆଟେଣ୍ଡାଣ୍ଟ ସବୁ, IPS officer ସବୁ ଅଛନ୍ତି। କିଏ କହିଲେ? ହନୁମାନ ଅଛନ୍ତି। ହନୁମାନ ମହାପ୍ରଭୁ ସାଧୁ ସନ୍ତ କେ ତୁମ ରଖବାରେ, ଆଉ ଅସୁର ନିକନ୍ଦନ ରାମ ଦୁଲାରେ। ଯେତେ ଅସୁର ଅଛନ୍ତି ହନୁମାନ ଏକା ତାଙ୍କୁ ନିଅଣ୍ଟ। ଏଥିପାଇଁ ବୋଲି ରାବଣ ଭଳି ଅସୁରକୁ ମାରିବା ପାଇଁ ଭଗବାନ ବୈକୁଣ୍ଠ ସିଂହାସନ ଛାଡ଼ିବା କଣ ଦରକାର ଭାଇ? ଆଟେଣ୍ଡାଣ୍ଟକୁ କହିଦେଲେ କରିଦେବେ। ଆଉ ଖାଲି ନାହିଁ, ଲକ୍ଷ୍ମଣ ଏକା ନିଅଣ୍ଟ ସବୁ। କହିଲେ ସୁନହୁ ସଖା, ଭଗବାନ ରାମ ନିଜେ ବିଭୀଷଣକୁ କହୁଛନ୍ତି, କହିଲେ ସୁନହୁ ସଖା ଜଗ ନିଶିଚର ଯେତେ, ଆଉ ଲକ୍ଷ୍ମଣ ହନଇ ନିମିଷ ମହୁ ପେତେ। କ୍ଷଣକ ମାତ୍ରେ ଲକ୍ଷ୍ମଣ ସବୁ ନିଶିଚର ମାନଙ୍କୁ ନିଧନ କରିଦେବେ। ତେଣୁକରି ଲକ୍ଷ୍ମଣ ଥାଉ ଥାଉ, ସାନ ଭାଇ ଥାଉ ଥାଉ, ବଡ଼ ଭାଇଙ୍କର ଆବଶ୍ୟକ କଣ ବି ଆସିବା ପାଇଁ? ତେଣୁ ଭଗବାନ ରାକ୍ଷସକୁ ମାରିବାକୁ ଆସନ୍ତିନି ଭାଇ, ଚକ୍ରକୁ ବୁଲେଇ ଦେଲେ ସବୁ ସରିଯିବ, କିଛି ଅସୁବିଧା ନାହିଁ।
ତ ଆସନ୍ତି କୋଉଥିପାଇଁ? ଭଗବାନ ଶଙ୍କର କହିଲେ, କାରଣ ତ ବହୁତ, କିନ୍ତୁ ଗୋଟିଏ କାରଣ ମୁଁ ତୁମକୁ ଆଜି କହିବି। ବହୁତ କାରଣ, ସବୁ କାରଣ କହିବିନି, ମୁଖ୍ୟ କାରଣ କହିଦଉଛି। କଣ ନା ସୋ କେବଳ, କେବଳ ଶବ୍ଦ ଦେଲେ, ଆଉ କିଛି ନାହିଁ ପାର୍ବତୀ, କେବଳ ଗୋଟିଏ କାମ ପାଇଁ ଆସନ୍ତି ସିଏ। ସୋ କେବଳ ଭଗତ ହିତ ଲାଗି, ପରମ କୃପାଲ ପରଣତ ଅନୁରାଗୀ। କହିଲେ ଭଗବାନ ପ୍ରେମୀ ଜନଙ୍କ ମାନଙ୍କ ସାଙ୍ଗରେ, ଭକ୍ତମାନଙ୍କ ସାଙ୍ଗରେ କେବଳ ଲୀଳା କରିବାକୁ ଆସନ୍ତି, ଆଉ କିଛି କାମ। କୋଉ ରାକ୍ଷସ ଫାକ୍ଷସ ମାରିବା ତାଙ୍କର କାମ ନାହିଁ। ସିଏ ଗୋଟେ ମିନିଟରେ ଖାଲି ଭ୍ରୁକଟିକୁ କରିଦେଲା ବେଳକୁ ସୁନାମି ଆସିଯିବ, ଯେତେ ଗୁଣ୍ଡା ସବୁ ଭାସି ପଳେଇବେ, କିଛି ଇଏ ନାହିଁ। ଚାହିଁବେ ବନ୍ୟା କରିଦେବେ, ଭାସି ପଳେଇବେ। ଚାହିଁବେ ଡ୍ରଟ୍ କରିଦେବେ, ଶୁଖିଲା କରିଦେବେ, ସବୁ ମରିଯିବେ। ସନଷ୍ଟ୍ରୋକ୍ ହେଇଯିବ କି ନାଇଁ ଆଜ୍ଞା? ସୂର୍ଯ୍ୟଙ୍କ ତାପ ବଢ଼େଇଦେଲେ ସବୁ ମରିଯିବେ। ଆଉ ମାରିବାକୁ କ'ଣ ଦରକାର? ଧନୀ ଲୋକମାନେ କହିଲେ, ଆଜ୍ଞା ବନ୍ୟା ହେଲେ ଗାଁ ଗହଳି ଲୋକ ଭାସିବ ନା, ଆମେ ତ ପିଲାରୁ ଉଠେଇ 7 ତାଲା ବିଲ୍ଡିଂରେ ରହୁଛୁ। କହିଲେ ତମ 7 ତାଲା ବିଲ୍ଡିଂ ପାଇଁ ବି ମଧ୍ୟ କରିଛି ବ୍ୟବସ୍ଥା। କ'ଣ ନା ଭୂମିକମ୍ପ ତଳକୁ ପଳେଇ ସବୁ। ବୋଲ ସିଆବର ରାମଚନ୍ଦ୍ର କି। ହଉଛି କି ନାଇଁ ଆଜ୍ଞା? ଭଗବାନଙ୍କ ହାତରେ କର୍ତ୍ତମ ଅକର୍ତ୍ତମ, ଅକର୍ତ୍ତମ ଅକର୍ତ୍ତମ ସମର୍ଥ ସହ ଭଗବାନ। ଅଘଟଣକୁ ଘଟଣ, ଘଟଣକୁ ଅଘଟଣ କରିବାର ସାମର୍ଥ୍ୟ କେବଳ ଭଗବାନ। 18 ଦିନ କାଳ ମହାଭାରତ ଯୁଦ୍ଧ ଲାଗିଛି। 18 କାଳ ଦିନ ମହାଭାରତ ଯୁଦ୍ଧରେ ଭୀଷ୍ମ ପିତାମହଙ୍କର ଶିବିରରେ ଥରେ ଶୋଇବାକୁ ପଳେଇଛନ୍ତି ଯୁଦ୍ଧ ବିରତି ପରେ। ଭୀଷ୍ମ ଲେଖିଦେଇକିରି ପଳେଇଲେ ବ୍ଲାକ୍ ବୋର୍ଡରେ, ଆଜି ଏତିକି ସୈନ୍ୟଙ୍କୁ ମାରିଛି ପାଣ୍ଡବମାନଙ୍କର। ଦୁର୍ଯ୍ୟୋଧନ ଆସିଲେ, ଦେଖିଲେ ମାରିଛନ୍ତି, ବଡ଼ ଖୁସି ହେଇଗଲେ। ବିପକ୍ଷର ସୈନ୍ୟ ମଲେ ଖୁସି ହେବେ ନା ଯାହା ହେଲେ ବି। ପାକିସ୍ତାନ ସୈନ୍ୟ ମଲେ ଭାରତକୁ ଖୁସି ନୁହେଁ କି? ତ ତେଣୁକରି ଖୁସି ହେଇଗଲେ। ଦ୍ୱିତୀୟ ଦିନ ଭୀଷ୍ମ ପୁଣି ଲେଖିଲେ, ଏତିକି ସେନାଙ୍କୁ ମୁଁ ମାରିଲି, ଆହୁରି ଖୁସି। ଥାର୍ଡ ଦିନ ମାରିଲେ ତ ଖୁସି ହେବା ବଦଳରେ ବିଷାଦ ହେଇଗଲା ଦୁର୍ଯ୍ୟୋଧନ ଭିତରେ। ଶିବିରକୁ ଶୋଇବା ସମୟରେ ହିଁ ଭୀଷ୍ମ ପିତାମହଙ୍କର ପଳେଇଲେ। କହିଲେ, ଭୀଷ୍ମ ପିତାମହ ଉଠିଗଲେ, କହିଲେ, ଆରେ ଦୁର୍ଯ୍ୟୋଧନ, ଆଜି ରାତ୍ରିରେ ବିଶ୍ରାମ ନ ନେଇକରି ଯୁଦ୍ଧ ବିରତି ପରେ ମୋ ପାଖକୁ ନା ଆପଣ ପ୍ରତ୍ୟେକ ଦିନ ଏତିକି ଏତିକି ସେନା ମାରୁଛନ୍ତି, ମୁଁ ଦେଖିଲି। ଯଦି ମାରୁଛନ୍ତି ତାହେଲେ ପାଣ୍ଡବମାନେ ବି ବଞ୍ଚିଛନ୍ତି, ଏତେ ସେନା ବଞ୍ଚିଛନ୍ତି, ବଞ୍ଚିଲେ କୁଆଡ଼େ? ଏଇ ଅନୁପାତରେ ମାରୁଥିଲେ ତ ପାଣ୍ଡବମାନେ ବି ମରିଯାଆନ୍ତିନି। ଭୀଷ୍ମ କହିଲେ, ତାହେଲେ ମତେ ତୁ ସନ୍ଦେହ କରୁଛୁ, ମୁଁ ମିଛ ଲେଖୁଛି ଏଗୁଡ଼ାକ? ଶୁଣ, ପ୍ରତିଜ୍ଞା କରୁଛି, କାଲି ସୂର୍ଯ୍ୟୋଦୟ ପରେ ପରେ ପାଣ୍ଡବମାନଙ୍କୁ ବି ମରିଯିବା ତୁ ଦେଖିବୁ। ସେଇଟା ପ୍ରତିଜ୍ଞା କରିବା ପାଇଁ ହିଁ ଏ ଜୋଶଟା ଦେବାକୁ ଯାଇଥିଲେ। ତ ସକାଳ ପାଇଲା ବେଳକୁ ପାଣ୍ଡବମାନଙ୍କୁ ମୁଁ ମାରିଦେବି, ପଣ ହେଇଗଲା। ଭୀଷ୍ମ ପ୍ରତିଜ୍ଞା ଅଟଳ, ଶୁଣିଛନ୍ତି କଥାରେ ବି। ତ ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ରୌପଦୀ ପଳେଇଲେ। କହିଲେ, ପ୍ରଭୁ ଦେଖନ୍ତୁ। କଣ ନା ଚୁଡ଼ି ସିନ୍ଦୁର ସଧବା ନାରୀଙ୍କୁ ଦେଖନ୍ତୁ। ଦେଖୁଛି ତ। ନା କାଲି ସକାଳେ ହେଲେ ବିଧବା ଦେଖିବାକୁ ଇଚ୍ଛା ଥିଲା, ପଞ୍ଚୁ ପାଣ୍ଡବ ମଲେ ମୁଁ ବିଧବା ହେବି କି ନାହିଁ? ତାହେଲେ କାଲି କି ବୈଧବ୍ୟ ଦୋଷ ଦେଖିବାକୁ ଆପଣଙ୍କର ଇଚ୍ଛା ଥିଲା? ଭୀଷ୍ମ ଏଇଭଳି ପ୍ରତିଜ୍ଞା କରିଛନ୍ତି। କହିଲେ, ଠିକ ଅଛି, ତମେ ସକାଳୁ ସକାଳୁ ଭୋରୁ ଭୋରୁ ଶିବଙ୍କର କୁଡ଼ିଆ ପାଖକୁ, ଶିବ ଶିବିର ପାଖକୁ ଯାଇପାରିବ? ଯାଇପାରିବି, ଚାଲ। ସକାଳୁ ସକାଳୁ ଯେତେବେଳେ ଶିବିର ପାଖକୁ ଦ୍ରୌପଦୀ ଗଲେ, ଆଗରୁ ଭଗବାନ କୃଷ୍ଣ ଠିଆ ହେଇଥିଲେ ସେଇଠି ଦ୍ୱାର ପାଖରେ। କହିଲେ, ଦେବୀ, ଇଏ ବ୍ରାହ୍ମ ମୁହୂର୍ତ୍ତରେ ସବୁବେଳେ ଦୁର୍ଯ୍ୟୋଧନର ପତ୍ନୀ ଭାନୁମତୀ ସକାଳୁ ସକାଳୁ ଆସେ। ଭୀଷ୍ମ ପ୍ରସନ୍ନ ଚିତ୍ତରେ ଉଠିଥାନ୍ତି, ପ୍ରଣାମ କରନ୍ତି, ତ ସୌଭାଗ୍ୟବତୀ ବୋଲି କହନ୍ତି। ସୌଭାଗ୍ୟବତୀ ବୋଇଲେ ମରିବନି। ତେଣୁ ସିଏ ଆସିବା ପାଇଁ ଚାହୁଁଛନ୍ତି, ଏବେ ବ୍ରାହ୍ମ ମୁହୂର୍ତ୍ତ ହେଇଗଲାଣି, ଆସିବେ। କିନ୍ତୁ ତାଙ୍କର ଶାଢ଼ୀଟା ମୁଁ ଚୋରି କରି ଆଣିଛି, ତମେ ନିଅ, ପିନ୍ଧ ଆଉ ପଳାଅ। ଭାନୁମତୀ ବୋଲି ପ୍ରବେଶ ମିଳିଯିବ, ଆଉ କିଏ ଚେକ୍ କରିବେନି ଗେଟ୍ରେ। ଆଉ ଚପଲ ହଳଟା ବି ମୋ ପାଖରେ ରଖିଦିଅ, କାରଣ ଚପଲରୁ ବି ଜଣା ପଡ଼ିଯିବ ଇଏ କୋଉ ଦେଶର ଚପଲ, ଇଏ ବାଟା ନା ଲାକମେ ନା କୋଉଠିର, ଷ୍ଟାମ୍ପ ମରା ହେଇଛି ନା।
ତେଣୁ ଏ ପାଞ୍ଚାଳର କି ବାରୁଣାବତର କି ହସ୍ତିନାପୁରର ଧରା ପଡ଼ିଯିବ। ତେଣୁ ଚପଲ ହଳଟା ରଖିଦିଅ, ମୁକ୍ତ ପଦ, ନଗ୍ନ ପଦ, ଖାଲି ପାଦ, ଓଢ଼ଣାଟାକୁ ଟାଣିଦିଅ, ମୁଖମଣ୍ଡଳ ଆଚ୍ଛାଦିତ ଭାନୁମତୀର ଶାଢ଼ୀ ଶରୀରରେ ଶିବିରରେ ପ୍ରବେଶ କରେଇଦେଲେ। ଆଉ ଦ୍ୱାର ଫଳ ଜାଣିପାରିଲେନି। ଏ ଭାନୁମତୀ ତ ସବୁବେଳେ ଆସୁଥାନ୍ତି ନା, ସନ୍ତ୍ରାସବାଦୀ ସାଧୁ ବାସରେ ପଳଉନାହାନ୍ତି, ମନ୍ଦିର ଭିତରେ ମାରି ଦଉଛନ୍ତି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପଳେଇଲେ। ପଳେଇଲା ପରେ ଭୀଷ୍ମ ପିତାମହ ପ୍ରସନ୍ନ ଚିତ୍ତରେ ସକାଳୁ ଉଠିଛନ୍ତି। ଯାଇକିରି ଯେତେବେଳେ ପ୍ରଣାମ କରିଦେଲେ, ସୌଭାଗ୍ୟବତୀ ବୋଲି ସବୁବେଳେ କହୁଥିଲେ, ଆଜି କହିଲେ ଅଖଣ୍ଡ ସୌଭାଗ୍ୟବତୀ ଭବ, କେବେ ହେଲେ ବିଧବା ହୁଅ କେବେ ବି ହୁଅନି, ଅଖଣ୍ଡ। ଯେତେବେଳେ ଓଢ଼ଣାଟାକୁ ଟେକିଦେଲେ, କହିଲେ ଦ୍ରୌପଦୀ ପୁତ୍ରୀ ତୁମେ? ହଁ ପିତାମହ। ଆଖି ବନ୍ଦ କରିଦେଲେ। 2 ମିନିଟ, 2 ମିନିଟ ତ ସ୍ତବ୍ଧ ହେଇଗଲେ। ଆଖି ଖୋଲି କହିଲେ, ପୁତ୍ରୀ, ତମକୁ ପଠେଇଲା ବାଲା କୋଉଠି ଅଛନ୍ତି କୁହ ଆଗ। ଏ ବୁଦ୍ଧିଟା ତ ତମର ନାହିଁ, ବୁଦ୍ଧି ଦେଲା ବାଲା କିଏ କୁହ? କହିଲେ ପିତାମହ ବାହାରେ ଠିଆ ହେଇଛନ୍ତି, କୁଡ଼ିଆ ବାହାରେ। ତ ଆସିକି ଚାଲ ଦେଖିବା। ପ୍ରାତଃ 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 ଆଜି ଶ୍ରୀକୃଷ୍ଣଙ୍କର ଦର୍ଶନ ହବ। ଯାଇକିରି ଗଲା ବେଳକୁ ଭଗବାନ କଣ କରୁଛନ୍ତି ନା, ଦ୍ରୌପଦୀଙ୍କର ଚପଲ ହଳଟାକୁ ମୁଣ୍ଡରେ ଥୋଇକିରି ନାଚୁଛନ୍ତି। ଆଜି ମୋ କାମଟା ବାଜିଗଲା। ବୋଲ ଶ୍ୟାମ ରାମଚନ୍ଦ୍ର କି। ତ ଧ୍ୟାନ ଦିଅନ୍ତୁ ମିତ୍ର, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଈଶ୍ୱର। ଈଶ୍ୱରଙ୍କୁ ସାଧାରଣ ବୋଲି ଭାବନ୍ତୁନି। ରଘୁନାଥ ଯଦୁନାଥଙ୍କୁ ଜଗନ୍ନାଥ, ଈଶ୍ୱର ଶବ୍ଦ ହେଉଛି ସର୍ବସାମର୍ଥ୍ୟବାନ। ତ ତେଣୁକରି କିଏ କହିପାରିବ ଭୀଷ୍ମଙ୍କର ଅଟଳ ପ୍ରତିଜ୍ଞାକୁ ରାତି ରାତି ଖଣ୍ଡନ କରିଦେବେ? ଆଉ ପୁଣି କିଏ କହିପାରିବ ଦ୍ରୌପଦୀଙ୍କ ଭଳି ଗୋଟେ ନାରୀର ପ୍ରେମରେ ପାଗଳ ହେଇକରି ଚପଲକୁ ମୁଣ୍ଡରେ ଧରିକିରି ନୃତ୍ୟ ବି କରିପାରିବେ? ଅଘଟଣକୁ ଘଟଣ, ଘଟଣକୁ ଅଘଟଣ କରିଦେବେ। ସେଥିପାଇଁ ତାଙ୍କର ଶରଣରେ ଯାଆନ୍ତୁ। ତେଣୁକରି ଆଜି ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ଦେବୀ, ନିରାକାର କହି ଅଛି, ସବୁ ବର୍ଣ୍ଣନା ଅଛି, ଭଗବାନ ନିରାକାର ବୋଲି କହୁଛନ୍ତି ବି ଲୋକେ। ଆଉ ସତ କଥା, ମୁଁ ବି ତ ଏଇଟା ପ୍ରାକ୍ଟିକାଲି ମୋର କଥା। ମୁଁ ଘରେ ଖାଇ ପିଇକିରି ଆରାମ କରୁଛି, ନିଦ୍ରା ନାହିଁ, ଗଡ଼ପଡ଼ ହଉଛି। ପଥର ଉପରେ, ଆଗ ସାମ୍ନାର ପଥର ଥିଲା, ପଥର ପଡ଼ିଥିଲା, ଦିଟା ପିଲା, ତିନିଟା ପିଲା, ଚାରିଟା ଖେଳୁଛନ୍ତି। ଏଇ ସମୟରେ ଅଲେଖ ବାବାଜୀ କୀର୍ତ୍ତନ କରି କରି ଆସିଲେ, ଖଞ୍ଜଣି ବଜେଇକି ଆସନ୍ତି। ସେମାନେ ବଢିଆ ବଢିଆ ଗୀତ ଗାଇ ଗାଇ ଆସୁଥିଲେ। ରୂପରେଖ ନାହିଁ ତାକୁ ଧରିବ କିଏ, ଧରିବ କିଏ ରେ ତାକୁ ଧରିବ କିଏ, ରୂପରେଖ ନାହିଁ ତାକୁ ଧରିବ କିଏ, ଧରିବ କିଏ ରେ ତାକୁ ଧରିବ କିଏ। ବଢିଆ ଅଣାକାର ଭଜନ, ରୂପ ରେଖ ନାହିଁ ତାକୁ କିଏ ଧରିବ। ମୁଁ କହିଲି ବା ବା, କେଡ଼େ ନିର୍ଗୁଣବାଦୀ, ରୂପରେଖ ନାହିଁ ସତରେ କିଏ ଧରିବ? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ତାଙ୍କ ଭଜନ ଶୁଣିକିରି। କିନ୍ତୁ ଏ ଚାରିଟା ଯାକ ପିଲା ତାଳି ମାରିକି କହୁଛନ୍ତି, ଧରିବୁ ଆମେ ରେ ତାକୁ ଧରିବୁ ଆମେ। କିଛି ବୁଝି ହେଲାନି ଏ କଥା। ଜଣେ କହୁଛି କିଏ ଧରିବ, ବଡ ସାଧୁ, ସିଦ୍ଧ ସାଧୁ, ବଡ ବୟସ୍କ ସାଧୁ, ପିଲା ଗୁଡା କହୁଛନ୍ତି ଧରିବୁ ଆମେ। ଚିନ୍ତା କରନ୍ତୁ, ଯେତେବେଳେ ବାତ୍ସଲ୍ୟ ପ୍ରେମ ଆସିଯିବ ସେତେବେଳେ ରୂପରେଖ ନଥିବା ମଧ୍ୟ ଧରା ଦେଇଦେବେ। ତେଣୁ କୌଶଲ୍ୟା ଆଉ ଦଶରଥଙ୍କର ଆଜି ଯୋଉ ବାତ୍ସଲ୍ୟ ଭାବ, ନିରାକାର ବ୍ରହ୍ମ ବି ଧରା ଦେଇଦେବେ। ଧରା ଦେଇଦେଲେ ଭାଇ, ପ୍ରେମ ହେଲା। ସେଥିପାଇଁ ଶଙ୍କର ଭଗବାନ କହୁଛନ୍ତି ଯେ ଗୋଟିଏ କାରଣ ଦେବୀ ଶୁଣ, ସୋ କେବଲ ଭଗତନ ହିତ ଲାଗି ଆଉ ପରମ କୃପାଲ ପ୍ରଣତ ଅନୁରାଗୀ। କେବଳ କେବଳ ଅନୁରାଗୀ ପାଇଁ ପ୍ରଭୁ ପ୍ରେମ ସହିତ ଜନିତ ଆନନ୍ଦ ପାଇଁ ନିଜେ ଆସନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ବାପାର ଦିଟା ପୁଅ ଅଛି, ବଡ଼ ପୁଅ ସେଥିରୁ ଗୋଟେ, ଛୋଟ ପୁଅ ଗୋଟେ। ହେଲେ ବାପା ପୁଅ ଆଉ ଦି ପୁଅ ଭିତରେ କିଛି ଉଣା ଅଧିକ ଭାବ ରହିବ କି ନା ରହିବନି? ନାଇଁ, ରହିବ। ଦିଟା ପୁଅ ବଡ଼ ଛୋଟ ଭିତରେ ଟିକେ ଭେଦ ରହିବ, ମାନେ ଫରକ ରହିବ। କ'ଣ ଫରକ ରହିବ ନା, ଯିଏ ବଡ଼ ପୁଅ ବାପାକୁ ସେ ସେବା କରିବ ନା ନାଇଁ? ଯିଏ ବଡ଼ ପୁଅ ବାପାର, ସିଏ ପୁଅ ବାପାକୁ ସେବା କରିବ, କିନ୍ତୁ ଯିଏ ସାନ ପୁଅ ବାପା ତାକୁ ସେବା କରିବ। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ବାସ୍, ଫରକ ଏତିକି, ଆଉ କିଛି ନାହିଁ। ସେଥିପାଇଁ କହିଲେ ମୋରେ, ଶାସ୍ତ୍ର କହୁଛନ୍ତି, ମୁଁ ଏଇ କଥା କହୁନି, ଉଦାହରଣରେ ଖାଲି କହିଦେଲି। କହିଲେ ମୋରେ ପ୍ରୌଢ଼ ତନୟ ସମ ଜ୍ଞାନୀ ବାଲକ ସୁତ ମମ ଦାସ ମାନି।
ଶ୍ରୀରାମ ଜୟ ରାମ ଜୟ ଜୟ।
ପ୍ରେମରେ।
ଶ୍ରୀରାମ ଜୟ ରାମ ଜୟ ଜୟ।
କହିଲେ ଭଗବାନ କହୁଛନ୍ତି, ଯିଏ ବଡ଼ ପୁଅ ସେ ମୋର ସେବା କରିବ, ବଟ୍ ଯିଏ ଛୋଟ ମୁଁ ତାର ସେବା କରିବି। ବାପା ତ ଭଗବାନ ଆମର ସମସ୍ତଙ୍କର ପରମ ପିତା ହୋ, ତା ଭିତରେ ବଡ଼ ଛୋଟ କିଏ ତାଙ୍କ ପାଖରେ ନା ମୋରେ ପ୍ରୌଢ଼ ତନୟ ସମ ଜ୍ଞାନୀ। ଯିଏ ଜ୍ଞାନୀ, ଭଗବାନ କହୁଛନ୍ତି ମୋର ବଡ଼ ପୁଅ, ଆଉ ବାଲକ ସୁତ ମମ ଦାସ ଅମାନି, ଆଉ ଦାସ ମାନେ ଭକ୍ତ ହଉଛି ମୋର ସାନ ପୁଅ। ବଢିଆ ସୁନ୍ଦର ଭାବରେ କହିଦେଲେ, ଜ୍ଞାନୀ ଯିଏ ସିଏ ମୁଁ ମତେ ସେବା କରିବ, ଆଉ ଭକ୍ତ ଯିଏ ମୁଁ ସେବା କରିବି। ସତ କଥା ଆଜ୍ଞା। ଭଗବାନଙ୍କୁ ଜ୍ଞାନୀ କଣ କରେ? ପାଏ। ଭକ୍ତ ବି ପାଇଯାଏ ଭଗବାନଙ୍କୁ, କିନ୍ତୁ ଫରକ ଖାଲି ଏତିକି, କଣ ନା ଜ୍ଞାନୀ କଣ କରେ ନା ଜ୍ଞାନ ବଳରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି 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 ସାଧନା କରି ସାଧନାର ନିଶୁଣିରେ ଗୋଟିଏ ଗୋଟିଏ ପରେ ପାହାଚ ଚଢ଼ି ଚଢ଼ି ଭଗବାନଙ୍କୁ ପାଇଯାଏ, କିନ୍ତୁ ଭକ୍ତ ତଳେ ରହିଯାଏ। ତ ଭକ୍ତ କହିଲା, ପ୍ରଭୁ ମୁଁ ସାନ ପୁଅ, ମତେ ଆପଣ ବେଶୀ ଭଲ ପାଆନ୍ତି ବୋଲି ସେବା କରନ୍ତି ବୋଲି କହିଲେ। ଜ୍ଞାନୀ ତ ବଡ଼ ପୁଅ, ସିଏ ଆପଣଙ୍କର ଜ୍ଞାନ ବଳରେ ସାଧନା କରି କରି ନିଶୁଣିରେ ଆପଣଙ୍କୁ ପାଇଗଲା, ମୋର ତ ସାମର୍ଥ୍ୟ ନାହିଁ। ଭଗବାନ କହିଲେ ବ୍ୟସ୍ତ ହବାର ନାହିଁ, ମୋର ସାନ ପୁଅ ଭକ୍ତ। ନିଶୁଣୀର ଦିଟା କାମ, ଗୋଟେ ହେଉଛି ଚଢ଼ିବା, ଗୋଟେ ହେଉଛି ଓହ୍ଲେଇବା, ତରଣିକା ସେଥିପାଇଁ କୁହାଯାଏ ତାକୁ। ସେଇଭଳି ଜ୍ଞାନୀ ଜ୍ଞାନ ବଳରେ ଗୋଟିଏ ଗୋଟିଏ ନିଶୁଣୀର ପାହାଚ ଚଢ଼ିକିରି ପାଇଗଲା, ପାଇଯାଉ, ତମେ ଦୁଃଖ କରନା, ସେଇଠି ଠିଆ ହେଇଥ, ନିଶୁଣୀରେ ଓହ୍ଲେଇ ଓହ୍ଲେଇ ମୁଁ ତମ ପାଖକୁ ଯିବି। ତେଣୁ ଭଗବାନ କେବଳ ଭକ୍ତ ପାଇଁ ହିଁ ଅବତାର ନେଲେ, ଅଥଚ ଓହ୍ଲେଇଲେ, ସେଥିପାଇଁ ଓହ୍ଲେଇଲେ, ଆଉ କିଛି ନାହିଁ। ସୋ କେବଳ ଭଗତନ ହିତ ଲାଗି, ତୁମେ ରହିଯାଅ ସେଇଠି। ତେଣୁ ଆପଣ ଜ୍ଞାନ ବଳରେ ସାଧନା କରି କରି ନିଶୁଣିରୁ ଖସି ଯାଇ ବି ପାରନ୍ତି, ବଟ୍ ଭୟ କରନ୍ତୁନି, ସେଇଠି ରୁହନ୍ତୁ ଭକ୍ତିରେ, ଭଗବାନ ତୁମ ପାଖକୁ ଓହ୍ଲେଇ ଓହ୍ଲେଇ ଆସିବେ ହୋ। ଦଶରଥ କୌଶଲ୍ୟାଙ୍କ ପାଖକୁ ଓହ୍ଲେଇବାକୁ ପଡ଼ିଲା, ନନ୍ଦ ଯଶୋଦାଙ୍କ ପାଖକୁ ଓହ୍ଲେଇବାକୁ ପଡ଼ିଲା। ଓହ୍ଲେଇବାକୁ ବାଧ୍ୟରେ ପଡ଼ିବ ଭଗବାନଙ୍କୁ। ଭକ୍ତି ହେଲେ ହେଲା। ଭକ୍ତି ବୋଲେ ଦୀପ ବୁଲେଇବା ନାହିଁ, ଧୂପ ଦେବା ନାହିଁ, ଆଖି ପଡ଼ିବ ମହାପ୍ରଭୁ। ଏଗୁଡ଼ା ପୂଜା ନା ଭକ୍ତି ନାହିଁ। ଏ ଗଲତ ଅର୍ଥରେ ରହିଯିବନି, ଖାଲି ଧୂପଟେ ଦୀପଟେ କରିଦେଲେ ମୋର ସବୁ ହେଇଗଲା ବୋଲି। ଭକ୍ତି ତିନିଟା ସଂଜ୍ଞା। ଭଜନମ ରସନମ ଇତି ଭକ୍ତି, ଭଜନମ ଭଞ୍ଜନମ ଇତି ଭକ୍ତି, ଭଜ ସେବାୟାମ ଇତି ଭକ୍ତି। ଭଜ ଧାତୁରୁ ଭକ୍ତିର ଉତ୍ପତ୍ତି। ଭଜନମ ଭଞ୍ଜନମ ଇତି ଭକ୍ତି। ଭକ୍ତି ଆସିଲା ବୋଲି କେମିତି ଜାଣିବେ ଈଶ୍ୱରଙ୍କର? ନା ସଂସାରରୁ ଯେତେବେଳେ ଭଞ୍ଜନ ହବ। କୋଉଟା କୋଉଟା ଭଞ୍ଜନ ହବ ନା ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନ ଭବନ ସୁହୃଦ ପରିବାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୁଥାନ୍ତୁ, ମଝିରେ ମଝିରେ ରାମ ନାମ କଲାବେଳେ ଗାଉଥାନ୍ତୁ, କାରଣ ଅନ୍ତିମ ସତ୍ୟ ଏଇଟା ହିଁ। ଆପଣ ଚାଲିଗଲା ପରେ ଧନ, ଭବନ, ସୁହୃଦ, ପରିବାର, ଜ୍ଞାତି କୁଟୁମ୍ବ, ବିଦ୍ୟା, ଭବନ, ଏ ସବ କିଛି ନା ମନେ ପଡ଼ିବନି କାହାର ବି। କେବଳ ସମସ୍ତେ ବି ଗାଇ ଗାଇ ଯିବେ ରାମ ନାମ। ତ ଫେରେ ମରିଗଲା ପରେ ସତ୍ୟ କିଏ ବୁଝିବ ଭାଇ? ଏବେଠୁ ସତ୍ୟ କଲେ ସିନା ହବ। ମରିଗଲେ ସମସ୍ତେ ଚିଲେଇବେ ଯେ, କିନ୍ତୁ ସେ ଚିଲେଇବାର କିଛି ମୂଲ୍ୟ ନାହିଁ। ଜିଇଁଥିବା ଯୋଗୁଁ ସତ୍ୟ କରିଦେଲେ ବଢିଆ ହବ। ଅନ୍ତିମ ସତ୍ୟ ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଶୁଣୁଛି। କିନ୍ତୁ ୟାକୁ ଯେତେବେଳେ ଜୀବନରେ ଉତାରି ନେବେ ପ୍ରଭୁ, ସେଥିପାଇଁ ମୁଁ କହିଲି ନା, ଶ୍ରୋତା ହେଇକିରି କେମିତି ଶୁଣିବେ? କେମିତି ଶ୍ରୋତା ହେଇକିରି ଶୁଣିବେ ନା, ଭରଦ୍ୱାଜ ଯେମିତି ଶୁଣୁଥିଲେ। ଭରଦ୍ୱାଜ କେମିତି ଶୁଣୁଥିଲେ? କହିଲେ ଭରଦ୍ୱାଜ ମୁନି ପରମ ବିବେକୀ। ଭରଦ୍ୱାଜ ମୁନି ହେଇକିରି ଶୁଣୁଥିଲେ ହୋ, ଭରଦ୍ୱାଜ ମୁନି। ତେଣୁ ଆପଣ ଶୁଣିବାକୁ ଆସିଲେ ମୁନି ହେଇକିରି ଶୁଣନ୍ତୁ। ମୁନିର ଦିଟା ଅର୍ଥ, ଗୋଟେ ହଉଛି ମୁନି ମାନେ ମନନାଥ ତ୍ରାୟତେ ଇତି ମୁନି, ଆଉ ଗୋଟେ ହେଲା ମୌନ ଇତି ମୁନି। ମୌନ ହେଇକିରି ଶୁଣନ୍ତୁ ଆଉ ମୁନି ହେଇକିରି ଶୁଣନ୍ତୁ। ମନନାଥ ତ୍ରାୟତେ ଇତି ମାନେ ଶ୍ରବଣ କରିବାର ତିନିଟା ଭାବ, ଗୋଟେ ହେଲା ଶ୍ରବଣମ, ଗୋଟେ ହେଲା ମନନମ। ଯାହା ଶ୍ରବଣ କରିବେ ତାହାକୁ ଚିନ୍ତା କରି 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 ରୁହନ୍ତୁ। ଚିନ୍ତା ନ କରିଲେ ଖାଲି ଶ୍ରବଣ କରିଦେଲେ ହବନି, ତାକୁ ମନନ କରନ୍ତୁ। କିନ୍ତୁ ମନନମ ଶ୍ରବଣମ ମନନମ, କିନ୍ତୁ ଶେଷଟା ହଉଛି ନିଧିଧ୍ୟାସନମ। ଆପଣ ରାମ କଥା ତ ଶୁଣିଲେ, ଆପଣ ରାମ କଥା ତ ଚିନ୍ତନ ମନନ ବି କଲେ, ବଟ ଶ୍ରବଣ କଣ କଲେ, କି ଚିନ୍ତନ କଲେ, ଏବେ ପର୍ଯ୍ୟନ୍ତ ନିଧିଧ୍ୟାସନ ହେଇପାରୁନି। ନିଧିଧ୍ୟାସନ ମାନେ ନିଶ୍ଚିତ ବୁଦ୍ଧି, ବୁଦ୍ଧିରେ ନିଶ୍ଚିତ କରିଦେବାକୁ ପଡ଼ିବ। ରାମଙ୍କ କଥା ଶୁଣିଲି, ରାମଙ୍କୁ ଚିନ୍ତନ କଲି, ଆଉ ରାମ ହିଁ ମୋର ସର୍ବସ୍ୱ, ବୁଦ୍ଧିରେ ନିଶ୍ଚିତ କରିଦେବାକୁ ପଡ଼ିବ। ଯେମିତି ଗୋଟେ ଲୋକଟେ ପର୍ବତ ଚଢୁଥିଲା ଆଉ ଖସିଗଲା, ଗୋଟେ ବରଗଛର ଡାଳ ଯାଇଥିଲା, ଧରିଦେଲା। ତଳ 300 ଫୁଟ ଅଛି, ପଡ଼ିଯିବ ଡର। ତେଣୁ କିଏ କୋଉଠି ଅଛ ଭାଇ ରକ୍ଷା କର। ବାଟୋଇ ଜଣେ ଯାଉଥିଲେ, କହିଲେ ଭାଇ ତୁ ଛାଡ଼ିଦେ, ମୁଁ ଧରିଦେବି। ଡାକିଲା ଲୋକ ଆସିଲେ, ଭରସା ବି ଦେଲେ, କିନ୍ତୁ ବୁଦ୍ଧିରେ ନିଶ୍ଚିତ କରିପାରୁନି, ମୁଁ ଛାଡ଼ିଦେଲି ଇଏ ଧରିପାରିବ କି ନାହିଁ। ଇଏ ହେଉଛି ନିଶ୍ଚିତ ବୁଦ୍ଧି। ସେଇଭଳି ଆମେ ବିଷୟ ଭାଇ ବନ୍ଧୁ କୁଟୁମ୍ବର ଡାଳକୁ ସବୁ ଧରି ଦେଇଛନ୍ତି, ଆଉ ଏ ଭବ ସଂସାର ଦୁଃଖକୁ ଦେଖିକିରି ମଧ୍ୟ ଭଗବାନ ରକ୍ଷା କର ବୋଲି ଡାକୁଛନ୍ତି। ତ ଭଗବାନ ଆସିଲେ ଭବ ଉପରେ ଭବର ଗାତରେ ପଡ଼ିବା ପାଇଁ, ଭବ କଷ୍ଟରେ ପଡ଼ିଲା ବେଳକୁ ସମସ୍ତଙ୍କୁ ଦୁଃଖ ଲାଗୁଛି, ଡାକୁଛନ୍ତି ଭଗବାନଙ୍କୁ। ଆଉ ଭଗବାନ ବି ଦୟା ପରବେଶ ହେଇକିରି ଆସିଲେ, ବେଟା ମୁଁ ଆସିଲି, ତତେ ଧରିବି, ମୁଁ ଧରିବି। ତ ଭଗବାନଙ୍କୁ ଡାକିଲା, ଭଗବାନ ଆସିଲେ, ଭରସା ଦେଇଦେଲେ, କିନ୍ତୁ ଭାଇ ବନ୍ଧୁ କୁଟୁମ୍ବର ଡାଳଟାକୁ ଧରିକିରି ଭଗବାନଙ୍କୁ କହୁଛି, ପ୍ରଭୁ ବୁଦ୍ଧିରେ ନିଶ୍ଚିତ କରିପାରୁନି, ଯଦି ମୁଁ ଏଇଟା ଡାଳଟା ଛାଡ଼ିଦେବି ଧରିପାରିବି କି ନାହିଁ। ତେଣୁ ଆଗ ଚୁକ୍ତି କରୁଛି, ଭଗବାନ ମତେ ଆଗ ଧରନ୍ତୁ, ପଛେ ମୁଁ ସେ ଡାଳକୁ ଛାଡ଼ିବି। ଭଗବାନ କହିଲେ, ବେଟା ତୁ ଏକା ଚତୁର ନାହିଁ, ମୁଁ ତ ବହୁତ ବଡ଼ ଚତୁର। ମୁଁ ଧରିଲେ ତୁ ଛାଡ଼ିବା କଥା ମୁଁ ଶିଖିନି, ତୁ ସେ ଡାଳକୁ ଆଗ ଛାଡ଼େ, ପଛେ ମୁଁ ତତେ। ଏତେ ଚତୁରତା ଦେଖେଇବେନି, ମୁଁ ଏଇ ଡାଳକୁ ଧରିକିରି ଆଗ ଧରିଲେ ଛାଡ଼ିଦେବି ବୋଲି। ଭଗବାନ ବଚନା ରଚନା ଅତି ନାଗର, ଭଗବାନ ବଚନର ବଡ଼ ନାଗର, କଥା କହିବାର ବଡ଼ କୁଶଳୀ ସେ। ତାଙ୍କ ପାଖରେ କୁଶଳତା ଚଳିବନି, ବଚନର ଚତୁରତା। ତ ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା, ଆଜି ମୁନି ହେଇକିରି ଶୁଣନ୍ତୁ, ମନନାଥ ତ୍ରାୟତେ, ଯାହା ଶୁଣିବେ ନିରନ୍ତର ମହାପ୍ରଭୁଙ୍କର କଥାକୁ ଯାଇ ଘରକୁ ଚିନ୍ତା କରନ୍ତୁ, ତେବେ ଯାଇକିରି ନିଧିଧ୍ୟାସନ ବୁଦ୍ଧି ନିଶ୍ଚିତରେ ପରିଣତ ହବ, ନହେଲେ ହେଇପାରିବନି। ଆଉ ମୁନିମାନେ ମୌନ ହେଇକିରି ଶୁଣନ୍ତୁ।
ଆମେ କୋଉଠି ମୌନ ହେଇକିରି ଶୁଣିପାରୁଛନ୍ତି କି? ତା ଅର୍ଥ ହଉଛି, ମୁଁ କହିଦଉଛି, ଯିଏ ସାଧୁ ସନ୍ଥ ବ୍ରାହ୍ମଣ ପଣ୍ଡିତ ଯିଏ ଯେଉଁଠି କଥା ଭଗବାନଙ୍କର କଥା କହୁଛନ୍ତି, ଶୁଣିବାକୁ ଯାଉଛନ୍ତି, ପରିଚିତ ଲୋକ ପାଖରେ, ଜଣାଶୁଣା ଲୋକ ପାଖରେ କେବେ ବସନ୍ତୁନି। ଯଦି ପରିଚିତ ପାଖରେ ବସିବେ, ଆରମ୍ଭ ହବ, ନାନୀ ରୁଟି କରିକିରି ଆଇଛୁ ନା ଗଲେ କରିବୁ, ବୋଲ ସିଆବର ରାମଚନ୍ଦ୍ର କି, ଆରମ୍ଭ ହବ। ମୌନ ବ୍ରତ ଗଲା ସେଠୁ, ମୌନ ବ୍ରତ ଗଲା। ତେଣୁକରି କେବେ ବି ଯେତେ ଦୂର ପାରିବେ ପରିଚିତ ବ୍ୟକ୍ତି ପାଖରେ ବସିବେ, ତେବେ ଯାଇକରି ଭଗବାନଙ୍କର କଥା ଶୁଣିବେ। ଓହୋ, କେତେ ଦୂର କୁହାହେଇଛି। ତେଣୁକରି ଆଜି ଭଗବାନ ପାର୍ବତୀକୁ କହୁଛନ୍ତି, ଶୁଣ ଦେବୀ ସୋ କେବଳ ଭଗତନ ହିତ ଲାଗି। ଭଗବାନ କେବଳ ପ୍ରେମ ପାଇଁ ଆସନ୍ତି, ପୂଜା ପାଇଁ ନାହିଁ। ପ୍ରେମ କୋଉଟା କହିଲି? ଭକ୍ତି ହଉଛି ଭଞ୍ଜନମ ଇତି ଭକ୍ତି। ଅଥଚ ସଂସାରର ସବୁ ଭାଙ୍ଗିଲେ, ଭାଙ୍ଗିଲେ ମାନେ 10ଟାରେ ଆମର ମମତା ଅଛି। ହଁ, କାହା ପାଖରେ କହିଲି? ଜନନୀ ମାଠି ମମତା ଅଛି, ଜନକ ବାପାଠି ମମତା ଅଛି, ଜନନୀ ଜନକ ବନ୍ଧୁ ଭାଇଠି ଅଛି, ସୁତ ପତି ପୁଅଠି ଅଛି, ଦାରା ସ୍ତ୍ରୀଠି ଅଛି, ନିଜର ଶରୀରରେ ଅଛି, ତନୁ ଧନ ଧନରେ ଅଛି, ଭବନ ଘରରେ ଅଛି, ସୁହୃଦ ପରିବାର, 10ଟା। ତ ଭଗବାନ କହିଲେ ସବୁ ଯାକର ମମତା ଗୋଟେ ବଳି ଦିଅ, ଦୌଡ଼ି କରିଦିଅ। ଆଉ ମମ ପଦ ମନ ବାନ୍ଧିବର ଡୋରି, ମୋର ଚରଣରେ ବାନ୍ଧି ଦିଅ, ତମକୁ ସିଆଡ଼େ ଯେତେ ଟାଣିଲେ ବି ଆଉ ତମେ ଯାଇପାରିବନି। ମୋ ଚରଣରେ ମୋର ପାତାଳକୁ ପାଦ ଯାଇଛି ସେମାନଙ୍କ ପାଖରେ। ତେଣୁ ଭକ୍ତି ଆସିଲା ବୋଲି କେମିତି ଜାଣିଦେବେ ଆଜ୍ଞା? ଗୋଟିଏ ସୂତ୍ର ମନେ ରଖନ୍ତୁ। ଆପଣଙ୍କୁ ଥଣ୍ଡା ପବନ ଭଲ ଲାଗିଲାନି, ସୁଷମ ଖାଦ୍ୟ ଭଲ ଲାଗୁନି, ଶୀତଳ ଜଳ ଭଲ ଲାଗୁନି, ତିନିଟା ଯାକ ଭଲ ଜିନିଷ ଆଜ୍ଞା। ଥଣ୍ଡା ଜଳ ପିଇବାକୁ ଭଲ, ସୁଷମ ଖାଦ୍ୟ ଖାଇବାକୁ ଭଲ, ଥଣ୍ଡା ପବନ ବି ଗ୍ରହଣ କରିବାକୁ ଭଲ। ତିନିଟା ଯାକ ଯଦି ଭଲ ଲାଗୁନି, ବାସ୍ତବ କି ଜଳ, ପବନ, ଖାଦ୍ୟ ଭଲ ନୁହେଁ ନା ଆପଣଙ୍କ ଭିତରେ ଜ୍ୱର ଥିଲେ ଏଗୁଡ଼ାକ ଭଲ ଲାଗିବନି? କୋଉଟା ହବ ଠିକ? ଜ୍ୱର ଥିଲେ। ତେଣୁ ଜ୍ୱର ଥିଲେ, ଅବଗୁଣ ଥିଲେ ତିନିଟା ଯାକ ଭଲ ଲାଗିବ ନାହିଁ। କିନ୍ତୁ ଯେତେବେଳେ ଏଗୁଡ଼ାକ ଭଲ ଲାଗି ଲାଗି ଆସିବ, ଆପଣଙ୍କ ଦେହରୁ ଦେଖିବେ ଅବଗୁଣ ଜ୍ୱର କମି କମି ଯାଇଥିବ। ସେଇଭଳି ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ସଂସାର ଭଲ ଲାଗିଛି, ସେତେ ପର୍ଯ୍ୟନ୍ତ ଈଶ୍ୱର ଭକ୍ତି ନାହିଁ ଜାଣି ଦିଅନ୍ତୁ। ଯେତେବେଳେ ଈଶ୍ୱର ଭଲ ଲାଗି ଲାଗି ଆସିବେ, ସଂସାରର ଭଲ ଲାଗିବାଟା କମି କମି ଗଲା ବୋଲି ଜାଣନ୍ତୁ ନିଶ୍ଚିତ ଭାବରେ। ଯେତେ ପର୍ଯ୍ୟନ୍ତ ସଂସାର ଭଲ ଲାଗିଛି, ଈଶ୍ୱର ଭକ୍ତି କେତେ ବାଡ଼େଇ ପିଟି ହେଲେ ମଧ୍ୟ ଆପଣଙ୍କୁ ହେଇନାହିଁ। ଇଏ ସୂତ୍ର ଶାସ୍ତ୍ରର ମିତ୍ର। ତେଣୁ ଭଗବାନ କହିଲେ, ଭଗବାନ କେବଳ ପ୍ରେମରେ ଭକ୍ତିରେ ଆସନ୍ତି ଦେବୀ। ଭଞ୍ଜନ କରିବାକୁ ପଡ଼ିବ। ଏକ ପାହାଚ ଦେଖାଦବ ଭକ୍ତିର। ଆଉ ଭଜନମ ରସନମ ଇତି ଭକ୍ତି। ଆଉ ରସ ଆସ୍ୱାଦନ କରିବାକୁ ଇଚ୍ଛା ହେବ। ରସ ଆସ୍ୱାଦନ ମାନେ ଆପଣ ଦେଖନ୍ତୁ, ଗାଈ ହେଲା, ମାଙ୍କଡ଼ ହେଲା, ଯାହାକୁ ଗୋଟେ ଉଦାହରଣ ନିଅନ୍ତୁ। ଗାଈକି ଚୁନି, ଚୋକଡ଼, କୁଣ୍ଡା, ତୋରାଣୀ, ପାଳ ଯାହା ଖାଇବାକୁ ଦେଇ ଦିଅନ୍ତୁ, ସବୁ ଯାକ ଗିଳିଦବ। ରସ କିଛି ନେଇନଥିବ, କିନ୍ତୁ ଖାଇଥିବା ଖାଦ୍ୟକୁ ଶୋଇକିରି ବସି ଏକାନ୍ତରେ ଆଉ ଥରେ ବାହାର କରିକିରି ଚର୍ବଣ ପାକୁଳେଇବ ନା ନାଇଁ? ପାକୁଳେଇଲେ ରସ ନଉଥିବ। ସେଇଭଳି ଭଗବାନଙ୍କ କଥା ଶୁଣି ଦେଇକିରି ପଳେଇଲେ ଘଣ୍ଟା ଘଣ୍ଟା ରଘୁନାଥଙ୍କର ଚରିତ୍ର ପଢିବାକୁ ଇଚ୍ଛା ହବ, ଘରକୁ ଯାଇକିରି କଥା ଶୁଣିବାକୁ ଇଚ୍ଛା ହବ, ସେଇ ଭକ୍ତଙ୍କ ସହିତ ସଙ୍ଗ ହେବାକୁ ଇଚ୍ଛା ହବ, ତାଙ୍କର ପ୍ରସାଦ ହିଁ ଖାଇବାକୁ ଇଚ୍ଛା ହବ, ତାଙ୍କର ରୂପ ହିଁ ଦେଖିବାକୁ ଇଚ୍ଛା ହବ, ତାଙ୍କର ଧ୍ୟାନ କରିବାକୁ ଇଚ୍ଛା ହବ। ଜାଣନ୍ତୁ ମୋର ଭକ୍ତି ଆସିଲା। ଆଉ ଏଇଠି ଶୁଣି ଦେଇକିରି ଯାଇକିରି ତାସ ଖେଳରେ ବସିଲେ କିଛି ଆସି ନଥିବ, କିଛି ବି ଆସିନଥିବ। ତେଣୁ ନିଜର ମନକୁ କେମିତି ମନନାଥ ତ୍ରାୟତେ, କେମିତି ତ୍ରାଣ କରିବେ, ୟାର ଉପାୟ ବତା ହଉଛି। ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କର କଥା ଶୁଣିଲା ପରେ ଏଗୁଡ଼ାକ କରନ୍ତୁ। କିଛି ସମୟ ମୁଁ ଭଗବାନଙ୍କ ରାମାୟଣକୁ ପଢ଼ିବି, କିଛି ସମୟ ମୁଁ ତାଙ୍କ ରୂପକୁ ଚିନ୍ତା କରିବି, କିଛି ସମୟ ମୁଁ ଧ୍ୟାନରେ ଆଖି ବନ୍ଦ କରିକିରି ରହିବି, କିଛି ସମୟ ମୁଁ ତାଙ୍କର ଯେଉଁମାନେ ସଙ୍ଗ ତାଙ୍କ ସାଙ୍ଗରେ ମିଶିବି, ତାଙ୍କର ପ୍ରସାଦକୁ ସେବନ କରିବି। ଦେଖିବେ ଜୀବନ ତ ଜୀବନ ହେଇଯିବ ଭାଇ। ଆମର କୋଉ ଜୀବନ ଇଏ? ଆମର କିଛି ଜୀବନ, ପଶୁ ବି ଜୀବନ ହୀନ, ଆମର ପଶୁଠୁ ବି ଜୀବନ ହୀନ ହେଇଯାଇଛି। ଆମେ ତ ସବୁଠୁ ବଡ଼ ପଶୁ ଯଦି କିଏ କୁହେ ତାହେଲେ ଆମେ ମଣିଷ।
ଆପଣ ଦେଖନ୍ତୁ, ଗୋଟେ ରାତିରେ ଗାଈ 2ଟା ବେଳେ ଗାଈକୁ ଖାଇବାକୁ ଦିଅନ୍ତୁ, ଖାଇବ, ପାକୁଳେଇବ। କୁକୁରଟାକୁ ଦିଅନ୍ତୁ, ଖାଇବ ବି। ଦିନ 2ଟାରେ ବି ଦିଅନ୍ତୁ, ଖାଇବ। ମୁଁ ଥରେ ଅନୁଗୁଳରୁ ପ୍ରବଚନ ସାରିକିରି ଆସୁଛି, ଡ୍ରାଇଭର କହିଲା, ଆଜ୍ଞା ଖାଇବି। ଆରେ 1 ବାଜିଲାଣି, କୋଉଠି ଖାଇବୁ? ନାଇଁ ଆଜ୍ଞା, ବାଟରେ ଅଛି। ହେଲା, ରଖିଲା ଗାଡ଼ି। ସେଇଟା ଢାବା ହୋଟେଲ ଆଜ୍ଞା। ମୁଁ କହିଲି, ଗୋଟେ ରାତିରେ କୋଉଠି ଖାଇବା ମିଳିବ? ଦେଖିଲା ତିଆରି ଚାଲିଛି, ଖାଇଲା। କେତେ କପୁଲ ବଡ଼ ସ୍ୱାମୀ ସ୍ତ୍ରୀ ମିଶିକି ଗାଡ଼ି ରଖି ସବୁ ଖାଉଛନ୍ତି ଆଜ୍ଞା, ଇଏ ଏକା ନୁହେଁ। ଖାଇଲା, ଆମେ ବସିଲୁ ଟିକେ। ମୁଁ କହିଲି, ଆରେ କ'ଣ ଖାଇଲୁ ଏ ଗୋଟେ ରାତିରେ? ଆଇଲା ବେଳକୁ 1:30 ହେଲା, ମାନେ ଅଧଘଣ୍ଟାଟେ ଖାଇବ ନା। କ'ଣ ଖାଇଲୁ? ନା ତନ୍ଦୁର ରୁଟି ଖାଇଲି। ଜଲ୍ଦି ତନ୍ଦରା ହେଇଯିବ ଦୂରେ। ଆରେ ରାତି 1ରେ ଖାଇଲା ପରେ ସେ ଜୀର୍ଣ୍ଣ କେତେବେଳେ କରିବ ଭାଇ? ଆଉ ଚିନ୍ତା କରନ୍ତୁ ତ, ଖାଇବା ସମୟ ସେୟା କ'ଣ? ଆଚ୍ଛା, ପଶୁମାନଙ୍କର ଯୋଉ ନିୟମ ଅଛି ଆମ ଭିତରେ ଅଛି କି? ପଶୁମାନେ ଠିକ ସମୟରେ ଉଠିବେ କି? ଆପଣ ଦେଖନ୍ତୁ, କୌଣସି ପଶୁ ପକ୍ଷୀ କୋଉ ଗୋଟେ ଜୀବର ନାମ ମତେ କୁହନ୍ତୁ, ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ କିଏ ଶୋଇଛି? ଗୋଟେ ଉଦାହରଣ ଦିଅନ୍ତୁ, କିଏ ଶୋଇନି? ଖାଲି ମଣିଷ ହିଁ 8ଟା ପର୍ଯ୍ୟନ୍ତ ଶୋଉଛି। ତାହେଲେ କେତେ ପଶୁଠୁ ହୀନ ହେଇଯାଇଛି ଆଜି। ତେଣୁ ବ୍ରାହ୍ମ୍ୟ ମୁହୂର୍ତ୍ତେ ଯା ନିଦ୍ରା ପୂର୍ବ ପୁଣ୍ୟ କ୍ଷୟ କରି, ଶାସ୍ତ୍ର ନିର୍ଦ୍ଦେଶ ଦେଲେ ଯେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୋଇଥାଏ ଯେଉଁ ମନୁଷ୍ୟ, ତାର ବର୍ତ୍ତମାନର ଧର୍ମ ଆଉ ପୂର୍ବରେ ବି ଯାହା ଟିକେ ଟିକେ କର୍ମ ଧର୍ମ କରିକି ଯାଇଛି, ସେଇଟା ବି ନଷ୍ଟ ହେଇଯାଏ। ତେଣୁ ସକାଳୁ ଉଠିବାକୁ ଟିକେ ଚେଷ୍ଟା କରନ୍ତୁ, ସକାଳୁ ସୂର୍ଯ୍ୟ କିରଣରେ ବୁଲନ୍ତୁ, ସୂର୍ଯ୍ୟଙ୍କୁ ଧ୍ୟାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ତ ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା, ଧ୍ୟାନ ଦିଅନ୍ତୁ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆମର ଖାଲି ମନୁଷ୍ୟର ରୂପଟା ଏବେ ରହିଯାଇଛି ବାକି, ଖାଲି ସ୍କେଲିଟନଟା ଆମର ରହିଛି ମନୁଷ୍ୟର, ବଟ୍ ଆଉ ସବୁ ବଦଳିଗଲା। ଦୃଶ୍ୟ ବଦଳିଗଲା, ଦୃଷ୍ଟି ବଦଳିଗଲା, ଶ୍ରବଣ ବଦଳିଗଲା, କର୍ମ ସବୁ ପଦ୍ଧତି ବଦଳିଗଲା ଆମର। ତେଣୁକରି ଆଜି ଭଗବାନ, ତେଣୁ ମୁନି ଭଳି ଶୁଣନ୍ତୁ, ପାର୍ବତୀଙ୍କୁ ଆଜି ସେ କଥା କହୁଛନ୍ତି, ସାବଧାନ ସୁନୁ ସୁମତି ଭବାନୀ। ହେ ଭବାନୀ, ସାବଧାନ ବି କସ, ଶ୍ରବଣ କଲା ବେଳକୁ ବି ଇଏ କର। ଶ୍ରବଣରେ ଯଦି ଭେଦ ଆସିଗଲା, ଜୀବନ ନଷ୍ଟ ହେଇଗଲା। ଆପଣ ଦେଖନ୍ତୁ, ଦଶରଥ ମହାରାଜ ଯାଉଥିଲେ ଶିକାର ଖେଳିବାକୁ, ଘୋଡ଼ା ଉପରେ ଅଶ୍ୱାର ହେଇକରି ଜଗିବାକୁ ଯାଇଥିଲେ। ଶ୍ରବଣ କୁମାର ବୁଡ଼ଉଥିଲା, ପାଣି ବୁଡ଼ଉଥିଲେ ଡବୁ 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 କରି ବାପାଙ୍କ ପାଇଁ ହିଡ଼ରେ ବସେଇ ଦେଇ। ଦଶରଥ କହିଲେ, ଆରେ ଇଏ ଗୋଟେ ପଶୁ ବୋଧେ ପାଣି ପିଉଛି, ଶିକାର କରିବା ମନ ଭେଦି ସରକୁ ମାରିଲେ, ମରିଗଲେ ଶ୍ରବଣ କୁମାର। ଶ୍ରବଣ କୁମାରକୁ ଛାଡ଼ନ୍ତୁ, ସେଇଟା ବେଶ, ଶ୍ରବଣରେ ଭୁଲ କରିଦେଲି, ଏ ପଶୁର କି ମଣିଷର ଆବାଜ, ଶ୍ରବଣ ଭୁଲ ହେଇଗଲା, ରାମ ଚାଲିଗଲେ। ରାମ ପାଇଥିଲେ ଘରେ, କିନ୍ତୁ ଶ୍ରବଣର ତ୍ରୁଟି ଯୋଗୁଁ ଆପଣ ଆସିଛନ୍ତି ଶ୍ରବଣ କରିବାକୁ ମନ ନାହିଁ, କିନ୍ତୁ ଶ୍ରବଣରେ ତ୍ରୁଟି ହେଲା ତ ରାମ ବି ଗଲେ, ଥିବା ରାମ ବି ପଳେଇଲେ। ତ ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଶ୍ରବଣ ବି ସେମିତି କରନ୍ତୁ। ହଁ, ଆଉ ଗୋଟେ ହେଲା କ'ଣ? ଅଥଚ ଭଜନମ ରସନମ, ଅଥଚ ଘଣ୍ଟା ଘଣ୍ଟା ଧରି କିଛି ସମୟ ଆପଣ ଘରକୁ ଯାଇ ଏ କଥା ଉପରେ ଶ୍ରବଣ କରନ୍ତୁ, ଏ କଥାକୁ ସଙ୍ଗ କରନ୍ତୁ, ଏ କଥାର ପ୍ରସାଦ ନିଅନ୍ତୁ, ତେବେ ଭକ୍ତି ଆସିଲା ବୋଲି ଜାଣିବେ। ଆଉ ଗୋଟେ କଥା ହେଲା ଭଜନମ ଭଜ ସେବାୟାମ, ଆଉ ସେବାର ମନୋବୃତ୍ତି ଆସୁ। ମୁଁ ବାପା ମାଙ୍କର କେମିତି ସେବା କରିବି, ମୁଁ ସମସ୍ତଙ୍କର କେମିତି ସେବା କରିପାରିବି। ସମସ୍ତଙ୍କ ଭିତରେ ଭଗବାନଙ୍କର ବାସ ଅଛି, କିଛି ସେବା ସମସ୍ତଙ୍କୁ କରିବା ଦରକାର। ତେବେ ଭକ୍ତି ଆପଣଙ୍କ ପାଖକୁ ଆସିଗଲା ବୋଲି ଜାଣନ୍ତୁ। ସେବା ମନୋବୃତ୍ତି ଯଦି ଆସିଗଲା, ସେବକ ମନୋବୃତ୍ତି ମାନେ ସେବ୍ୟ ମନୋବୃତ୍ତି ନାହିଁ, ମତେ ସମସ୍ତେ ସେବା କରନ୍ତୁ ନାଇଁ, ମୁଁ କେମିତି ସମସ୍ତଙ୍କୁ ସେବା କରେ, ଏ ଭାବ ଯେତେବେଳେ ଆସିଲା, ନିଶ୍ଚିତ ଭାବରେ ରାମ କଥା ଭକ୍ତି ଆପଣଙ୍କ ଭିତରେ ପ୍ରବେଶ କରିଗଲା। ତେଣୁକରି ଶୁଣ ଦେବୀ, ଭକ୍ତି ମାଧ୍ୟମରେ ହିଁ ଭଗବାନ ଆସନ୍ତି, ଆଉ କିଛି ନାହିଁ। ରାକ୍ଷସ ଫାକ୍ଷସ କିଛି ମାରିବା କଥା ନୁହେଁ, ଏଗୁଡ଼ା ଗୌଣ କଥା। ସୋ କେବଳ ଭଗତ ହିତ ଲାଗି, କେବଳ ଭକ୍ତର ହିତ ପାଇଁ, ଅଥଚ ଭକ୍ତ ସହିତ ପ୍ରେମ ଜନିତ ଆନନ୍ଦ ନେବା ପାଇଁ ଆସନ୍ତି, ପ୍ରେମ ଜନିତ ଆନନ୍ଦ ନେବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଲୀଳା ମାଧ୍ୟମରେ ବି ଦେଖେଇଛନ୍ତି।
ପ୍ରେମର ଲୀଳାକୁ କ'ଣ ଭଗବାନ ଶ୍ରୀକୃଷ୍ଣ ମାଖନ ଚୋରି କରି ଖାଆନ୍ତି, ଆପଣ ଜାଣିଛନ୍ତି। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳଂସ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୌର ଭିତରେ ଅଗ୍ରଗଣ୍ୟ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ନନ୍ଦନ ଶ୍ରୀକୃଷ୍ଣଙ୍କୁ ଆଖ୍ୟା ଦିଆହେଇଛି ଭାଗବତରେ ହୋ। ତେଣୁ ଚୋରି, ମାଖନ ଚୋରି କରିବା, ବସ୍ତ୍ର ଚୋରି କରିବା, ଇଏ ସବ ତାଙ୍କର ଗୁଣ। ତ ଗୋପୀମାନେ କହିଲେ, ସବୁବେଳେ ମାଖନ ଖାଇଦଉଛି, ଆମେ ଏହା କରିବା, ମାଖନ ସବୁ ଲହୁଣୀ ଭର୍ତ୍ତି କରିଦେଇ ଶିକାରୀ ରଖିଦବା, ଆଉ ଖଟ ତଳେ ସବୁ ଶୋଇ ପଡ଼ିଥିବା, ସେ ଯେତେବେଳେ ଆସିବେ ଖଟଖଟ ହବ, ଧରିବା। ଆଉ ଗୋଟେ ଜବରଦସ୍ତି ସଖୀକୁ ଜଗେଇଦେଲେ, ପ୍ରଭାବତୀ ବୋଲି ଗୌଡ଼ୁଣୀ, ଟାଣୁଆ ଗୌଡ଼ୁଣୀ ସିଏ, ମାନେ ବିଣ୍ଡି ପଡ଼ିକିରି ହାତ ଅଛି ସବୁ ଘଷି ପାରି ପାରି କାମ କରି କରି ଜଗେଇଦେଲେ ପଛପଟେ। ଏମାନେ ଖଟରେ ଶୋଇଲେ। ଭଗବାନ କୃଷ୍ଣ ସବୁ ଦରସି ସବୁ ଅନ୍ତର ଜାମି, ଜାଣିନେଲେ ମାଖନ ଅଛି। ଚୌର ଦଳକୁ ଧରିକିରି, ଯେମିତି ବାଲ ଗୋପାଳଙ୍କୁ ଧରିକିରି, ମନସୁଖା ସୁବଳ ସମସ୍ତଙ୍କୁ ଧରିକିରି ପଳେଇ ଆସିଲେ। ପିଠି ଉପରେ, ଆଉ ସିଢ଼ି ଦରକାର ନାହିଁ ତାଙ୍କର, ସଡନଲି ସିଢ଼ି ତିଆରି ହେଇଯାଏ ପିଠି ଉପରେ, ପିଠି ଉପରେ। ମିଲିଟାରୀ ବାଲା ଯେମିତି ଜଲ୍ଦି ସିଢ଼ି କରିଦେଇକିରି ପଳାନ୍ତିନି ବ୍ରିଜ ପାର କରି ପକେଇଦେଲେ। ଆଉ ଠିଆ ହେଇକିରି ଯେତେବେଳେ ଖାଉଛନ୍ତି ମାଖନ, ସବୁ ଗୁଡ଼ା ଧଡ଼ପଡ଼ ହେଇକିରି ଉଠିଲେ। ଗୋପୀ ଯେତେବେଳେ ଖଟଖଟ ଶୁଭୁଥିଲା, କହ୍ନେୟା ଲାଲ ଦେଖିଦେଲେ, ଆରେ ଚାଲ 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 ସବୁ ଚାଲ। ସମସ୍ତେ ତ ପଳେଇଲେ। ଯେତେବେଳେ ସବୁ ତଳୁ ପଳେଇଲେ, ସେ ଦମ କିନି ପଡ଼ିଯିବେ କି ନାହିଁ? ପଡ଼ିଗଲେ ଯେତେବେଳେ, ପ୍ରଭାବ ଇଏ ଦୌଡ଼ିକିରି ପଳଉଥିଲେ, ଉଠିକିରି ପ୍ରଭାବତୀ ଶକ୍ତିଶାଳୀ ଗୋପୀ ଥିଲେ, ମାଟି ବସିଲେ, ମାଷ୍ଟର ମାଇଣ୍ଡକୁ ଧରିଦେଲେ। ଚାଲ, ତୋ ମାଆକୁ ଆଜି ଦେବି, ଯଶୋଦାକୁ କହିବି କେତେ ତମ ଘରେ 9 ଲକ୍ଷ କାମଧେନୁ ଗାଈ ତମ ଘରେ ଅଛି ବୋଲି ସବୁବେଳେ କହୁଥିଲେ। ଆମର କ୍ଷୀର ଦହି ଅଛି, ମାଖନ ଅଛି, ତୋର କାହିଁ ଚୋରି କରିବ? ମିଥ୍ୟା ଇଲଜାମ ଲଗାଉଛୁ, ଦୋଷ ଲଗାଉଛୁ। ଆଜି ଧରେଇବି, ରଙ୍ଗା ହାତରେ ରେଡ୍ ହ୍ୟାଣ୍ଡେଡ୍ ଆଜି କରେଇବି। ଏହା ଭାବିକିରି ତାକୁ ଧରି ଧରି ଗଲେ। ଭଗବାନ କୃଷ୍ଣ କହିଲେ, ଗୋପୀ, ଏତେ ବାଟ ବୁଲେଇ ବୁଲେଇ ଆମ ଘରକୁ ନେବୁ, ପିଲା ଲୋକ, ମତେ ହାଲିଆ ଲାଗିବ, ଏଇ ଗଳିରେ ନେଇଯାଉନୁ, ଜଲ୍ଦି ହବ। ତ ଏଇ ଗଳିରେ ନେଇଗଲେ। ଯୋଉ ଗଳି ବାଟେ ତାର ଦେଢ଼ଶୁର ଆସୁଥିଲେ, ସେଇ ଗଳି ବାଟେ ନେଇଗଲେ। ତ ଇଏ ଗଲେ ଯେତେବେଳେ ଦେଢ଼ଶୁରକୁ ଦେଖିଲେ, ଯିଏ ହେଲେ ଓଢ଼ଣା ଟାଣିଦେବେ, ଇଏ ଟାଣିଦେଲେ, ଟାଣିଦେଲେ, ଆଉ ଟିକେ ବାଟ ଗଲେ, ପାସ୍ କରିଗଲେ। ଦେଢ଼ଶୁର ପଳେଇଲା, ଆଉ ଟିକେ ପାସ୍ କରିଗଲେ। ଗଲା ପରେ କହିଲେ, ଗୋପୀ ଦେଖେ, ଏ ଗୋପୀ ପ୍ରଭାବତୀ ଦେଖ, ମୋର କଅଁଳିଆ ହାତ ଏଠି ଜୋରରେ ଧରିଛୁ, ନୋଳା ଫାଟିଗଲାଣି, ଏ ହାତକୁ ଧରେ। ଏ ହାତକୁ ଧରିଲେ, ନେଇକିରି ଗଲେ ଟାଣି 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 ଟାଣି। କହିଲେ, ଏ ଯଶୋଦା ମୈୟା, ଦେଖ, ତୋ କନ୍ୟାକୁ ଧରିକିରି ଆଣିଛି। କହିଲେ, ମୋ କନ୍ୟାକୁ ଧରିକିରି ଆଣିଛୁ ନା? ହଁ ହଁ, ସବୁଦିନ କହୁଥିଲି ନା ମାଖନ ଖାଉନି, ମାଖନ ଚୋରି କରୁନି, ଆଜି ଚୋରକୁ ଧରିକିରି ଆଣିଛି ହାତରେ। ସେଠୁ ପାଖକୁ ନେଲେ, ନେଇକିରି କହିଲେ, ଯଶୋଦା କହିଲେ, କାହିଁକି ନିନ୍ଦା କରୁଛୁ ସବୁବେଳେ? ମୋ ଲାଲା ତ, ମୋ କନ୍ୟା ତ ମୋ ପାଖରେ ବସି ଘଣ୍ଟାଟେ ହେଲା ଦହି ମନ୍ତୁଛି, ମାଖନ ଲହୁଣୀ କାଟୁଛି, ତୁ ନେଲୁ ଧରିଲୁ କେତେବେଳେ? ଆଉ ଓଢ଼ଣା ଖୋଲିଲା ବେଳୁ ସତକୁ ସତ କୃଷ୍ଣ ବସିକିରି ଦହି ମନ୍ତୁଛନ୍ତି। ଏଇ ଯୋଉ ହାତଟାକୁ ଧରେଇଲେ, ବାଟରେ ତା ଦିଅରର ହାତଟାକୁ ଧରେଇକିରି ପଳେଇଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ଧ୍ୟାନ ଦିଅନ୍ତୁ, ଭଗବାନଙ୍କର ଯୋଉ ଏ ବାତ୍ସଲ୍ୟ ଲୀଳା, ବାଲ ଲୀଳାର ଆନନ୍ଦ ବୃନ୍ଦାବନରେ ଭରି କରିଦେଲେ। ଇଏ ହେଉଛି ପ୍ରେମ ଜନିତ ଆନନ୍ଦ। ଇଏ ନିରାକାର ବ୍ରହ୍ମ, ଇଏ ନିର୍ଗୁଣ ବ୍ରହ୍ମ, ଇଏ ରୂପ ନଥିବା ବ୍ରହ୍ମରେ ଏ ଲୀଳା ନାହିଁ ଆଜ୍ଞା। ଶୁଖିଲାଟିରେ ଆଖି ବୁଜି ଖାଲି ବସିବେ, କିଛି ନାହିଁ, କିଛି ବି ନାହିଁ। ଶୁଖିଲାଟିରେ ଆଖି ବୁଜିକିରି ବସିବେ, କାଠ ହେଇଯିବେ ସେସବୁ। ଶଙ୍କରାଚାର୍ଯ୍ୟ ବଦଳିଗଲେ। ଶଙ୍କରାଚାର୍ଯ୍ୟ ଭଳିଆ ଜଗତଗୁରୁ କହିଲେ, ଅହಂ ବ୍ରହ୍ମାସି, ମୁଁ ହିଁ ବ୍ରହ୍ମ, ଅଦ୍ୱିତୀୟ, ଦ୍ୱିତୀୟ ବ୍ରହ୍ମ ନାହିଁ ଆଉ କି। ଅହಂ ବ୍ରହ୍ମାସି, ଅୟମାତ୍ମ ବ୍ରହ୍ମ, ତତ୍ତ୍ୱମସି ସୋହମ, ଚାରିଟା ମହାବାକ୍ୟ। ମୁଁ ହିଁ ସିଏ, ବ୍ରହ୍ମ ହିଁ ସତ୍ୟ, ମୁଁ ହିଁ ବ୍ରହ୍ମ। କିନ୍ତୁ କଳିଯୁଗରେ ଯାଉଥିଲେ, ଶୋଷ ହେଲା, ପଡ଼ିଗଲେ। ପାଣି ବିନା ଇଏ ଅସ୍ଥିରେ ପ୍ରାଣ ନାହିଁ। ସତ୍ୟ ଯୁଗରେ ଅସ୍ଥିରେ ରହୁଥିଲା, ତ୍ରେତାରେ ମାଂସରେ ପ୍ରାଣ ରହିଲା, ଶିବି ମାଂସ କାଟି କାଟି ଚଢ଼େଇ ଦେଲେ। ଅସ୍ଥିରେ ମନୁ ଶତରୂପାଙ୍କର ଅସ୍ଥି ରହିଗଲା, ପ୍ରାଣ ରହିଥିଲା। ଦ୍ୱାପରରେ ରକ୍ତରେ ପ୍ରାଣ, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ହେଲା। କଳିଯୁଗରେ କୋଉଥିରେ ପ୍ରାଣ ନାହିଁ ଭାଇ, ନା ଅସ୍ଥିରେ, ନା ରକ୍ତରେ, ନା ମାଂସରେ।
କଳି ଯୁଗରେ ପ୍ରାଣ ରହୁଛି ଅନ୍ନରେ, ଅନ୍ନମୟ କୋଷ। 2 ଦିନ ଅନ୍ନ ନ ଖାଇବେ, ଦୁର୍ବଳ ହେଇ ପଡ଼ିବେ, ପ୍ରାଣ ଚାଲିଯିବ। ସେଥିପାଇଁ ଡାକ୍ତରମାନେ ପ୍ରେସକ୍ରିପସନ କରୁଛନ୍ତି, ଠିକ ସମୟରେ ଖା, ଖାଇବାଟାକୁ ବେଶୀ ପ୍ରାଧାନ୍ୟ ଦିଅ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଶଙ୍କରାଚାର୍ଯ୍ୟ ଯାଉଥିଲେ, ହଠାତ୍ ଦୁର୍ବଳ ହେଇ ପଡ଼ିଗଲେ। ଶୋଷ ହଉଛି, ଖରା ଦିନ, ଝାଉଁ ଗଛ ମୂଳରେ। ଦୂରରୁ ଦେଖିଲେ ଜଣେ କିଏ ଦେଖାଉଛି। ଜଲ୍ଦି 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 ଜଳ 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 ବୋଲିକରି ଚିତ୍କାର କଲେ। ତ ଜଳ ଯେତେବେଳେ ମାଗିଲେ, ପାଖକୁ ଲୋକଟି ଆସିଲେ, ଜଳ ଦିଅ ବୋଲି କହିଲେ। ଅହಂ ସ୍ୱପଚ, ମୁଁ ଚଣ୍ଡାଳ ଲୋକ, ଆପଣ ଏତେ ବଡ଼ ଜଗତଗୁରୁ ବ୍ରାହ୍ମଣ, ଆପଣ ମୋଠୁ ଜଳ ପିଇବେ? କହିଲେ, ଦିଅନ୍ତୁ, ମୁଁ ପିଇବି ବୋଲି କହିଲେ। ଦେଲେ। ମଣିଷ ଖପୁରୀରେ ଆଣିଥିବା ପାଣିକୁ ଯେତେବେଳେ ପିଆଇ ଦେଲେ, ପାଣି ପିଇଦେଲା ପରେ ଜୀବନ ଆସିଗଲା। ଉଠିକି ବସିଲା ବେଳକୁ ସେ ଆଉ ନାହାନ୍ତି। ସାଙ୍ଗେ ସାଙ୍ଗେ ଅଦ୍ୱୈତବାଦ ଉଡ଼ିଗଲା, ଦ୍ୱୈତରେ ଆସିଗଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେଲା। ତେଣୁ ସେ ଦିନଠୁ ଲେଖିଦେଲେ, ଭଗବତ ଗୀତା କିଞ୍ଚିତ ଦିତା ଗଙ୍ଗା ଜଳ ଲବ କଣିକା ପିତା। ଗଙ୍ଗା ଜଳ ରୋଜ ପିଅ, ଭଗବତ ଗୀତା, ରାମାୟଣ, ଭାଗବତ ରୋଜ ପାଠ କର। ଶକ୍ର ଇନ୍ଦ୍ର ବନ୍ଦିତ ମୁରାରୀ ଜଗନ୍ନାଥଙ୍କୁ ସବୁବେଳେ, ରଘୁନାଥଙ୍କୁ, ଜଗନ୍ନାଥଙ୍କୁ ପୂଜା କର। ଏମାନଙ୍କୁ କରିଲେବା ଦ୍ୱାରା ତସ୍ୟ କି ଯମ କୁରୁତେ ଚର୍ଚ୍ଚା, କୋଉଠି ଯମ ଚର୍ଚ୍ଚା କରିବନି, ନବା ଦୂରର କଥା। ସାଙ୍ଗେ ସାଙ୍ଗେ ଦ୍ୱୈତ ଆସିଗଲା। କେତେ କେତେ ତର୍କବାଦୀ ଚାଲିଗଲେ। ତ ତେଣୁକରି ଆଜି ଯୋଉ ଦିବ୍ୟ ଲୀଳା ଭଗବାନଙ୍କର, ଶିବ କହୁଛନ୍ତି ପାର୍ବତୀ, ସୁନ୍ଦର ପ୍ରେମ ଯୋଗୁ, ଶ୍ରଦ୍ଧା ଯୋଗୁ ଭଗବାନ ତମ ପାଖକୁ ଆସି ଯାଆନ୍ତିନି, ଶୁଣିରେ ଓହ୍ଲେଇ ଗଲେ। କିନ୍ତୁ ସତରେ ପ୍ରେମ ଯୋଗୁ ଯଦି ଭଗବାନ ଆସନ୍ତି, ତାହେଲେ ଆମ ପାଖରେ କ'ଣ ପ୍ରେମ ନାହିଁ କି? ନାଇଁ ତ ଏଇଠି କାହିଁ ଆସି ବସିଛନ୍ତି ଶୁଣିବା ପାଇଁ? ଅଛି, କିନ୍ତୁ ତଥାପି ଭଗବାନ କାହିଁକି ଆସୁନାହାନ୍ତି? ଆମେ ତାଙ୍କର ସତ୍ତାକୁ ଉପଲବ୍ଧି କାହିଁ କରିପାରୁନୁ? ତେଣୁକରି ଗୋଟିଏ କଥା, ସୁନ୍ଦର କଥାଟିଏ ଲେଖିଲେ ଶିଖିବା ପାଇଁ। ଆମେ ସମସ୍ତେ ଗୃହସ୍ଥ ନା, ସେଥିପାଇଁ ଶିଖିବା ପାଇଁ ଦେଲେ। କହିଲେ, ସ୍ୱୟଂଭୁବ ମନୁ ଅରୁ ଶତରୂପା ଦେବେ ସୃଷ୍ଟି ଅନୁପା।
ଶ୍ରୀ ରାମ।
ପ୍ରେମ ସେ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଗୃହସ୍ଥ ପରିବାରରୁ ଆରମ୍ଭ ହେଲା କଥା। ମନୁ ଶତରୂପା, ମନୁ ବୋଲି ଜଣେ ରାଜା ଥାଆନ୍ତି ଅଯୋଧ୍ୟାରେ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ଶତରୂପା। ପଢ଼ିବେ ବୋଲି ଜାଣିପାରିବେ। ଶତରୂପା ଗୋଟେ କଥା ମାଧ୍ୟମରେ ଆମକୁ ଶିକ୍ଷା ଦେଲେ। Suppose this is x, x ହେଲେ ଗଣିତଟା ବାହାର କରିହେବ। ଏ କଥାଟାକୁ ହିଁ ସର୍ବସ୍ୱ ବୋଲି ଭାବିଦେବେନି। ଏ କଥା ଭିତରୁ କ'ଣ ବାହାରୁଛି ଆମ ଜୀବନ ପାଇଁ, what is the message of Ramayana for us, ଆମ ପାଇଁ ବାର୍ତ୍ତା କ'ଣ ଜାଣିଦେଲେ ହେଇଗଲା। ସବୁବେଳେ ରହସ୍ୟକୁ ବୁଝି ଯାଉଥିବେ। ତେଣୁକରି ଭାଗବତରେ ବି କୁହାଯାଇଛି, ଉଦ୍ଧବ ବୁଝ ଏହା ମନେ। ହେ ଉଦ୍ଧବ, ମୁଁ ଯାହା କହୁଛି ମନରେ ଏହା ହିଁ ବୁଝ। କ'ଣ? ମତେ ତୁ ଜାଣ ତତ୍ତ୍ୱ ଜ୍ଞାନେ। ବାହାର ଭିତରେ କିଛି ବୁଲୁନା, ତତ୍ତ୍ୱ ଜ୍ଞାନରେ ମତେ ଟିକେ ଚିନ୍ତା କରେ। ଏମିତି ରାମାୟଣ ପଢ଼ିଲେ ବି ଆପଣ ଜାଣିଦେବେ, ମୁଁ ଅଧିକାଟେ କ'ଣ କହିଦେବି? ନାଇଁ ନାଇଁ, ତା ଭିତରେ ରହସ୍ୟ କ'ଣ ଦିଆହେଇଛି ଶାସ୍ତ୍ରରୁ, ତା ନିଷ୍କର୍ଷ ଜୁସ୍ଟାକୁ ନେବେ ଜୀବନରେ ଭଲ। ତେଣୁକରି ଉଦ୍ଧବ ବୁଝ ଏହା ମନେ, ମତେ ତୁ ଜାଣ ତତ୍ତ୍ୱ ଜ୍ଞାନେ। ମତେ ଜାଣିଲେ ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରାଣ ଇଷ୍ଟ ଧନ। ମତେ ଯେତେବେଳେ ଜାଣିଦେଲେ, ମୁଁ ତାଙ୍କର ପ୍ରାଣ ରହିଗଲି। ଆମେ ଜାଣିନାହାନ୍ତି ବୋଲି ଆମର ପ୍ରାଣର କିଛି ହେଇନାହାନ୍ତି। ଯୋଉଦିନ ଜାଣିଦେବେ ତାଙ୍କୁ ପ୍ରାଣର କରିବେ। ଯୋଉଟା ଭଲ ଜିନିଷ ଆପଣଙ୍କର, ଏଇଟା ମୋର ପୁଅ ବୋଲି ଜାଣିଦେଲେ ପ୍ରାଣର ଧନ ବୋଲି, ମୋ ଧନ ଲୋ, ମୋ ଧନ ଲୋ, ଧନ ଧନ କୁଆଡ଼େ ପଳଉଛୁ କହୁଛନ୍ତି କି ନାଇଁ ପୁତ୍ରକୁ? ସେଇଭଳି ଭଗବାନଙ୍କୁ ଯୋଉଦିନ ପ୍ରାଣ ଧନ ଜାଣିଦେବେ, ଆଉ ତା କିଏ ହେଇପାରିବନି। ଜାଣୁନାହାନ୍ତି ବୋଲି ଅନ୍ୟମାନେ ସବୁ ଧନ ହେଇକିରି ଅଛନ୍ତି। ଅସଲି ଧନ ଯୋଉଦିନ ଆସିଯିବ, ସେଇଦିନ ଏଇସବୁ ଧନକୁ, ପଳେଇଯିବା ଧନକୁ ଆଦର ହବନି ଆମ ଜୀବନରେ। ତେଣୁକରି ମନୁ ଶତରୂପା ପତି ପତ୍ନୀ ଥିଲେ। ଆଉ ପୁଅ ତାଙ୍କର କିଏ ଥିଲେ? ଗୋଟେ ପରିବାର ଭିତରେ କହୁଛନ୍ତି। କହିଲେ, ଉତ୍ତାନ ପାଦ ସୁତ ଯାସୁ ଧ୍ରୁବ ହରି ଭଗତ ଭୟଉ ସୁତ ତାସୁ, ଆଦେବହୂତି ପୁନି ତାସୁ କୁମାରୀ, ଯେ ମୁନି କର୍ଦମ କେ ପ୍ରିୟ ନାରୀ। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଦିଦେବ ପ୍ରଭୁ କପିଲ କୃପାଲା, ଜଠର ଧରେ ଦୀନ ଦୟାଲା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଗୋଟେ ସୁନ୍ଦର ପରିବାର ଅଯୋଧ୍ୟାର ବର୍ଣ୍ଣନା କରାଗଲା ହୋ। କହିଲେ ଅଯୋଧ୍ୟା ସେତେବେଳେ ରାଜା ଥିଲେ ମନୁ, ରାଣୀ ଥିଲେ ଶତରୂପା, ଦୁଇଟା ପୁଅ ପ୍ରିୟବ୍ରତ ଆଉ ଉତ୍ତାନପାଦ, ଭାଗବତରେ ବି ବର୍ଣ୍ଣନା ଅଛନ୍ତି। ଆଉ କନ୍ୟା ହେଉଛନ୍ତି ଦେବହୂତି, ଆକୁତି, ପ୍ରସୂତି, ତିନି କନ୍ୟା, ଦୁଇ ପୁଅ। ଆଉ ପୁଅର ପୁଅ ହେଉଛନ୍ତି ଉତ୍ତାନପାଦଙ୍କର ପୁଅ ହେଉଛନ୍ତି ଧ୍ରୁବ ହରିଭକ୍ତ। ଏକା ଧାରାରେ ଝିଅ ହେଉଛନ୍ତି ଦେବହୂତି, ତାଙ୍କର ପୁଅ ହେଉଛନ୍ତି କପିଳ। 24 ଅବତାରରୁ ଗୋଟେ ଅବତାର। ମାନେ ଏମିତି ପରିବାର ଦେଖିନଥିବେ, ଗୋଟିଏ ଘରେ ଭଗବାନ କପିଳ ଭଗବାନ ବି ଜନ୍ମ ହେଲେ, ଧ୍ରୁବ ଭକ୍ତ ବି ଜନ୍ମ ହେଲେ। ଏଇଭଳି କୋଉ ପରିବାର ଭାଇ କିଏ ଜନ୍ମ ଦେଇଛ ଭକ୍ତ ପୁଅକୁ କୁହ ତ? ବାସ୍ତବିକ ଦାମ୍ପତ୍ୟ ଜୀବନ ହଉଛି ସିଏ। ଅଥଚ ଯାହା ଘରେ ଏକ ଭକ୍ତ ପୁତ୍ରର ଜନ୍ମ ହେଇପାରିବ। ଜଣେ ବାବାଜୀ ଯାଉଥିଲେ, ଜଣେ ସେଠ ଦେଖାଗଲେ, ବହୁତ ଦିନରୁ ତାଙ୍କର ଚିହ୍ନା ପରିଚୟ ଥିଲା। କ୍ୟା ସେଠ ଜି, ଠିକ ଠାକ ହେ ନା, ଠିକ ଠାକ ଅଛ ତ? ସେଠ କହିଲେ ମୁହଁଟାକୁ ବିକୃତି କରିକିରି, କ୍ୟା ହେ ବାବା କି ବୋଇଲେ ଖରାପ ଅଛି ଜଣା ପଡ଼ିଗଲା। କ୍ୟା ଠିକ ହେ ବାବା? ଆରେ କଣ ପୁତ୍ର ନାହାନ୍ତି କି? ନା ନାଇଁ, ସେଇମାନଙ୍କ ପାଇଁ କଷ୍ଟ ବାବା, ଦୁଃଖଟା। ନା କେତୁଟା ପୁତ୍ର? ନା ପୁତ୍ର ଚାର। ଆରେ ଡକ୍ଟର ହେଇଥିବ, ଆକ୍ଟର ହେଇଥିବ, କଣ୍ଟ୍ରାକ୍ଟର ହେଇଥିବ, ଇଞ୍ଜିନିୟର ହେଇଥିବ, କେତେ କୋଉଟା ହେଇଥିବ? କହିଲେ ନାଇଁ ବାବା, ସେମାନଙ୍କ ପାଇଁ ହିଁ ବଡ଼ ଦୁଃଖ। ପୁତ୍ର ତ ଚାର, କିନ୍ତୁ जो दो जेल में दो ଫେରାର। ବୋଲ ସିଆବର ରାମଚନ୍ଦ୍ର କି। ଏମିତି ଚାରିଟା ପୁଅ ଜନ୍ମ ଦେଲେ କଣ କରିବ ଭାଇ? କଣ କରିବେ କୁହନ୍ତୁ ତ? କଣ କରିବେ? ସେ ପୁତ୍ରର କଣ ଲାଭ ଆମ ଜୀବନରେ? କି ଦାମ୍ପତ୍ୟ ଜୀବନର ସୁଖ? ଦେଖନ୍ତୁ ମନୁ ଶତରୂପାଙ୍କର ଦାମ୍ପତ୍ୟକୁ। ଏଇଭଳି ଦାମ୍ପତ୍ୟ ଜୀବନ କରିବେ ତ କରନ୍ତୁ ବଢିଆ। ଘୁଷୁରୀ ପିଲା ଗୁଡ଼ା 12ଟା ଭଳିଆ ଜନ୍ମ ଦେଇକିରି ଖାଲି ମାଡ଼ା ବାଡ଼ି ଗୋଡ଼ା ଗୋଡ଼ି ହଉଥିବେ, କି ଲାଭ, କି ସଂସାରର ସୁଖ? ଚିନ୍ତା କରନ୍ତୁ, ଯାହାର ହେଇଥିବ ସେ କି ସୁଖ ପାଉଥିବ ଜାଣୁଥିବେ। ବାସ୍ତବିକ ଭାବରେ ଆଜି ଦୁଇଟା ପୁତ୍ର ଉତ୍ତାନପାଦ ଆଉ ପ୍ରିୟବ୍ରତ, ଦେବହୂତି, କପିଳ ଭଗବାନ ଆଉ ଧ୍ରୁବ, ଇଏ ସବୁ ଗୋଟେ ପରିବାର। ଆଉ ମନେ ରଖନ୍ତୁ, ଆମେ ସମସ୍ତେ ପାରିବାରିକ ବାଲା ଭାଇ। ପରିବାରରେ ରହିଲେ ମଧ୍ୟ ଛଅଟା କଥା ଯଦି ଆପଣଙ୍କ ପାଖରେ ରହିବ, ସୁଖରେ ରହିବେ ବୋଲି ଜାଣନ୍ତୁ। ଗୋଟେ ଅଭାବ ଥିଲେ ବି ସୁଖରେ ନାହିଁ। କେତେ ମହଲା ବିଲ୍ଡିଂ ବାଡ଼େଇଥାନ୍ତୁ ଆପଣ, ଜଣା ପଡ଼ିଯିବ ସୁଖରେ ନାହାନ୍ତି। କିଏ କିଏ କହିଲେ, ସାନନ୍ଦମ ସଦନମ ସୁତସ୍ୟ ମଦନମ କାନ୍ତା ମୃଦୁଭାସିନୀ ଅତିଥି ହରିପୂଜନମ ପ୍ରତିଦିନମ ମିଷ୍ଟାନ୍ନପାନಂ ଗୃହେ ସାଧୁ ସନ୍ଥ ସମାଗମಂ ଧନ୍ୟାସ୍ତେ ଗୃହସ୍ଥାଶ୍ରମಂ। ଧନ୍ୟ ହେଉଛି ସେ ଗୃହସ୍ଥ ଧର୍ମ। ଚାରିଟା ଧର୍ମ ନା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଆଉ ବାନପ୍ରସ୍ଥ ଆଉ ଯତିବ୍ରତ। ଏ ଚାରିଟା ଯାକ ଧର୍ମରୁ ଶ୍ରେଷ୍ଠ ଧର୍ମ ହେଉଛି ଗୃହସ୍ଥ ଧର୍ମ। କାରଣ ଜଣେ ବ୍ରହ୍ମଚାରୀ ଯଦି ଚାହିଁବ, ଗୃହସ୍ଥ, ବାନପ୍ରସ୍ଥ, ଯତିବ୍ରତକୁ ବଞ୍ଚେଇ ପାରିବ, ଚାହିଁଲେ ହିଁ ବଞ୍ଚେଇ ପାରିବ। କିନ୍ତୁ ଜଣେ ବାନପ୍ରସ୍ଥୀ ଯଦି ଚାହିଁବ, ଗୃହସ୍ଥ ଆଉ ବ୍ରହ୍ମଚାରୀ ଆଉ ସନ୍ନ୍ୟାସୀ ବଞ୍ଚେଇ ପାରିବନି। ଜଣେ ସନ୍ନ୍ୟାସୀ ଚାହିଁଲେ ଗୃହସ୍ଥ, ବ୍ରହ୍ମଚାରୀ ଆଉ ବାନପ୍ରସ୍ଥୀ ବି ବଞ୍ଚେଇ ପାରିବନି। କିନ୍ତୁ ଜଣେ ଗୃହସ୍ଥ ଯଦି ଚାହିଁଲେ ଚାରିଟା ଯାକ ଆଶ୍ରମ ବଞ୍ଚିଯିବ ହୋ। ବାବାଜୀ ବି ଗୃହସ୍ଥ ଆଶ୍ରମରୁ ବଞ୍ଚି ଯାଉଛନ୍ତି। ଦେଖନ୍ତୁ, ଗୃହସ୍ଥ ନଥିଲେ କେମିତି ହବ? ତେଣୁ ଗୃହସ୍ଥ ଧର୍ମ ଶ୍ରେଷ୍ଠ ଧର୍ମ, ତାକୁ କେବେ ଖରାପ ଧର୍ମ ବୋଲି ଭାବିବେନି। ବଟ୍ ସେ ସତ୍ ଗୃହସ୍ଥ ହେଇଯିବା ଦରକାର। କେମିତି? ଛଅଟା କଥା ହେଲେ ଆପଣଙ୍କର ଜୀବନ, ଗୃହସ୍ଥ ଜୀବନ ଧନ୍ୟ ହେଇଯିବ। କହିଲେ ସାନନ୍ଦମ ସଦନମ ସୁତସ୍ୟ ମଦନମ କାନ୍ତା ମୃଦୁଭାସିନୀ। ଓହୋ ହୋ, କହିଲେ ସଦନ ମାନେ ଗୃହ, ସେ ଗୃହ ହିଁ ଆନନ୍ଦର ଭବନ ହେଇଯିବ, ଯୋଉଥିରେ ଗୋଟେ ଭଲ ଅନୁକୂଳା ପତ୍ନୀଟେ ମିଳିଯିବ। ପତ୍ନୀଟିଏ ଯଦି ମିଳିଗଲା, ଘର ସଜାଡ଼ି ଦବ ଆଜ୍ଞା, ବିଗାଡ଼ି ଯାଇଥିବା ଘରକୁ ବି ସଜାଡ଼ି ଦବ। ସେ ହେଉଛି ପତ୍ନୀ ଅନୁକୂଳା ବୋଲେ ଘର ଗୃହସ୍ଥ ଜୀବନ ଧନ୍ୟ। ଆଉ ଏମିତିଆ ପତ୍ନୀଟେ ମିଳିଲେ ହେଇପାରିବ? ହେଇପାରିବନି। କେମିତିଆ? ଗୋଟେ ଗାଁରେ ନିୟମ ଥିଲା, ଯିଏ ଅତିଥି ଆସିବେ ତାକୁ ସେବା କରିବେ। ହେଲେ ଗୋଟେ ଗାଁରେ ଗୋଟେ ଫ୍ୟାମିଲିଟେ ଥିଲେ, ସ୍ୱାମୀ ସ୍ତ୍ରୀ। ସବୁବେଳେ ପ୍ରତିକୂଳରେ ଚାଲିଲେ ପତ୍ନୀ ବିଗିଡ଼ିଯିବ ସେଇ ଘର। ପତି ପତ୍ନୀ ଥିଲେ, ଦିନେ ତୀର୍ଥ କରିବାକୁ ବାହାରିଲେ। ସବୁ ବୁଲି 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 ଗୋଟେ ବଡ଼ ଚର୍ଚ୍ଚକୁ ଗଲେ ଦେଖିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କର ମନ୍ଦିର ଚର୍ଚ୍ଚକୁ ଗଲେ। ଚର୍ଚ୍ଚକୁ ଯାଇକିରି ଦେଖିଲେ ବଡ଼ ସୁନ୍ଦର ହେଇଛି। ସ୍ତ୍ରୀ ଯାଇକିରି ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ, 5 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡିଆ ମାରିଲେ। ଆସିଲେ ଯେତେବେଳେ ମୁଣ୍ଡିଆ ମାରିକିରି ବାଟରେ ପଚାରିଲେ, ସେ ଘର ପାଖରେ ହିଁ କହିଲେ, ଦେବୀ, ତମର ତ ମୁଁ ସ୍ୱାମୀ ଜିଅନ୍ତା, ମତେ ତ କାହିଁ 5 ମିନିଟ୍ କେବେ ମୁଣ୍ଡିଆ ମାରିନ, ୟାଙ୍କୁ ଏତେ ସମୟ ମୁଣ୍ଡିଆ ମାରୁଥିଲ ଯେ ଯୀଶୁଖ୍ରୀଷ୍ଟଙ୍କୁ? ନା, ତମେ ଯୀଶୁଖ୍ରୀଷ୍ଟଙ୍କ ଭଳିଆ କଣ୍ଟା ବାଡ଼େଇ ହେଇକିରି ମନ, ତମକୁ ହେଲେ ମୁଣ୍ଡିଆ ମାରିବି। ବୋଲ ସିଆବର ରାମଚନ୍ଦ୍ର କି। ତ ଏଇଭଳି ଯୋଉ ପ୍ରତ୍ୟେକ କଥାରେ ପ୍ରତିକୂଳ ମନୋଭାବ ନେବା ପତ୍ନୀ, କେମିତି ଆପଣ ବଞ୍ଚିବେ? ତେଣୁକରି ଶତରୂପା ହେଉଛନ୍ତି ତାଙ୍କର ଅନୁକୂଳ ପତ୍ନୀ। ଅନୁକୂଳ ପତ୍ନୀ, ପତ୍ନୀ ଭଲ ଥିଲେ, ଆଉ ପତ୍ନୀ ଭଲ ଥିଲେ ହବନି, ପୁତ୍ର ଭଲ ଥିଲେ ବି ହେବାକୁ ଦରକାର। ତେଣୁ ସାନନ୍ଦମ ସଦନମ ସୁତସ୍ୟ ମଦନମ। ମଦନ ବୋଇଲେ ସୁନ୍ଦର, ରୂପରେ ନାହିଁ, ଗୁଣରେ ସୁନ୍ଦର ହେଇଥିବା ଦରକାର। ଏକ ନାପି ସୁବୃକ୍ଷେଣ, ନୀତିଶାସ୍ତ୍ର ବି କହୁଛନ୍ତି, ଗୋଟିଏ ଯଦି ସୁବୃକ୍ଷ ମାନେ ବାସନାର ବୃକ୍ଷ ଅଛି ବଣରେ, ସମସ୍ତ ବାସନାକୁ ମହକ ଦବ। ଯଦି ଗୋଟିଏ ଶୁଷ୍କ ବାଉଁଶ ଗଛ ଛିନିଆ ଲାଗିଲେ ବଣକୁ ବି ପୋଡ଼ିଦବ। ସେଇଭଳି ସୁପୁତ୍ରେଣ କୁଳମ ଯଥା। ତେଣୁ ଗୋଟିଏ ପୁତ୍ର, ପାଞ୍ଚଟା ପୁଅ ଦରକାର ନାହିଁ ଭାଇ, ଗୋଟିଏ ପୁତ୍ର ଯଦି ସୁପୁତ୍ର ହେଇକି ରହିଗଲା, ତାହେଲେ ଆପଣଙ୍କୁ କୂଳକୁ ପବିତ୍ର କରିଦବ। କୁଲମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ଭାଗବତୀ ଚ ଧନ୍ୟା ସ୍ୱର୍ଗେ ନୃତ୍ୟନ୍ତେ ପିତରୋ ପିତେଷାಂ ଦେଶାಂ କୁଳେ ବୈଷ୍ଣବ ନାମଧେୟ। ଗୋଟେ ଭକ୍ତ ପୁତ୍ର ଯଦି ହେଇଗଲା, କୂଳକୁ ପବିତ୍ର କରିଦବ, ବସୁଧାକୁ ପବିତ୍ର କରିଦବ, ମାତାର ଗର୍ଭକୁ ସାର୍ଥକ କରିଦବ, 10 ମାସ ଗର୍ଭର, ସ୍ୱର୍ଗର ପିତୃ ପିତୃଙ୍କୁ ନୃତ୍ୟ କରାଇଦବ ଭକ୍ତି ଅର୍ଘ୍ୟରେ। ଧନ୍ୟ ସେ ହେଉଛି ପୁତ୍ର। ସେଇଭଳି ପୁତ୍ର ଉତ୍ତାନପାଦ ଆଉ ପ୍ରିୟବ୍ରତ ଥିଲେ, ଅନୁକୂଳା ପତ୍ନୀ ଥିଲେ। ଆଉ ଅତିଥି ହରିପୂଜନମ ପ୍ରତିଦିନମ, ପ୍ରତ୍ୟେକ ଦିନ ଅତିଥିଙ୍କୁ ଘରେ ଯିଏ ଆସିଲା ତାକୁ ସେବା କରୁଥିବ, ତେବେ ଯାଇକିରି ଗୃହସ୍ଥ ଧର୍ମ ହବ। ଆଉ ଏଇଭଳି ଅତିଥି ହେଲେ ବି କୋଉଠି ହବ? ଏଇଭଳି ଗୃହସ୍ଥ ଜୀବନ ହେଲେ ବି କେମିତି ସୁଖ ମିଳିବ ଭାଇ? ଗୋଟେ ଗାଁରେ ଖାଲି ଥିଲା ଅତିଥି ସେବା, ଯିଏ ଗାଁକୁ ଆସିବେ ଅତିଥି ସେବା କରିବେ। ଗୋଟେ କୃପଣ ଘରେ ଗାଟି ଘର ପଡ଼ିଗଲା ପାଳି ସେଇଦିନ, କହିଲା 500 300 ଖର୍ଚ୍ଚ ହେଇଯିବ, କ'ଣ କରିବା? ସ୍ତ୍ରୀକୁ କହିଲେ, ନା କ'ଣ ଉପାୟ କରୁନା, ଆମ ଘର ତ ପାଳି, ନହେଲେ ଏକ ଘରିଆ କରିଦେବେ। କହିଲେ ଠିକ୍ ଅଛି, ଆଜି ରାତିରେ ରିହର୍ସାଲ କରିବା। କ'ଣ ନା ତତେ ମୁଁ ବାଡ଼େଇବି, ତୁ କାନ୍ଦିବା ଅଭିନୟ କରେ। ତ ରାତିରେ ପିଟିଲା ସେ, ଅଥଚ ଅଭିନୟରେ ପିଟିଲା, ଇଏ କାନ୍ଦିଲା, ଭଲ ହେଲା। କହିଲା ଅତିଥି ଆସିଲା ବେଳେ ବସିବେ ଦାଣ୍ଡ ଘରେ ବସେଇବା, ଘର ବାହାର ଭିତରକୁ ଯାଇକିରି ଆମେ ବାଡ଼ା ବାଡ଼ି ହେବା, ତୁ କାନ୍ଦିବୁ, ଅତିଥି ପଳେଇବ ଅଶାନ୍ତି ଦେଖିକି, ଟଙ୍କା ରହିଗଲା। ବଢ଼ିଆ ବୁଦ୍ଧିଟେ ବିଚାର କଲେ ଭାଇ। ଆଉ ସତକୁ ସତ ଅତିଥି ଆସିଲେ, ଗୋଡ଼ ପିଢ଼ା ପାଣି ଦେଇକିରି, ମାନେ ଗୋଡ଼ ଧୁଆ ଧୁଇ କରି ପିଢ଼ା ପାଣି ଦେଇକି ବସେଇଦେଲେ ଆସନରେ। ଆଉ ଏମାନେ ଭିତରକୁ ଗଲେ, ଇଏ ପିଟିଲା ଆଉ ସେ କାନ୍ଦିଲା। ଅତିଥି କହିଲେ ଏତେ ଅଶାନ୍ତି ଘରେ ରହିବେନି, ପଳେଇଲେ।
ଆସିକି ଦେଖିଲା ବେଳକୁ ନାହାନ୍ତି। ଦେଖିଲୁ ପତ୍ନୀ କି ପତିକୁ ଦେଖିଲୁ, ବାଡ଼େଇବା କେତେ ଅଭିନୟ ଏକଦମ କରେକ୍ଟ ହେଲା, ପଳେଇଲା ନା। ସେ କହିଲା ଖାଲି ପିଟିଥିଲେ ହେଇଥାନ୍ତା, ମୁଁ କାନ୍ଦିଲି ବୋଲି ପଳେଇଲା ନା। କହିଲେ ଯାହା ହଉ 500 ଟଙ୍କା ବଞ୍ଚିଗଲା। ଆସୁଛନ୍ତି ଏ ଘରକୁ ଆଉ ଥରେ ଆଇଲା ବେଳକୁ ଦାଣ୍ଡ ଘରେ ସେ ଅତିଥି ବସିଛନ୍ତି ଆଜ୍ଞା। ଆଏ ଆପଣ ପଳେଇଥିଲେ? କହିଲେ ନାଇଁ ନାଇଁ, ତୁ ଯେମିତି ମିଛି ମିଛିକା ପିଟିଲୁ, ସିଏ ଯେମିତି ମିଛି ମିଛିକା କାନ୍ଦିଲା, ମୁଁ ମିଛି ମିଛିକା ଲୁଚି ପଡ଼ିଥିଲି। ବୋଲ ସିଆବର ରାମଚନ୍ଦ୍ର କି। ତ ଏଇଭଳିଆ ଯଦି ଅତିଥି, ଏଇଭଳିଆ ଯଦି ଗୃହସ୍ଥ, କି ସୁଖ ହବ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଅତିଥିଙ୍କୁ ସେବା କରିବାକୁ ପଡ଼ିବ ଆପଣଙ୍କୁ। ଅତିଥି ମାନେ ତିଥି ଯାହାର ନାହିଁ, ତାକୁ ସେବା କରିବା। ଆଉ ଝିଅ ଜୋଇଁ ଆସୁଛନ୍ତି, 9 ତିଅଣ 6 ଭଜା, 6 ତିଅଣ 9 ଭଜା କରିବା, ଇଏ ଅତିଥି ସେବା ନାହିଁ। ରାତି 10ଟା ହଉ ପଛେ ଖାଇ ପିଇକିରି ଶୋଇଥିବେ, କିଏ କବାଟ ବାଡ଼େଇଲା, ଅତିଥି ହେଇଗଲା, ସେବା କରିବା ହେଉଛି ଧର୍ମ। ଆମର ଧର୍ମ ହେଉଛି ସେୟା ହେଲା। ତ ତେଣୁକରି ହରିପୂଜନ ପ୍ରତ୍ୟେକ ଦିନ ଭଗବାନଙ୍କର ଶ୍ରୀ ହରିଙ୍କର ଘରେ ପୂଜା ହଉଥିବ, ଅତିଥି ସେବା ହଉଥିବ, ପତି ଅନୁକୂଳ, ପୁତ୍ର ଅନୁକୂଳ ହେଇଥିବେ, ଆଉ ସାଧୁ ସନ୍ଥମାନେ ଯାଉଥିବେ ଆସୁଥିବେ, ଘରେ ମୁହଁ ଦଉଥିବେ। ଧନ୍ୟ ଆସ୍ତେ ଗୃହସ୍ଥାଶ୍ରମ। ଆଉ ସେ ଆଶ୍ରମରୁ କିଏ ଧନ୍ୟ ଭାଇ? ଏଇ ହଉଛି ଗୃହସ୍ଥାଶ୍ରମ। ଇଏ ସବ ମନୁଙ୍କ ପାଖରେ ଥିଲା, ପୁଅ ଥିଲେ, ସ୍ତ୍ରୀ ଥିଲେ, ଧନ ଥିଲା, ଆଉ ଅତିଥି ଯିବା ଆସିବା କରୁଥିଲେ, ସବୁ ଥିଲେ। ହରିଙ୍କୁ ବି ପୂଜା ଚାଲିଥିଲା ଘରେ। କିନ୍ତୁ ଗୋଟେ ଶବ୍ଦ ଲେଖାଗଲା, ଏ 6ଟା କଥା ଥିଲେ ସୁଖ, କିନ୍ତୁ ଏ 6ଟା ଯାକ ଭରପୁର ମନୁଙ୍କ ଘରେ ଥିଲା, କିନ୍ତୁ ଲେଖା ହେଇଛି ତଳ ଧାଡ଼ିରେ, ହୃଦୟ ବହୁତ ଦୁଃଖ ଲାଗ। ଦୁଃଖ ହଉଥିଲା, ଦୁଃଖରେ ରହୁଥିଲେ। କାହିଁକି ନା ଭବନ ବସତ ବା ଚଉଠପନ ହୋଇନ ବିଷୟ ବିରାଗ। ଆମେ କ'ଣ ହରିଙ୍କୁ ଘରେ ପୂଜା କରୁନାହାନ୍ତି କି ଭାଇ? କରୁଛନ୍ତି। ହରିଙ୍କୁ ପୂଜା ଘରେ ହଉଛି, କିନ୍ତୁ ମନୁ କହୁଛନ୍ତି ବୈରାଗ୍ୟ ନାହିଁ ଆମ ପାଖରେ। ଗୋଟେ ହଉଛି ରାଗ, ଗୋଟେ ହଉଛି ବୈରାଗ୍ୟ, ଗୋଟେ ହଉଛି ତ୍ୟାଗ, ଗୋଟେ ହଉଛି ବୈରାଗ୍ୟ। ତ୍ୟାଗ ହଉଛି ତନରେ ଛାଡ଼ିବା, ବୈରାଗ୍ୟ ହଉଛି ମନରେ ଛାଡ଼ିବା। ଆମେ ଏଇଠି ତ ଏବେ ବି ତନରେ ଶରୀରରେ ଛାଡ଼ି ଦେଇ ଘର ଦ୍ୱାର ପିଲାପିଲି ସବୁ ପଳେଇ ଆସିଛନ୍ତି ନା, କିନ୍ତୁ ମନରେ ଅଛି କି ନାହିଁ ଆମର? ଯୋଉଦିନ ଘରେ ରହିକିରି, ସେଥିପାଇଁ ଶାସ୍ତ୍ରକାର କହିଲେ ଆରାଧିତ ଯଦି ହରି ତପସା ତତଃ କିଂ ତତଃ କିଂ, ନାରାଧିତ ଯଦି ହରି ତପସା ତତଃ କିଂ। ଯଦି ଅନ୍ତର୍ବହିରି ଯଦି ହରି ତପସା ତତଃ କିଂ, ଅନ୍ତର୍ବହିରି ଯଦି ନାସ୍ତି ହରି ତପସା ତତଃ କିଂ। ଯଦି ଘରେ ରହିକିରି ଭଗବାନଙ୍କୁ ମନେ ପଡୁଛି, ବଣକୁ ଯାଇକିରି ଲାଭ କଣ? ବଣକୁ ଯାଇକିରି ଯଦି ଘର ମନେ ପଡୁଛି, ଘର ଛାଡ଼ିକିରି ଲାଭ କଣ ଭାଇ? କୋଉଠି ଅଛନ୍ତି ଆପଣ ଜାଣିଦେବେ ଯେ ବଣରେ ଥିଲେ ବି ଯଦି ଘରେ ଅଛନ୍ତି, ଆପଣ ଘରେ ହିଁ ଅଛନ୍ତି। ଏଇଠି ରହିକିରି ତନରେ ବି ଯଦି ମନରେ ଘର କଥା ଚିନ୍ତା କରୁଛନ୍ତି, ଘରେ ହିଁ ଅଛନ୍ତି, କିଛି ଲାଭ ହବ ନାହିଁ। ତେଣୁକରି ଉଦ୍ଧବ ପଚାରିଲେ, ସଂସାରରେ କିଏ ମୁକ୍ତି ହୁଏ? ସେ କହିଲେ କିଏ ମୁକ୍ତି ହୁଏ ମାନେ ନା ମନ, ନା ଆତ୍ମା, ନା ଶରୀର। କହିଲେ ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋ ବଦ୍ଧସ୍ତୁ ବିଷୟାସକ୍ତ ମୁକ୍ତଂ ନିର୍ବିଷୟଂ ମନ। କହିଲେ ଭାଇ ଆତ୍ମାର ମୁକ୍ତି ନାହିଁ, ଆତ୍ମା ନିର୍ଲିପ୍ତ। ଶରୀର ମୁକ୍ତି ନାହିଁ, ଜଡ଼। କି ଜଡ଼କୁ କିଏ ମୁକ୍ତି କରିବ? ତା ମନକୁ ତ ସେ ମୁକ୍ତି ହେଇଯିବ। ଆଉ ଆତ୍ମା କଣ ତୁମେ କିଛି ତ ଜାଣିନ, ଆତ୍ମା ମୁକ୍ତି କଣ ହବ? ଖାଲି ମନର ବନ୍ଧନ ଆଉ ମନର ମୁକ୍ତି। ସେଥିପାଇଁ ମନ ହିଁ ବନ୍ଧନର କାରଣ। ଏବେ ଯଦି ବିଷୟାସକ୍ତ ଆପଣଙ୍କର ମନ, ମୋ ମନ ବିଷୟାସକ୍ତ ଅଛି, ବନ୍ଧନରେ ଅଛନ୍ତି। ଯଦି ନିର୍ବିଷୟ ମୁକ୍ତ ନିର୍ବିଷୟ ମନ, ନିର୍ବିଷୟ ହେଇଗଲା ମନ, ଆପଣ ବନ୍ଧନ ମୁକ୍ତରେ ଅଛନ୍ତି। ନାଇଁ ପାଟି ନାହିଁ। ହଁ, ଯେ ଯିବା କଥା ଧୀରେ ଧୀରେ ଯାଆନ୍ତୁ, ପାଟି ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ହଁ, 40 ହେଲା 20 ମିନିଟ, 9ଟା ପର୍ଯ୍ୟନ୍ତ।
ଜୟ।
ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା, ଏଇଭଳି ଭାବରେ ପରିବାରରେ ଯଦି ଆପଣ ଆମେ ରହିଛନ୍ତି, ତାହେଲେ ଆମକୁ ସୁଖ। ମନ ଯଦି ଘରେ ରହିକରି ବି ଈଶ୍ୱରଙ୍କୁ ଆରାଧନା କରିପାରୁଛନ୍ତି, ତାହେଲେ ହବ। ଯାଇ ଯଦି ବନକୁ ଗଲେ ବି ମନରେ ଆସକ୍ତି ରହୁଛି ବିଷୟ ଭୋଗ, ତାହେଲେ ଆମକୁ ବୈରାଗ୍ୟ କୁହାଯିବନି। ତେଣୁକରି ହରିଭକ୍ତି ଥିଲେ ବି ଆସକ୍ତି ଜନିତ ଆମର, ଆମେ ଭଗବାନଙ୍କୁ ପୂଜା କରୁଛୁ ମନା ନାହିଁ ଆଜ୍ଞା, କିନ୍ତୁ ପ୍ରଫେସନାଲି କିଛି ପାଇବୁ ବୋଲି। ତିନି ପ୍ରକାର ପ୍ରେମ ଭଗବାନ ଗୋଟେ, ଗୋଟେ ହେଉଛି ପ୍ରଫେସନ, ଗୋଟେ ହେଉଛି ଡ୍ୟୁଟି, ଗୋଟେ ହେଉଛି ହବି। ପ୍ରଫେସନ ହେଉଛି ବୃତ୍ତି। ମୁଁ ଭଗବାନଙ୍କୁ ଭଲ ପାଉଛି, ସିଏ କିଛି ପାଇବି ବୋଲି। ମନ୍ଦିରରେ ଭିଡ଼ ଲାଗୁଛି? ନାଇଁ ନାଇଁ। ଜଣେ କହିଲା, ନାଇଁ ନାଇଁ, ମୁଁ ଭଗବାନଙ୍କୁ ଭଲ ପାଉଛି କିଛି ପାଇବି ବୋଲି ନାହିଁ। ଆଉ ନା, ମୁଁ ଭଗବାନଙ୍କୁ ଭଲ ପାଉଛି ସିଏ ମୋତେ ଭଲ ପାଇବ ବୋଲି। It is also a profession. ଏଇଟା ବି ବୃତ୍ତି ଆଜ୍ଞା। ମୁଁ ଭଲ ପାଉଛି, I love you means I need you. ମୁଁ ଭଲ ପାଉଛି ମାନେ ଆପଣ ଭଲ ପାଇବେ ବୋଲି। କିନ୍ତୁ ବାସ୍ତବିକ ସେଇଟା ହିଁ ପ୍ରେମ ନୁହେଁ। ହବି ହେଉଛି ବାସ୍ତବିକ ପ୍ରେମ। ମୁଁ ଭଲ ପାଉଛି, ହେ ପ୍ରଭୁ, ଆପଣ ଭଲ ପାଇଲେ ପାଆନ୍ତୁ, ନ ପାଇଲେ ନାହିଁ। ଗୋପୀମାନଙ୍କର ପ୍ରେମ ହେଉଛି ପ୍ରେମ। ଆମେ ନିନ୍ଦିତ ହେଇଯାଉ, ବନ୍ଦିତ ଆମେ ଭୂଷଣ, ଆମେ ଦୂଷଣ ହେଇଯାଉ, ପତି ଆମକୁ ଘରକୁ ବାହାର କରିଦିଅନ୍ତୁ, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତ ନିନ୍ଦା କରନ୍ତୁ, କିନ୍ତୁ ଭଲ ପାଇଛୁ ମାନେ ଭଲ ପାଇବୁ। ତେଣୁ ତୁମର ଭଲ ପାଇବା ହେଲା ଗୋପୀ, ତେଣୁ ତୁମ ଭଲ ପାଇବାର ଫଳ ହେଲେ ଗୋପୀନାଥ। ମୁଁ ଆଜିଠୁ ଗୋପୀନାଥ ହେଲି। ତେଣୁକରି ତ ବାସ୍ତବିକ ରିଅଲି ପ୍ରେମ ହଉଛି ମୁଁ ଭଲ ପାଇବି, ହେ ଗୋବିନ୍ଦ, ଆପଣ ଭଲ ପାଇଲେ ପାଆନ୍ତୁ, ନ ପାଇଲେ ନାହିଁ। ଜାଣିପାରିବେ, ପ୍ରେମର ଅନୁଭବ କରିପାରିବେ, ପ୍ରେମର ଶବ୍ଦ। ମା ଯଦି ପୁଅକୁ ଭଲ ପାଉଛି କହୁଛି, ସେ ଭଲ ପାଇବ ନାହିଁ, ସେ ପ୍ରେମ ନାହିଁ ଆଜ୍ଞା, ସେଇଟା ମମତା। ଗୋଟେ ପୁଅଟେ ଯଦି ଝିଅକୁ ଭଲ ପାଉଛି କହୁଛି, ସେଇଟା ବାସନା, ସେଇଟା ପ୍ରେମ ନାହିଁ। କେବଳ ଅଲୌକିକ ଶବ୍ଦ ହଉଛି ପ୍ରେମ। ଭଗବାନଙ୍କ ସାଙ୍ଗରେ ହିଁ ପ୍ରେମ ହୁଏ, ଆଉ ସବୁଠି ମମତା ଆଉ ବାସନା ଲାଗିଯାଏ। କେବଳ ପ୍ରେମ, ଅଲୌକିକ ପ୍ରେମ ରାମଙ୍କଠି ହିଁ ହୁଏ। ଏ କାମ ବା କାମଠି ନୁହେଁ ପ୍ରେମ ଶବ୍ଦ। କାମ କାମ, ପ୍ରେମ ପ୍ରେମ ବହୁତ ଦୂରରେ। ଯାହା କାମ ତାହା ରାମ ନାହିଁ। ଯୋଉଠି କାମ ସେଠି ରାମ କେବେ ପ୍ରବେଶ କରନ୍ତି ନାହିଁ। ଆଉ ଯାହା ରାମ ତାହା ନାହିଁ କାମ। ତୁଳସୀ କବୁହୁ କି ହୋଇ ସକହିଁ ରବି ରଜନୀ ଏକ ଠାମ। ତୁଳସୀ ଦାସ କହିଲେ କେବେ ରାତି ଦିନ ଏକାଠି ହୁଅନ୍ତି ନାହିଁ, ସେଭଳି ରାମ ଆଉ କାମ କେବେ ଏକାଠି ହେଇପାରିବେନି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏ ଛଅଟା ପରିବାର ଯଦି ଅନୁକୂଳ ହେଲା ତାହେଲେ ଆପଣ ସୁଖରେ ରହିବେ। କିନ୍ତୁ ମନୁଙ୍କର ସବୁଯାକ ଥିଲା, କିନ୍ତୁ ତଥାପି ଏ ଛଅଟା କଥା ହେଲେ ଯଦି ସୁଖ, ତାହେଲେ ମନୁଙ୍କର ଲେଖା ଅଛି ହୃଦୟ ବହୁତ ଦୁଃଖ ଲାଗ ଭବନ ବସତ ବା ଚୌଥପନ। ଅଥଚ ହୃଦୟ ବହୁତ ଦୁଃଖ ଲାଗ ବା ଜନ୍ମ ଗୟୁ ହରି ଭଗତି ବିନୁ। ଭକ୍ତି ବିନା ମୋର ଜୀବନ ପଳେଇଲା। ହରିଙ୍କୁ ପୂଜା କରୁଛନ୍ତି କିନ୍ତୁ ବୈରାଗ୍ୟ ଜନିତ ଭକ୍ତି ନାହିଁ, କେବଳ ସତ୍ତାରେ ରହିକିରି ଭଗବାନଙ୍କୁ ପୂଜା କରୁଛନ୍ତି, ରାଜସତ୍ତା। ଅଥଚ ସତ୍ତାରେ ରହିକିରି ସତ୍ୟର ଅନୁସନ୍ଧାନ କେବେ କରିହବନି। ଏକରେ ସତ୍ତା ଛାଡ଼ନ୍ତୁ, ନହେଲେ ସତ୍ୟକୁ ଛାଡ଼ନ୍ତୁ। ତେଣୁ ସତ ଯୋଉଠି ରହିବେ, ସତ୍ତାର ଲାଳସା ରହିବ ନାହିଁ ସେଇଠି, କିଛି କାମନା ବାସନା ସବୁ ଧୂଳିସାତ ହେଇଯିବ। ଆମର ସେଥିପାଇଁ କି ଭାବ ଭାଇ ଭକ୍ତି ଅଛି, ଆମେ ତ ଗୋଟେ ସତ୍ତାରେ କିଛି ଚାହିଁକିରି ମହାପ୍ରଭୁଙ୍କୁ ପ୍ରେମ କରୁଛୁ। ତେଣୁକରି ଆଜି ମନୁ କହିଲେ ବହୁତ ଦୁଃଖ ଲାଗୁଛି ମତେ, କଣ କରିବି? ତୁରନ୍ତ ଯେତେବେଳେ ମନରେ ଏତେ ବ୍ୟାକୁଳତା ଆସିଗଲା, ସତ କଥା ଆଜ୍ଞା, ବାର୍ଦ୍ଧକ୍ୟ ଅବସ୍ଥାରେ ବୈରାଗ୍ୟ ଉପୁଜିଗଲା ତାଙ୍କର। କାରଣ ପୂର୍ବରୁ ଯାହାର ଜୀବନ ସଂସାରକୁ ଶିଖେଇ ଦେଲେ, ଯିଏ ଯୁବକ ଅବସ୍ଥାରେ ଧର୍ମର ଆଚରଣରେ ନିପୁଣ ହୋଇଥାଏ, ଧର୍ମର ଆଚରଣରେ ଚାଲିଥାଏ ଜୀବନ ସାରା, ବାର୍ଦ୍ଧକ୍ୟ ଆସୁ ଆସୁ ଚତୁର୍ଥ ଅବସ୍ଥାରେ ତାର ବୈରାଗ୍ୟ ଜନ୍ମ ହେଇଯିବ। ସେଥିପାଇଁ ଆମର ଚତୁର୍ଥ ଅବସ୍ଥା ଆସିଲେ ବି ବୈରାଗ୍ୟ ଆସୁନା, କୋଉ ପଦାର୍ଥରୁ ବି ମଧ୍ୟ ବିତୃଷ୍ଣା ଆସୁନା। ଆମେ ତ ଗୋଟେ ଭାବି ଦେଇଛନ୍ତି, ଆଉ ଭାଗବତର କଥା ଶୁଣୁଥିଲେ ଅଜାମିଳ ମହାପାପୀ ନାରାୟଣ ବୋଲି ଡାକିଦେଲା, ଉଦ୍ଧାର ହେଇଗଲା। ଆଉ ଆମେ ହେଲେ ଡାକିଦେବା, ଉଦ୍ଧାର ହେଇଯିବ। ଆରେ ନାରାୟଣ ଆସିଲେ ତ ଅନ୍ତିମ ବେଳକୁ ଡାକିଦେବା ତ ସତ୍ୟ, ପୁଅ ନାଁ ଦେଇଥିବା, କିନ୍ତୁ ହବନି। ଜଂ ଜଂ ସ୍ମରନ୍ ଭାବ ତ୍ୟଜତ୍ୟନ୍ତେ କଳେବରମ୍ ତಂ ତଥୈବେତି କୌନ୍ତେୟ ସଦା ତଦଭାବ ଭାବିତଃ। ଆରେ ତୁ କି ନାରାୟଣକୁ ଡାକି ଉଦ୍ଧାର ହେଇଯିବ ବୋଲି ଭାବିଛୁ?
ଯଂ ଯଂ ସ୍ମରନ୍ ଭାବ ତ୍ୟଜତନ୍ତେ କଳେବରಂ। ଯୋଉ ଯୋଉ ଭଳି ଭାବନା ନେଇକିରି ତୁ ସଂସାରରେ ଥିବୁ, ଅନ୍ତିମରେ ସେଇ ଭାବନା ହିଁ ପଡ଼ିବ। ମୁଁ ଦେଖିଛି ନିଜେ ଆଜ୍ଞା, ଗୋଟେ ବୁଢ଼ୀଟେ ପଡ଼ିଥିଲା ରୋଗ ଶଯ୍ୟାରେ, ମରିଯିବ, ଖୁବ କମ ସମୟରେ ମରିଗଲେ ବି ସିଏ। କିନ୍ତୁ ସେଇ ସମୟରେ ବି ପିଲାମାନଙ୍କୁ କହିଲେନି, ପିଲେରେ ରଘୁନାଥଙ୍କର ଟିକେ ଫଟୋଟା ଦେଖେଇ ଦିଅ, ଦେଖିକିରି ହେଲେ ମରିଯିବ। କହିଲେନି ଟିକେ ନିର୍ମାଲ୍ୟ ଦିଅ କି ଗଙ୍ଗା ଜଳ ଦିଅ, ମୋ ଜୀବନ ଛାଡ଼ିଯାଉ। ଓଲଟି କହିଲେ, ପୁଅରେ ମୋ ନାତୁଣୀଟା କୋଉଠି ଆଣୁନୁ, ଟିକେ ଦେଖିକିରି ପ୍ରାଣ ଛାଡ଼ିବି। ବୋଲ ସିଆବର ରାମଚନ୍ଦ୍ର। ଆରେ ମୂର୍ଖ, ବିଷୟ ଜୀବକୁ ଦେଖି ଦେଖିକିରି ପ୍ରାଣ ଶଯ୍ୟା, ଏବେ ମୃତ୍ୟୁ ଶଯ୍ୟାରେ ସେଇ ପୁଣି ବିଷୟକୁ ଚିନ୍ତା କରି ଛାଡୁଛନ୍ତି ଆଜ୍ଞା। ତେଣୁକରି ଯୋଉ ଯୋଉ ଅନ୍ତେ ଯା ମତି ସା ଗତି, ଯୋଉ ଭଳି ଭାବରେ ଅନ୍ତିମରେ ମତି ଥିବ ଗତି ବି ମିଳିଯିବ। ତେଣୁ ଏବେଠୁ ପ୍ରାକ୍ଟିସ କରନ୍ତୁ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ପାର୍ଥାନ ଅନୁଚିନ୍ତୟତି। ହେ ପାର୍ଥ, ଆଜିର ଅନୁଚିନ୍ତା ହେ ଅର୍ଜୁନ ଅଭ୍ୟାସ କରେ ମତେ ପାଇବା ପାଇଁ। କାହିଁ ଆମର କିଛି ଅଭ୍ୟାସ ଅଛି? ଗୋଟେ ମାଳ ଭଜନ କରୁ କରୁ ମାଳ ଜପ ଜପୁ ମେରୁଟାକୁ ଚିପୁଛନ୍ତି, କେତେ ବାଟ ଅଛି ଆଉ ହଉଛି କି ନାଇଁ? କେତେ ବାଟ ଅଛି, ଜଲ୍ଦି ଜଲ୍ଦି ଯିବି। ଧନ୍ୟ ଭାଇ, ଭଗବାନ ବି ହସୁଥିବେ, କି ମାଳା ଧରିଲା ଭାଇ, ମତେ ବି ମାଲାମାଲ କରିଦେଲା। ଏମିତି କରନ୍ତୁନି କେବେ। ଯେତିକି କିଛି କାମ ବିଗିଡ଼ି ଯିବନି, ପୁରା କରିକିରି ଗଲେ କିଛି କାମ। ଆମେ ଖାଲି ଆମର ମନର ବ୍ୟଗ୍ରତା। ତେଣୁ ବ୍ୟଗ୍ର ଚିତ୍ତ ହତୋ ଜପ। ସେଥିପାଇଁ ଶାସ୍ତ୍ରକାର କହୁଛନ୍ତି ବ୍ୟଗ୍ର ଚିତ୍ତରେ ଜପ କରିବା ହତ ହେଇଗଲା। 98 କରିଥିବେ, 2ଟା ବେଳକୁ ବି ଯଦି ବ୍ୟଗ୍ର ହେଇଗଲା, ସବୁ ଯାକ ମାଳର ଜପ ନଷ୍ଟ ହେଇଗଲା। ପ୍ରମାଦେନ ସୁତମ ଜ୍ଞାନମ, ପ୍ରମାଦେନ ସୁତମ। ପ୍ରମାଦରେ ଯଦି ଶ୍ରବଣ ହତ, ଶ୍ରବଣକୁ ହତ ହେଇଯିବ, ନଷ୍ଟ ହେଇଯିବ। ପ୍ରମାଦରେ ବସିକି ଶୁଣିବା ନୁହଁ, ନିଶ୍ଚିନ୍ତ ଏକଦମ ଧ୍ୟାନରେ ବସି ଯେତିକି 2 ଘଣ୍ଟା ଘଣ୍ଟେ ଶୁଣିବା। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମନଙ୍କର ଏ ପ୍ରକାର ଭାବ ଆସିଲା। ଆଉ ଯେତେବେଳେ ଭାବ ଆସିଲା, ସାଙ୍ଗେ ସାଙ୍ଗେ ଯାହାଟା ଭାବ ଆସିଲା ତାହା ସାଙ୍ଗେ ସାଙ୍ଗେ କାମରେ କରିବାକୁ ପଡ଼ିବ। ଯାହା ଆପଣଙ୍କର ପୁଣ୍ୟ କାମ ଆସୁଛି ତୁରନ୍ତ କରିଦିଅନ୍ତୁ ବୋଲି ଉପଦେଶ ଦିଆଗଲା। ତେଣୁ ସାଙ୍ଗେ ସାଙ୍ଗେ ହୋଇନ ବିଷୟ ବିରାଗ, ବିରାଗ ବୈରାଗ୍ୟ ଆସୁନି ମୋ ପାଖରେ। ସାଙ୍ଗେ ସାଙ୍ଗେ ପୁଅକୁ ଡାକିଲେ, ପୁଅକୁ ଡାକିଲେ, ରାଜ୍ୟଭାର ଦେଇଦେଲେ। ବରବସନୂପ ବରବସନୂପ ସୁତହିଁ ରାଜସୁତହିଁ ଦୀନା, ବରବସ ରାଜ ସୁତହିଁ ନୃପ ଦୀନା, ଆଉ ନାରୀ ସମେତ ଗବନ ବନ କିହ୍ନା। ଓହୋ, ବରବସ ମାନେ ଜବରଦସ୍ତ। ମନରେ କେବେ ହେଲେ ସହଜ ଉପାୟରେ ବୈରାଗ୍ୟ ଆସିବ ନା, କେବେ ଆସିବନି। କାହିଁକି ଆସିବନି? ବୈରାଗ୍ୟ ଆସିଥିବ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ନାଶାତ୍ ବୁଦ୍ଧି ନାଶାତ୍ ପ୍ରଣଶ୍ୟତି, ନଷ୍ଟ ହେଇଯିବ। ବିଷୟକୁ ଆଲିଙ୍ଗନ କରିଦେଲା, ଦେଖିଦେଲା ମାନେ ପୁଣି ବିଷୟ ଆସିଯିବ ପାଖକୁ, କି ବୈରାଗ୍ୟ ଆସିବ? ସେଥିପାଇଁ ତୁରନ୍ତ ବୈରାଗ୍ୟ ଆସିଗଲା ମାନଙ୍କର। ଆଉ ସାଙ୍ଗେ ସାଙ୍ଗେ ପୁଅକୁ ଡାକିଲେ, ମାନେ ପୁଣ୍ୟ ଫଳକୁ ଡେରି କରନ୍ତୁ ନାହିଁ, ପୁଣ୍ୟ କର୍ମ ଭଲ ବିଚାର ଆସୁଛି ତୁରନ୍ତ କରିଦିଅନ୍ତୁ। ଯୁଧିଷ୍ଠିର ମହାରାଜ ବସିଥିଲେ, ମିଟିଂ କରୁଥିଲେ, ରାଜସୂୟ ଯଜ୍ଞ କେମିତି ହବ, କେମିତି ଗୋଟେ ଯଜ୍ଞ ହବ, ମିଟିଂ ହଉଛି ନା। ଯେମିତି ଏବେ ଧବଳେଶ୍ୱରରେ ଯଜ୍ଞ ହବ, ବହୁତ ଯାଇକି ମିଟିଂ କରୁଛନ୍ତି, ସେମିତି ଯଜ୍ଞରେ ମିଟିଂ ହବ ବାରମ୍ବାର। ତୁଆ ଯୁଧିଷ୍ଠିର ବସି ପାଞ୍ଚ ଭାଇ ସହିତ ମିଟିଂ କରୁଥିଲେ। ଜଣେ ବ୍ରାହ୍ମଣ ଆସିଲେ, ଭଗବାନ ଭିକ୍ଷାଂ ଦେଇ, ଝିଅଟା ବାହାର କରୁଛି ମହାରାଜ, କିଛି ମିଳୁ। ଯୁଧିଷ୍ଠିର କହିଲେ ମିଟିଂ ଚାଲିଛି, ପଛେ ମୁଁ ଦେବି। ତ ସେ ପଳେଇଲେ, ପଛେ ନେବି ବୋଲି। ରଜା କହିଦେଲେଣି ମାନେ ମିଳିବ। ଆଉ ଚିଫ ମିନିଷ୍ଟର ଯଦି କହିଦେବେ ଯା କାଲି କାଲି ଚାକିରି ଦେବି, ଆପଣ ବି ଖୁସି, ସିଏ ବି ଖୁସି, ପଳେଇଲା ବୋଲି। ତ ଇଏ ପଳେଇଲେ। ପଳେଇଲା ପରେ ଭୀମ ବସିଥିଲେ ସଭାରେ, ଉଠିକିରି ନାଗରା ବଜେଇଲେ, ବିଜୟ ନାଗରା ଯୋଉଟା ବଜାନ୍ତିନି ନାଗରା ବଜେଇଲେ। ଯୁଧିଷ୍ଠିର କହିଲେ, ଆରେ କୋଉ କ୍ରୀଡ଼ା ଜିତିକିରି କିଏ ଆସିଲେ ନା ଭୋଟରେ ଜିତିଲା, ନାଗରା ବିଜୟ, ବିଜୟ କ୍ରୀଡ଼ା ତ ଇଏ ନାହିଁ, କିଛି ତ ବିଜୟ ଘୋଷଣା ହେଇନି, ନାଗରା କାହିଁ ବଜାଉଛୁ?
ନା ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ମୋ ଭାଇ ଯୁଧିଷ୍ଠିର ଧର୍ମରାଜ ବୋଲି, ଆଜି ମୁଁ ଜାଣିଦେଲି ମୋ ଭାଇ ମୃତ୍ୟୁଞ୍ଜୟ ବୋଲି। ମୃତ୍ୟୁଞ୍ଜୟ ନା ହଁ, କାଲିକି ଆସିବାକୁ କହିଲେ ଆପଣ ତାକୁ, ତ କାଲି 24 ଘଣ୍ଟା ପର୍ଯ୍ୟନ୍ତ ମୃତ୍ୟୁ ଆପଣଙ୍କୁ ଛୁଇଁ ପାରିବନି, ମୃତ୍ୟୁଞ୍ଜୟ। ଆରେ କେତେ ବଡ଼ କଥା ଶିକ୍ଷା ଦେଲୁ ଭୀମ। ନିଶ୍ୱାସେ ନୈବ ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। ନିଶ୍ୱାସ ଯାଇଛି ଫେରିବ କି ନାହିଁ, ଭିତରକୁ ଯାଇଛି ବାହାରକୁ ବାହାରିବ ନାହିଁ। ନିଶ୍ୱାସେ ନୈବ ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। କଦା ଯଦି ରୁଦ୍ଧ ହେଇଗଲା ତାର ଭବିଷ୍ୟ କିଛି ଜ୍ଞାନ ନାହିଁ ଆପଣଙ୍କ ପାଖରେ। ମୁଁ କ'ଣ କାଲିକି କେମିତି ଦେବି ବୋଲି ଭାବିଲି, କେତେ ବଡ଼ ଜ୍ଞାନ ଦେଲୁ। ଆସେ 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 ଦେଇଦେଲେ। ତାମାନେ ଯାହା ଦେବାକୁ ଇଚ୍ଛା କରୁଛନ୍ତି ତୁରନ୍ତ ଦେଇଦିଅନ୍ତୁ। କାଲିକି କହିଲା ବେଳକୁ ଏ ମନ ବଦଳି ଯାଇଥାଇପାରେ, ବଦଳି ଯାଇଥାଏ। ଆଉ କର୍ଣ୍ଣଙ୍କଠୁ ଶିଖିବାକୁ ମିଳିଲା ସେଇ ମହାଭାରତରୁ ହିଁ। ଏକ ପକ୍ଷରେ ଯୁଧିଷ୍ଠିର, ଏକ ପକ୍ଷରେ କର୍ଣ୍ଣ। କର୍ଣ୍ଣ ବି ବସିଥିଲେ, ବୁଲି ବୁଲି ଜଣେ ବ୍ରାହ୍ମଣ ଆସିଲେ, କହିଲେ ମତେ କିଛି ଭିକ୍ଷା ମିଳୁ। ସାଙ୍ଗେ ସାଙ୍ଗେ ବାଁ ହାତରେ ସ୍ୱର୍ଣ୍ଣ ମୁଦ୍ରାଟା ବଢ଼େଇ ଦେଲେ, ମାଳ ବସିକିରି ଜପୁଥିଲେ। ବ୍ରାହ୍ମଣ କହିଲେ ଆପଣ ଏଡ଼େ ବଡ଼ ରଜା, ସ୍ୱର୍ଣ୍ଣ ଦାନୀ, ବଡ଼ ବଡ଼ ଦାନ କରୁଛନ୍ତି, ଆପଣ ବିଧି ଜଣା ନାହିଁ କି? ବ୍ରାହ୍ମଣ ହାତକୁ ବାଁ ହାତରେ ଦଉଛନ୍ତି ବ୍ରାହ୍ମଣକୁ। ହସିଦେଲେ, କହିଲେ ବ୍ରାହ୍ମଣ ଦେବତା, ବାଁ ହାତକୁ ଡାହାଣ ହାତକୁ ବଦଳେଇକିରି ଦେଲା ବେଳକୁ ଯଦି ମୋ ମନ ବଦଳିଯିବ କ'ଣ ନବ? ନେଇଯାଅ ଯାହା ନେବା କଥା। ବାମ ହାତରୁ ଡାହାଣ ହାତକୁ ବଦଳେଇଲା ବେଳକୁ ମନ ଠିକ ରହିବନି ଆଜ୍ଞା? ହଁ, ପଛେ ଦେବା ବୋଲି କହିବେ। ଆରେ ଗୋଟେ ସେଟ୍ କୃପଣ ସେଟ୍ ଥିଲା, କେବେ ଦଉନାହାନ୍ତି, କୃପଣଟା କୃପଣଟା ସମସ୍ତେ କହିଲେ। ତ ଗୋଟେ ରୂପା ଟଙ୍କାଟେ, ସେତେବେଳେ ରୂପା ଟଙ୍କା ଚାଲୁଥିଲା, ଧରିକିରି ଗଲା ଗଣେଶ ମନ୍ଦିରରେ ପକେଇ ଦେଇକି ଗଲେ। ଗଲା ବେଳକୁ କହିଲା ସମସ୍ତେ ନିନ୍ଦା କରୁଛନ୍ତି କାହିଁ, ସବୁ ଲୋକ ଆଜି ସଂକ୍ରାନ୍ତି ଧାଡ଼ିରେ ଠିଆ ହେଇଛନ୍ତି, ତାଙ୍କ ଆଖିରେ ଏକା ପେଡ଼ିରେ ପକେଇଦେଲି। ତ ଗଲା ବେଳକୁ ଲାଇନରେ ଠିଆ ହେଇ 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 ଗଲା, ଖୋଲିଲା ବେଳକୁ ଝାଳ ହେଇଯାଇଛି। କହିଲା ଭାଇ ମୁଁ ତ ଦେଇଥିଲି, କିନ୍ତୁ ଏ ଟଙ୍କା କାନ୍ଦୁଛି ଦେଖ, ମତେ ଛାଡ଼ିକିରି ଯିବାକୁ ରାଜି ନାହିଁ, ପକେଟରେ ପକେଇକି ପଳେଇଲା। ସେଇଭଳି ନାହିଁ, ସେଇଭଳି କୃପଣ ନାହିଁ। ମହାପ୍ରଭୁଙ୍କୁ ଆମେ ଦେବା ପାଇଁ ତ କେତେ ମାନସିକ କରୁଛନ୍ତି ଆଜ୍ଞା। ଆମେ ବୁଢ଼ା ହେଇକିରି, ପୁଅ ବୁଢ଼ା ହେଇକିରି ମରିଯାଉଛି, ମାନସିକ ବାଟେ ମାନସିକ ରହୁଛି। ସେମିତି କରନ୍ତୁନି କେବେ, ଯାହା କରିବା କଥା ତୁରନ୍ତ କରନ୍ତୁ। ଆରେ ସେଇ କଥା କ'ଣ, ଏତେ ବଡ଼ ଗୋଟେ କଞ୍ଜୁସ ଥିଲା, କହିଲା ପ୍ରଭୁ 5000 ଯଦି ଆଜି ମୋର ଲାଭ ହବ ବେପାରରେ, ମୁଁ ଆପଣଙ୍କୁ ନିଶ୍ଚିତ 500 ଟଙ୍କା ଦେବି। ମିଳିଗଲା 500 ଟଙ୍କା ଲାଭରେ। ଭଗବାନଙ୍କ ପାଖକୁ ଗଲା, କହିଲା ପ୍ରଭୁ 500 ଟଙ୍କା କ'ଣ ଖାଲି ଦେବି, ମୁଁ ସବୁ ଦେଇଦେବି ପ୍ରଭୁ, କିନ୍ତୁ ମୋର ଗୋଟେ ଇଚ୍ଛା, ମୁଁ ଏ 5000 ଲାଭ ପ୍ରଥମ ମାସରେ ଦେଇଦେବି, କିନ୍ତୁ ପ୍ରଭୁ ହେ ଉପରବାଲା ମୁଁ 5000 ଯାକ ଟଙ୍କା ଫିଙ୍ଗିବି, ଯାହା ରହିଲା ଉପରେ ଆପଣଙ୍କର, ଯାହା ତଳକୁ ପଡ଼ିଗଲା ମୋର। ବୋଲ ସିଆବର ରାମଚନ୍ଦ୍ର କି। ଏଇଭଳି ଦାନୀ ଆମେ ଅଛନ୍ତି ଆଜ୍ଞା, ବହୁତ ଭଗବାନ ମାନସିକ ବାଲା। ସେମିତି ନାହିଁ, ଯାହା କରୁଛନ୍ତି ମନଙ୍କର ଆଜି ବୈରାଗ୍ୟ ଆସିଗଲା, ପୁଅଙ୍କୁ ଡାକିଲେ। ତେଣୁ ବର ବସରାଜ ନୃପହିଁ ସୁତ ଦୀନ ନାରୀ ସମେତ ଗମନ ବନ କୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲ ସୀତାପତି ରାମଚନ୍ଦ୍ର ଭଗବାନ କି ତେଣୁ ଜବରଦସ୍ତି ପୁଅକୁ ଡାକିଲେ ଆଉ ରାଜ୍ୟ ଭାର ଲେଖିଦେଲେ।
ଜୟ।
ସତ କଥା ଆଜ୍ଞା, ସମୟ ଅନୁଯାୟୀ ପୁଅକୁ ଭାର ଦେଇ ଦିଅନ୍ତୁ, ନହେଲେ ଜବରଦସ୍ତି ଭାର ନେଇଯିବା ପାଇଁ ବି ପ୍ରୟାସ କରିବେ ନିଶ୍ଚିତ ଭାବରେ। ତେଣୁ ସମୟ ଥାଉ ଥାଉ ଭାର ସମର୍ପଣ କରିକିରି ଲାଗିଯାଆନ୍ତୁ ନିଜକୁ ସମର୍ପଣ କରିବାରେ। ଭୋଗକୁ ଦେଇ ଦିଅନ୍ତୁ ଭାର, ଭଗବାନଙ୍କ ଠେ ଲାଗିଯାଆନ୍ତୁ। ଏହି ହେଉଛି ପ୍ରେରଣା। ଦେଇଦେଲେ, ବଣକୁ ପଳେଇଲେ, ସ୍ତ୍ରୀଙ୍କୁ ନେଇକିରି ସାଙ୍ଗରେ ଗଲେ। କାରଣ ପତ୍ନୀଙ୍କୁ ନେଇକିରି ଯିବାର ଜଙ୍ଗଲକୁ ତପସ୍ୟା କରିବାର ବି ଶାସ୍ତ୍ରକାର କହୁଛନ୍ତି, ପୁତ୍ର ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁଅ ପାଖରେ ରହିବାକୁ ଯଦି ଚାହିଁଲା ରହିଲା, ନାଇଁ ଯଦି ପତି ସାଙ୍ଗରେ ଯାଇକିରି ତପସ୍ୟା କରିବାକୁ ଇଚ୍ଛା ହେଲା ଯାଇକିରି ତପସ୍ୟା କଲା। ଦି ଜଣ ଯାକ ରାଜରାଣୀ ପଳେଇଲେ ଆଜ୍ଞା ଜଙ୍ଗଲକୁ। ଜଙ୍ଗଲକୁ ପଳେଇଲେ ଆଉ ଯାଇକିରି କ'ଣ କଲେ? ତପସ୍ୟା କଲେ। ତପସ୍ୟାର ପ୍ରଥମ ପାହାଚ ହେଉଛି ଖାଦ୍ୟକୁ ଛାଡ଼ିବା।
ଆମେ ତପସ୍ୟା କରୁଛନ୍ତି ଖାଦ୍ୟ ଖାଇକିରି। ଏକାଦଶୀ ଗୋଟେ ତପସ୍ୟାର ଦିନ, ସେଦିନ 11 ଥର ଖାଉଛନ୍ତି। କି ତପସ୍ୟା ହବ ସେଥିରେ ଏକାଦଶୀରେ? ସଂକ୍ରାନ୍ତିରେ ତପସ୍ୟାର ଦିନ, ସେଇଦିନ ତପସ୍ୟା। ସକାଳୁ ଉଠି ମହାପ୍ରଭୁଙ୍କୁ ସେବା ପୂଜା ଅର୍ଚ୍ଚନା ସବୁ କରିବେ, କିନ୍ତୁ ଭୋଜନ କଲାବେଳକୁ ଗ୍ରାସ କରି ଆଉ ସନ୍ଧ୍ୟାବେଳେ କିଛି କରିବେ ସେମିତି କରନ୍ତୁନି। ବ୍ରତରେ ନିୟମ ହେଉଛି ସେ କେତେ ଗୁଡ଼ାଏ ଆସକୃତ ଜଳପାନଞ୍ଚ ସକୃତ ତାମ୍ବୂଳ ଭକ୍ଷଣମ୍ ଦିବା ସ୍ୱପ୍ନ ମୈଥୁନಂ ଚ ବ୍ରତାନି ନାଶୟତେ ଧ୍ରୁବಂ। ବ୍ରତ ନଷ୍ଟ ହେଇଯାଏ କେମିତିରେ? ଦିନରେ ଶୋଇଲେ। ଶୋଇବେନି ବ୍ରତ ଦିନ ଦିନରେ ରାମ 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 କରିବେ। ଆଉ ମୈଥୁନ ଅଥଚ ବ୍ରହ୍ମଚର୍ଯ୍ୟ ବ୍ରତ ଭଗ୍ନ କରିବେନି। ଗଲା, ସରିଗଲା, ସେଦିନ ସରିଗଲା ବ୍ରତ। ଆଉ ବାରମ୍ବାର ଖାଇବେନି, ଆଉ ତାମ୍ବୁଳ ନିଶା ଚା ଫା ସବୁ କିଛି ଖାଇବେନି। କିନ୍ତୁ ଆମେ ଭାତ ପାଣି ସବୁ ଛାଡ଼ି ଦଉଛନ୍ତି, ଚାଟା ପିଉଛନ୍ତି, ସେଗୁଡ଼ା ବି କରିବେନି, ଲେଖା ହେଇଛି। କ'ଣ ଗୋଟେ ଦିନ ନ ଖାଇଲେ ହଉନି? ଆମେ ସବୁ ଭୁଲ କରିଦଉଛନ୍ତି। ତେଣୁ ବ୍ରତ କଷ୍ଟ କରି କରୁଛନ୍ତି, କିନ୍ତୁ ନିଶା ଦ୍ରବ୍ୟ ସେବନ କରିଦଉଛନ୍ତି। ତେଣୁକରି ଆଜି ମନୁ ଶତରୂପା ଗଲେ, କଲେ କ'ଣ? ପ୍ରଥମ ପାହାଚ ହଉଛି ତପସ୍ୟାର, ସାଧନାର, ଭଗବାନଙ୍କୁ ପାଇବା ପାଇଁ, ସାଧ୍ୟକୁ ପାଇବା ପାଇଁ। କହିଲେ କର ଆହାର ଶାକ ଫଳ କନ୍ଦା, ଆଉ ସୁମିରହି ବ୍ରହ୍ମ ସଚ୍ଚିଦାନନ୍ଦ। ଆହାର ଶୁଦ୍ଧ ସତଶୁଦ୍ଧି, ଆହାରକୁ ଶୁଦ୍ଧି ରଖିବେ। ସତଶୁଦ୍ଧି ସତଶୁଦ୍ଧି ଧ୍ରୁବ ସ୍ମୃତି, ଶାସ୍ତ୍ର ଭୁଲିଯିବ। ତେଣୁ ଆହାରକୁ ଶୁଦ୍ଧ କରନ୍ତୁ। ଆହାର ଅଶୁଦ୍ଧି ଆହାର ବାଲା ଭଜନରେ ମନ ଲାଗିବନି, ଖାଲି ଫର୍ମାଲିଟି ମେଣ୍ଟେନ୍ କରିବେ, ମନ ଲାଗିବନି ଆଜ୍ଞା। ମନ ଆଉ ମୁଖ ଯୋଉଦିନ ଏକ ହେଇଗଲା, ସେଦିନ ଭଗବାନଙ୍କୁ କଲ୍ୟାଣ କରିବାକୁ ବାଧ୍ୟ ହେଇଯିବେ। ଯେମିତି ସୂର୍ଯ୍ୟ କିରଣ ଚାରିଆଡ଼େ ପଡୁଛି, କିନ୍ତୁ ଲେନ୍ସର ପାଖରେ ପଡ଼ିଲେ ଥିବା ଜିନିଷକୁ ପୋଡ଼ି ଦଉଛି, ସେଇଭଳି ମନ ଆଉ ମୁଖ, ମୁଖରେ ମନ୍ତ୍ର ଆଉ ମନ, ମନ ଆଉ ମନ୍ତ୍ର ଯଦି ଏକ ହେଇଯିବେ, ଆପଣଙ୍କର ଦୁଷ୍କର୍ମକୁ ସବୁ ପୋଡ଼ିଦେବ। ଆମର ତ ମନ୍ତ୍ର ଚାଲୁଛି ମୁଖରେ, ମନ ଚାଲୁଛି ସଂସାରରେ, କିଛି ହଉନି, କିଛି ବି ହଉନି। କାହିଁ କିଛି ହଉଛି କି? କିଛି ହଉନି। ସେଥିପାଇଁ କର ଆହାର ଶାକ ଫଲ କନ୍ଦା, ସୁମିରହି ବ୍ରହ୍ମ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ଘନ ପ୍ରଭୁକୁ ସ୍ମରଣ କଲେ, ଖାଇଲା ପରେ ବି ଅଳ୍ପ ଖାଇଲେ କିନ୍ତୁ ମନ ଚଞ୍ଚଳ ହେଲା। ଫଳମୂଳ ବି ଛାଡ଼ିଦେଲେ ଶେଷକୁ। ଆଉ ଏଇ ବିଧି ବିତେ ବରଷ ଷଠ ସହସ୍ର ବାରି ଆହାର, ସପ୍ତ ସମ୍ବତ ସହସ୍ର ପୁଣି ରହେ ସମୀରି ଆଧାର। ସମୀର ମାନେ ପବନ, ଆଉ ବାରି ମାନେ ପାଣି। ପାଣି ପିଇଲେ 6 ବର୍ଷ, 6000 ବର୍ଷ, 7000 ବର୍ଷ ପିଇଲେ ପବନ, 7 6 13, 5000 ବର୍ଷ ଖାଇଲେ ଫଳମୂଳ। କେତେ ହେଲା? 13 5 18 ନା ନାଇଁ? 18,000 ବର୍ଷ। ସେତିକୁ ବି ଛାଡ଼ିଦେଲେ, ଆଉ କିଛି ବି ଖାଇଲେନି, ପବନ ବି ପିଇଲେନି। ପ୍ରାଣାୟାମକୁ ଆୟତ୍ତ କରିକି 10,000 ବର୍ଷ ଏକ ଗୋଡ଼ରେ ଠିଆ ହେଇକିରି ତପସ୍ୟା କଲେ। କାରଣ ନା ସତ୍ୟ ଯୁଗେ ନରାଣାମ 1 ଲକ୍ଷ ବର୍ଷ ପରମାୟୁ। ସତ୍ୟ ଯୁଗରେ ଲୋକମାନେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ତ୍ରେତା ଯୁଗ ଆସିଲା, ଡାହାଣ ପଟୁ ଗୋଟେ ଶୂନ ଖସିଗଲା, କାଟିଦିଆଲା, 10,000 ବର୍ଷ, 90,000 ଡାଇରେକ୍ଟ ମାଇନସ୍ ହେଲା। ଦ୍ୱାପର ଯୁଗ ଆସିଲା, ଡାହାଣ ପଟୁ ଗୋଟେ ଇଣ୍ଟୁ ପଡ଼ିଗଲା, କଟିଗଲା, ମାନେ 1000, 900 ଡାଇରେକ୍ଟ କଟିଗଲା। ଏବଂ କଳିଯୁଗ ଆସିଲା, ଆଉ ଗୋଟେ ଶୂନ କଟିଗଲା, 100, 900 ଡାଇରେକ୍ଟ କଟିଗଲା। ଆଗକୁ କଳିଯୁଗ ଆସୁଛି, ଆଉ ଗୋଟେ ଶୂନ କଟିଯିବ, 10 ବର୍ଷ ମାତ୍ର ରହିବେ ଆଜ୍ଞା। ଜୀବେମ ଶରଦಂ ଶତାୟୁ। ବେଦ କହୁଛନ୍ତି, ହେ ବତ୍ସ, କଳିଯୁଗରେ ତୁ 100 ବର୍ଷ ବଞ୍ଚେ। ଆମେ 100 ବର୍ଷ ବଞ୍ଚିଲେ? ବଞ୍ଚିଲେ କିଏ ବଞ୍ଚି ଦେଖିଲେ? 100 ବର୍ଷ ବଞ୍ଚିବା ମୁସ୍କିଲ। ଜଣେ ଜଣକୁ ଉଦାହରଣ, ସେ ମିଛରେ ପେପର ବାହାର କରୁଥିବେ, ତମେ ଯାଇ ଦେଖିଛ ତାଙ୍କ ସାର୍ଟିଫିକେଟ କେତେ ଦିନ ମରିଛି, ସେଗୁଡ଼ା 100 ବର୍ଷ ଶତାୟୁଙ୍କର। ଆମ ଘର ପାଖରେ ଜଣେ ଲୋକ ମରିଗଲା, ମୁଁ ଜାଣିଛି ତାଙ୍କୁ ଭଲ ଭାବେ। ମହା ମାନେ କ'ଣ କ'ଣ ରଙ୍ଗ ସବୁ ଥିଲା ମୁଁ ଜାଣିଛି। ପେପର ଯେତେବେଳେ ବାହାରିଲା, ଧନୀ ଲୋକଟେ, ଶତାୟୁଙ୍କର ପରଲୋକ, ବଡ଼ ଧର୍ମପରାୟଣ ବ୍ୟକ୍ତି, ମତେ ଟିକେ ହସ ଲାଗିଲା, ପେପରରେ ବାହାରିଛି ହେଲା, ଏମିତି ବି ବାହାରେ।
ଅସୁବିଧା ନାହିଁ କିଛି। ସେଥିପାଇଁ କହିବାର କଥା ହେଲା, 100 ବର୍ଷ ତୁ ବଞ୍ଚେ, 100 ବର୍ଷ ବଞ୍ଚିବେ କ'ଣ? ଆପଣ ଦେଖନ୍ତୁ, 40 ବର୍ଷରେ ଆପଣଙ୍କୁ ଚାଳିଶା ହେବା କଥା, ଚଷମା ଲାଗିବା କଥା, ଏବେ 20 ବର୍ଷରେ ଲାଗିଗଲା, I side visual କରିଗଲା, କମିଗଲା। 50 ବର୍ଷ ପରେ ଜରା ହେବା କଥା, କାନ ବାଳ ପାଚିବା କଥା, ଏବେ 30 ବର୍ଷରୁ ବି ପାଚିଗଲା। ଆଉ ଡାଇବେଟିସ୍ 60 ବର୍ଷରେ ହେବା କଥା, ମଧୁମେହ, 7 ପ୍ରକାର ମେହ, ଶ୍ୱେତ ମେହ, ମଧୁମେହ ବଡ଼ ଖତରନାକ। ପରିସ୍ରାରେ ଶ୍ୱେତ ବର୍ଣ୍ଣର ମେହ ଯିବା ଆଉ ରକ୍ତରେ ମଧୁ ହେଇଯିବା, ମିଠା ହେଇଯିବା ରକ୍ତଟା, ସେ ହେଉଛି ଖତରନାକ। ଦୁଇଟା ଜାଗାରେ ମୃତ୍ୟୁ ଅଛି। ଏବେ 10 ବର୍ଷର ପିଲାକୁ ବି ଡାଇବେଟିସ୍ ହେଇଗଲା ନା ହଉନି? ଆଉ 100 ବର୍ଷ ପିଲା ବଞ୍ଚିବାର ଆଶୀର୍ବାଦ ଦିଆହେଇଛି, ଅଥଚ ଟାର୍ଗେଟ ଦିଆହେଇଛି କଳିଯୁଗରେ। ଆରେ କ'ଣ ହେଲା ନା 40 ବର୍ଷର ହାର୍ଟ ଆଟାକ୍ କରିଗଲା ଆଜ୍ଞା। ତେଣୁ 100 ବର୍ଷଟା ଯଦି 60 ବର୍ଷ କମିଗଲା, ଆଗକୁ 10 ବର୍ଷ କ'ଣ ବଞ୍ଚିବା ଅସମ୍ଭବ ଭାଇ। ଦେଖନ୍ତୁ, ତେଣୁ କେତେ ସ୍ୱଳ୍ପ ଆୟୁ ହେଇଯାଉଛି। ତେଣୁ ଏବୁଠୁ ଏକା କିଛି କରିନିଅ, ଆଉ କିଛି କରିପାରିବେନି। ସେଥିପାଇଁ ମନୁ ଶତରୂପା କ'ଣ କଲେ ନା ଆହାର କଲେ, ଆଉ 10,000 ବର୍ଷ, 28,000 ବର୍ଷ ତପସ୍ୟା କରିଗଲା ପରେ ଏକନିଷ୍ଠରେ ପ୍ରେମର ଡୋରି ଯେତେବେଳେ ଲାଗିଲା, ଭଗବାନଙ୍କର ମଧ୍ୟ ଆକାଶବାଣୀ କଲେ, କହିଲେ ମାଗୋ ମାଗୋ ବର ଦେ ନ ଭବାନୀ। ଆକାଶବାଣୀ ହେଲା, ମନୁ ଶତରୂପା ବଡ଼ କଷ୍ଟ କଲ, ରାଜ୍ୟ ସୁଖ ଛାଡ଼ିଲ, ସବୁ ସୁଖ ଛାଡ଼ିଲ, ମୋ ପାଖରେ ଆସିକିରି ପହଞ୍ଚିଗଲ, ଭୋଗ ଛାଡ଼ିଲ, ଭଗବାନ ପାଖକୁ ଆସିଲ, କ'ଣ ଚାହୁଁଛ କୁହ? ତ ସିଏ ଆଉ କ'ଣ ମାଗିବେ? ଆଉ କ'ଣ ମାଗିବେ ଭାଇ? ସେ କହିଲେ ଆପଣ ମୋର ପୁଅ ହେଇକିରି ଆସନ୍ତୁ। ବଢିଆ କଥାଟେ ମାଗିଦେଲେ। କହିଲେ ଚା ଦାନୀ ଶିରୋମଣି କୃପା ନିଧି। ଦାନୀ ଶିରୋମଣି, ଗୋଟେ ହଉଛି ଦାନୀ, ଗୋଟେ ହଉଛି ଦାନୀ ଶିରୋମଣି। ଦାନୀ କିଏ? ଯିଏ ଦିଏ, ମାଗିଲେ ଦିଏ ଦାନୀ, ଯିଏ ନ ମାଗିଲେ ବି ଦଉଥାଏ ସେ ହଉଛି ଶିରୋମଣି ଦାନୀର। ଭଗବାନ ପବନ ଆପଣ ମାଗୁନାହାନ୍ତି, ଜଳ ମାଗୁନାହାନ୍ତି, କିରଣ ମାଗୁନାହାନ୍ତି, ଆଲୋକ, କିନ୍ତୁ ବିନା ମାଗିବାରେ ଦଉଛନ୍ତି। ତେଣୁ କୃପା, ସିଏ ଦାନୀ ଶିରୋମଣି। ଗୋଟେ ହେଲା ଏଇଟା ତାଙ୍କର ସ୍ୱଭାବ, ଆଉ କୃପାନିଧି କୃପା କରିବା ହଉଛି ତାଙ୍କର ପ୍ରଭାବ। କୃପା କରିବେ, ନ କୃପା କରିବା ଲୋକକୁ ବି ମଧ୍ୟ। ତେଣୁ ହେ ପ୍ରଭୁ ସ୍ୱଭାବ ବାଲା, ହେ ପ୍ରଭୁ ପ୍ରଭାବ ବାଲା, ଆପଣ ମତେ ଦିଅନ୍ତୁ। ଦେଇପାରିବେ ପ୍ରଭାବରେ, ସ୍ୱଭାବରେ ବି ଦେଇପାରିବେ। କ'ଣ ଦେବି ନା ଚାହଁ ତୁମ ହିଁ ସମାନ ସୁତ, ଆପଣଙ୍କ ଭଳିଆ ଗୋଟେ ପୁଅଟେ ଦିଅନ୍ତୁ। କାହିଁ ଆପଣ ପୁଅ ହେଇକିରି ଆସନ୍ତୁ ବୋଲି ମାଗିଲେନି? ନାଇଁ ନାଇଁ, ମାଗିବାରେ ଭୁଲ ହେଇଯିବ। କାରଣ ମନୁ କହିଲେ ମୁଁ ଗୋଟେ ରାଜ୍ୟର ରାଜା, ଇଏ ବ୍ରହ୍ମାଣ୍ଡର ରାଜା, ବିଶ୍ୱ ବ୍ରହ୍ମାଣ୍ଡର। ତେଣୁ ଗୋଟେ ମହାରାଜାକୁ ଗୋଟେ ରାଜା ଅନୁରୋଧ କରିବ, ଆଦେଶ ଦବନି ଆସ, ଭୁଲ ହେଇଯିବ ମାଗିବା। ପ୍ରଧାନମନ୍ତ୍ରୀ ଆଦେଶ ଦେବେ କି ଅନ୍ୟ ରାଷ୍ଟ୍ରପତିକୁ ଅନୁରୋଧ କରିବେ ନା ଆସନ୍ତୁ ଭାରତକୁ ବୋଲି, ଭୁଲ ହେଇଯିବ। ତେଣୁ ଅନୁରୋଧ କଲେ ଆପଣଙ୍କ ଭଳିଆ ମୋତେ ଗୋଟେ ଦିଅନ୍ତୁ। ଭଗବାନ କହିଲେ ଏବମସ୍ତୁ। ଏଇଟା ଶେଷ ବିଚାର ଆଜିର କଥା। ତେଣୁ କହିଲେ ଏବମସ୍ତୁ, ଯିବି, ମୋ ଭଳିଆ ଗୋଟେ ପୁଅ ଦେବି। ମାଗିଦେଲେ ଯେତେବେଳେ ଅସ୍ତୁ କରିଦେଲେ, କିନ୍ତୁ 2 ସେକେଣ୍ଡ ପରେ ଭାବିଲେ, କହିଲେ ଏକୋହಂ ଦ୍ୱିତୀୟ ନାସ୍ତି ପରମ ସ୍ୱତନ୍ତ୍ର ନ ଶିର ପର କୋଇ। ମୋ ଭଳିଆ ଆଉ କିଏ ନାହିଁ। ଆରେ ସୃଷ୍ଟି ଆପଣଙ୍କର ଭଳିଆ କିଏ ଅଛନ୍ତି କି ଦି ଜଣ? ସୃଷ୍ଟି ଯଦି ଦିଟା ହବ ନାହିଁ, ସ୍ରଷ୍ଟା କେମିତି ଭଳିଆ ହେବେ ଭାଇ? ତେଣୁ ଭଗବାନ ଅଡୁଆରେ ପଡ଼ିଗଲେ। ଆପନ ସରିସ ଖୋଜୁ ମେ ଯାଇ ନୃପ ତବ ତନୟ ହୋବ ମେ I. ମୋ ଭଳିଆ ମୁଁ କୋଉଠି ଖୋଜି ପାରିଲିନି ମନୁ, ମୁଁ ହିଁ ତମର ପୁଅ ହେଇକିରି ଯିବି। ଦେଖନ୍ତୁ, ଭଗବାନଙ୍କୁ ମାଗିବା ଶିଖନ୍ତୁ। ମାଗି ନ ଜାଣିଲେ ପରେ ଦେଲେନି ବୋଲି ଆପଣ ନିନ୍ଦା କରନ୍ତୁନି। ମାଗିବା ଜାଣିବା ହେଲା କଥା। ଜଣେ ରାଷ୍ଟ୍ରପତି ଡିକ୍ଲେୟାର କଲେ, ଯିଏ ଯୋଉଠି ବନ୍ଦୀ ଜେଲରେ ଅଛନ୍ତି ମୁଁ ତାଙ୍କୁ ସବୁ ଦେବି ମାଗଣାରେ। କ'ଣ ହେଲେ ସବୁ ବନ୍ଦୀ ଜେଲ ଭିତରେ ଥିବା ପ୍ରିଜନର ମାନେ ଖୁସି ହେଇଗଲେ। ରାଷ୍ଟ୍ରପତି ଆସିଲେ, ଆସିଲା ପରେ ନମ୍ବର 1 କଏଦୀକୁ ଡାକିଲେ, ତୁ କ'ଣ ଚାହୁଁଛୁ? ନା ଆଜ୍ଞା, ଖାଇବାକୁ ଜେଲରେ ଭଲ ଦଉନାହାନ୍ତି, ବଗଡ଼ା ଚାଉଳ, ମୋତେ ଅରୁଆ ଚାଉଳ ଭାତ ଭଲ ମସୁରୀ ଦାନା ଦିଅନ୍ତୁ, ବାସୁମତୀ ଚାଉଳର ଅର୍ଡ଼ର କରିଦେଲେ। ରାଷ୍ଟ୍ରପତି ଅର୍ଡ଼ର ଚାଉଳ ଗଣ୍ଡେ ମିଳିଲା, ଖାଇଲେ। ଦ୍ୱିତୀୟ କଏଦୀକୁ ଡାକିଲେ, ଆସେ, କ'ଣ ଚାହୁଁଛୁ? ନା ଆଜ୍ଞା, ମୋତେ ଭଲ ବସ୍ତ୍ର ମିଳୁନି, ଭଲ ବସ୍ତ୍ର ଟିକେ ପିନ୍ଧିବାକୁ ଦିଅନ୍ତୁ। ଭଲ ବସ୍ତ୍ର ଅର୍ଡ଼ର ଦେଇଦେଲେ। ତୃତୀୟ ବନ୍ଦୀକୁ ଡାକିଲେ, କହିଲେ ତୁ କ'ଣ ଚାହୁଁଛୁ? କହିଲେ ଅପରାଧ କରି ଆସିଛି ପ୍ରଭୁ, ଆପଣ ରାଷ୍ଟ୍ରପତି ଫାଶୀକୁ ମଧ୍ୟ କ୍ୟାନସଲ କରିଦେବେ ରାଜକ୍ଷମାରେ, ତେଣୁ ମୋତେ ବନ୍ଧନ ଭଲ ଲାଗୁନି ଜେଲ, ମୋତେ ଏଇଠୁ ଖୋଲି ଦିଅନ୍ତୁ। ଖୋଲିଦେଲେ ଆଜ୍ଞା। କିଏ ଚତୁର ଆଜ୍ଞା?
କିଏ ଚତୁର? ଧ୍ୟାନ ଦିଅନ୍ତୁ, ଥାର୍ଡ କଏଦୀ କହିଲେ ଚତୁର। ଆରେ ମୂର୍ଖ, ଯୋଉ ରାଷ୍ଟ୍ରପତିଙ୍କର ଜେଲରୁ ଖଲାସ କରିବା ସାମର୍ଥ୍ୟ, ଖାଇବା ପିନ୍ଧିବା ସୁଖ ମାଗିକି ରହିଗଲୁ, ଆମେ ସେମିତି 2 ନମ୍ବର, 1 ନମ୍ବର, 2 ନମ୍ବର କଏଦୀ ଏ ସଂସାର ଜେଲରେ ପଡ଼ିଛନ୍ତି। ଭଗବାନ ରାଷ୍ଟ୍ର ତ୍ରିଭୁବନ ରାଷ୍ଟ୍ରପତି ପାଖକୁ ଯାଉଛନ୍ତି, ଆଜ୍ଞା ମୋ ପୁଅର ଚାକିରି ହଉଛି, ଖାଇବାକୁ ଖାଇବା ପିନ୍ଧିବାରେ ଲାଗି କଟେଇଦେଲେ ହୋ। କିନ୍ତୁ ଯୋଉ ତ୍ରିଭୁବନ ରାଷ୍ଟ୍ରପତି ସଂସାର ବନ୍ଧନରୁ ମୁକ୍ତି କରିବାର ସାମର୍ଥ୍ୟ, ତାକୁ ଏ ଖାଇବା ପିନ୍ଧିବା ସୁଖ ମାଗିକିରି ଅଟକି ଗଲେ। କେତେ ନିର୍ବୋଧ ଆମେ। କେବେ ବି ମାଗନ୍ତୁନି ଭଗବାନଙ୍କୁ ପାଖକୁ ଯାଇକିରି, ଭଗବାନଙ୍କୁ ହିଁ ମାଗନ୍ତୁ ଯେ ପ୍ରଭୁ ଆପଣ ହିଁ ମୋର ଦରକାର। ଆଉ ସତ କଥା, ଗୋଟେ ସ୍ତ୍ରୀର ସର୍ବସ୍ୱ ହଉଛି ତାର ସ୍ୱାମୀ। ତା ସ୍ୱାମୀକି ଦିନେ କହିବ, ଏ ସମ୍ପତ୍ତି ବାଡ଼ି ସବୁ ଗୁଡ଼ା ତମର, ସ୍ଥାବର ଅସ୍ଥାବର ସବୁ ଯାକ ତମର, ତୋ ନାଁରେ କିଛି ରଖିବିନି, ଦରକାର ନା। ଆଉ କଣ ଦରକାର ନା, ତମେ ମୋର ହେଇକି ରହିଥାଅ। କେଡ଼େ ଚତୁରୀ ସ୍ତ୍ରୀ, ସବୁ ଯାକ ସ୍ୱାମୀକି ଦେଇଦେଲା, ସ୍ୱାମୀକୁ ନିଜର ହେଲା, ବୁଲିବାଲି ସମ୍ପତ୍ତି ଗୁଡାକ କାହାର ହବ ଆଜ୍ଞା? ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ଏ ଜଗତର ସ୍ୱାମୀ ହଉଛନ୍ତି ଭଗବାନ, ସବୁ ତାଙ୍କୁ ଦେଇ ଦିଅନ୍ତୁ, ଆପଣ ହିଁ ମୋର ହେଲା, ତେବେ ଆପଣଙ୍କର ସର୍ବସ୍ୱ ହେଇଗଲା। ଏ ଦେହରେ ହଉଛି, ବିଦେହରେ କାହିଁକି ନ ହବ? ତେଣୁକରି ମନୁ କହିଲେ ଆପଣଙ୍କ ଭଳିଆ ମୋର ଦରକାର। ତ ଭଗବାନ ବାଧ୍ୟ ହେଇଗଲେ, କହିଲେ ମୁଁ ହିଁ ତମର ପୁଅ ହେଇକିରି ଯିବି। କିନ୍ତୁ ଭାବିଲେ, ଆରେ ଏଇ ଲୋକମାନେ, ଏ ଯୋଉ ସଂସାରୀ ଜୀବ, ଏମାନେ ମୋର କଥା ହଉଛି ମାଇକି ବୁଲେଇ ଡାକୁଛୁ, ଟେଣ୍ଟ ଲାଇଟ୍ ପକେଇ ପଙ୍ଖା ଲଗେଇକିରି ବସେଇଲେ ବି ମୋ କଥାକୁ ଆସୁନାହାନ୍ତି। ଟିକେ ବି ଦୁଃଖକୁ ଛାଡ଼ିକିରି ସଂସାରର, ମୁଁ ବୈକୁଣ୍ଠର ସୁଖ ଛାଡ଼ିଦେଇ ଏମାନଙ୍କ ପାଖକୁ କାହିଁକି ଯିବି? କଣ ମୋର ଦରକାର ଅଛି? ୟା ଭାବିକିରି ଚତୁରତା କଲେ, କହିଲେ ୟାଙ୍କୁ ସିନା କହିଦେଲି ମୁଁ ତମର ପୁଅ ହେଇକିରି ଯିବି, ଆଙ୍କର ସ୍ତ୍ରୀକି ଯାଇକିରି ଆଉ ଥରେ କହିବି ତମେ କଣ ମାଗୁନ? ଆଉ ସ୍ତ୍ରୀ ଲୋକ ଟିକେ ଅଲଗା ମାଗିବା ଯେମିତି ଲୋକ ନୁହଁ କି? ଆରେ ଏବେ ବି ଯଦି ସ୍ୱାମୀ ସ୍ତ୍ରୀ ପୂଜା କରୁଥିବେ, ଭଗବାନ ପ୍ରକଟ ହେବେ। ସ୍ୱାମୀ ଯଦି କହିବ ପ୍ରଭୁ, ଭଗବାନ କହିବେ କଣ ମାଗୁଛୁ ବେଟା କହ। ନା ପ୍ରଭୁ କଣ ଦରକାର ମୋର? ଆପଣ ମୋର ଦରକାର, ଆପଣ ହିଁ ମୋ ଦରକାର। ସ୍ତ୍ରୀ ପଚାରିଥିବ, ଆଡ଼େ ଦଉ ଦଉ ପଛୁ ଯ ହେ, କିଛି ମାଗି ଜାଣିନ, ତାଙ୍କୁ ମାଗି କିସ হবে, ତାଙ୍କୁ ଠୁ ମାଗୁନ। ଓହୋ, କେତେ କଣ ମାଗି ଦେଇ ଯିବେ ଆଜ୍ଞା। ସେମିତି ନାହିଁ, ଶତରୂପାଙ୍କ ପାଖକୁ ଆସିଲେ ଆଜ୍ଞା ଚତୁର କରିକିରି ଶିକ୍ଷା ଦେବା ପାଇଁ। ଦେଖନ୍ତୁ ପତି ପତ୍ନୀ କେମିତି ହେବା ଦରକାର, ସେଇଥିପାଇଁ ଦାମ୍ପତ୍ୟ ଜୀବନ, ଗୃହସ୍ଥ ଜୀବନକୁ ଶିକ୍ଷା ଦେଲେ। ଶତରୂପ ହିଁ ବିଲୋକି କର ଜୋରେ, ଆଉ ଦେବୀ ମାଙ୍ଗୋ ବର ଜୋରୁ ଚିତରେ। ହେ ଦେବୀ, ତମର ରୁଚି କଣ କହୁନା? ଶତରୂପା କହିଲେ, ମୋ ପତ୍ନୀ, ମୋ ସ୍ୱାମୀ ମାଗିଦେଲେଣି ଭଗବାନଙ୍କୁ ପୁଅ ହେଇକିରି ଆସ ବୋଲି, ଯଦି ମୁଁ ଆଉ ଥରେ କହିବି ଆପଣ ମୋ ପୁଅ ହେଇକିରି ଆସ ବୋଲି, ଭଗବାନ କହିବେ କେମିତିଆ ପତ୍ନୀ, ପତି ତ ମାଗିଲା ସେଇ ବର, ଆଉ ଥରେ ସେଇଟାକୁ ମାଗୁଛି, ତେଣୁ ପତିର କଥାରେ ବୋଧେ ବିଶ୍ୱାସ ନାହିଁ ଯେ ଆଉ ଥରେ କହୁଛି। ତେଣୁ ପତ୍ନୀର ଯୋଉ ପାତିପତ୍ୟ ଭକ୍ତିଟା ସେଇଟା ନଷ୍ଟ ହେଇଯିବ, ପତି ଭକ୍ତିଟା। ତେଣୁକରି ପତିର କଥାରେ କିଛି ବି କହିଲେନି। କଣ କହିଲେ ଜାଣିଛନ୍ତି? ଆଉ ଥରେ ମୁହଁ ଖୋଲି କହିଲେନି ଆଜ୍ଞା ଯେ ପତିର କଥାରେ ବିଶ୍ୱାସ ନାହିଁ ଯେ ଆଉ ଥରେ ଇଏ ମାଗୁଛି। ତେଣୁ ପତିଙ୍କର ଏଇ ପ୍ରକାର ଅବମାନନା କରିପାରିବେନି, ପାତିପତ୍ୟ ଧର୍ମରୁ ନିବୃତ୍ତି ରହିପାରିବେନି। ହାତ ଯୋଡ଼ିଦେଲେ ଆଉ ମାଗିଲେ ସୁନ୍ଦର ବର। କଣ କହିଲେ? ନାଥ, ହେ ରଘୁନାଥ, ନାଥ ଯୋ ନୃପ ଚତୁର ବର ମାଙ୍ଗା, ସୋବର ମୋହି ଅତି ପ୍ରିୟ ଲାଗା। ହେ ପ୍ରଭୁ, ମୋ ସ୍ୱାମୀ ଯୋଉ ମୋ ବର ଯୋଉ ବରଟା ମାଗିଲେ ନା, ନା ହଁ, ମତେ ସେଇଟା ହିଁ କାହିଁ ବେଶୀ ପ୍ରିୟ ଲାଗୁଛି। ବୋଲ ସିଆବର ରାମଚନ୍ଦ୍ର କି। ଏକା କଥା ହେଲା କି ନାଇଁ ଆଜ୍ଞା? ମୁହଁ ଖୋଲିଲେନି, ସ୍ୱାମୀଙ୍କର ସହିତ ସମର୍ଥନ କଲେ। ବାସ୍ତବିକ ପତ୍ନୀ ହେଉଛି ସିଏ ଯେ ସ୍ୱାମୀର କଥାରେ ସମର୍ଥନ କରିଦିଏ ଭଗବତ ଈଶ୍ୱର ଆରାଧନାରେ। ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନ ଯଦି ପରମାର୍ଥରେ ଏକ ପକ୍ଷ ଏକ ରାସ୍ତାରେ ଯାଏ, ତାହେଲେ ଭଗବାନ ସେଥିରେ ମିଳିଯାଆନ୍ତି। ଏକ ମନ୍ତ୍ର ଜପ କଲେ, ଏକ ଆରାଧ୍ୟଙ୍କୁ ଜପ କଲେ, ଆଉ ବର ବି ଏକ ମାଗିଲେ। ଆମର କଣ ହଉଛି? ଆରାଧନା ବି ଅଲଗା, ମନ୍ତ୍ର ବି ଅଲଗା। ମୁଁ ରାମ ମନ୍ତ୍ର ନେଇଛି, ମୋ ସ୍ତ୍ରୀ ସତ୍ୟ ସାଇ ବାବା ମନ୍ତ୍ର ନେଇଛି, ମାଡ଼ଗୋଳ ହେବ ନାଇଁ। ମନ୍ତ୍ର ଏକ, ଜପ ଏକ, ଆରାଧ୍ୟ ଦେବ ଏକ, ଆରାଧନା ଏକ, ତେବେ ନିଶ୍ଚିତ ଭାବରେ ଭଗବାନ ମିଳିବେ।
ଭଗବାନ ଆଶୀର୍ବାଦ କରିଦେଲେ। ଆଶୀର୍ବାଦ କରିଦେଲେ, କହିଲେ ଯାଅ ଅଯୋଧ୍ୟାରେ ଜନ୍ମ ହୁଅ, ତମର ଭକ୍ତି ଦେଖି ମୁଁ ତମର ପୁଅ ହେଇକରି ଯିବି। ତ ମନୁ ଶତରୂପା ଦଶରଥ କୌଶଲ୍ୟା ହେଇକରି ଆସିଲେ। ଦଶରଥ ଆଉ କୌଶଲ୍ୟା ହେଇକରି ଆସିଲେ। ଅଥଚ ଦାମ୍ପତ୍ୟ ଜୀବନରେ ଭକ୍ତି ମାର୍ଗରେ ପୁନଃ ଆଉ ଥରେ ଭଗବାନଙ୍କୁ ପାଇବା ପାଇଁ ପତି ପତ୍ନୀର ସ୍ୱରୂପ ମିଳିଯାଇପାରେ। ଯଦି କିଛି ଆରାଧନା ବାକି ଅଛି, ଆରାଧ୍ୟଙ୍କୁ ପାଇବାରେ ବିଳମ୍ବ ଅଛି, ପୁଣି ଆଉ ଥରେ ଗୋଟେ ଜନ୍ମର ଚାନ୍ସ ଦିଆଯିବ, ପତି ପତ୍ନୀ ହେଇକରି ଆରାଧନା କରି କରି ଆରାଧ୍ୟକୁ ପାଇଯିବା। ତେଣୁକରି ମନୁ ଶତରୂପା ଜନ୍ମ ହେଲେ ଦଶରଥ କୌଶଲ୍ୟା ହେଇକରି, ଆଉ ଦଶରଥ କୌଶଲ୍ୟା ହେଇକରି ରାମ ଜନ୍ମ ହେଇକରି ଆଗକୁ କେମିତି ଗଲେ, ଆସନ୍ତାକାଲିର 9ଟା ବଜିଗଲା, ଆସନ୍ତାକାଲିର ଚର୍ଚ୍ଚାରେ ଆମେ ଆଣିବା। ହଁ, आरती श्री रामायण जी की, कीरति कलित ललित सिय की। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम
जय जय राम, श्री राम जय राम जय जय राम, श्री राम जय राम जय जय राम।
मुनि जन धन संतन को सर्वस सार अंश सम्मत सबही की।
श्री राम जय राम जय जय राम, श्री राम जय राम जय जय राम।
धावत संतत शंभु भवानी विज्ञानी।
श्री राम जय राम जय जय राम, श्री राम जय राम जय जय राम, जय राम, श्री राम जय राम जय जय राम।
कलिमल हरन रस पीकी, शुभ सिंगार मुक्ति जुवती।
श्री राम जय राम जय जय राम, श्री राम जय राम जय जय राम।
जलन रोग भव मोरी अमीति, तात मात सब विधि तुलसी की। श्री राम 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 हरे हरे, हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे,
हरे राम
सीताराम भगवान की, श्री बालक भगवान की, श्री रघुनाथ भगवान की, श्री जगन्नाथ भगवान की, श्री गोस्वामी पाद की, श्रोता समाज की, गोस्वामी पाद की, श्रोता समाज की।
କଣ ରାତିରେ ନିଦ ବି ତ ହଉନି ନା କଣ ଅସୁବିଧା? ନିଦ ବି ହଉନି, ସେଥିପାଇଁ ଖାଉଥିଲେ।